ईश्वराय विद्महे सत्यदेवाय धीमहि तन्नः सर्वः प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नः सर्वः प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नः सर्वः प्रचोदयात्। ॐ शान्ति शान्ति शान्तिः।
ଓମ୍ ଶ୍ରୀ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି ଓ ବିଲୟର କାରଣ ପରମ ପ୍ରେମମୟ ମହାପ୍ରଭୁଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଶ୍ରୀ ସତ୍ୟସାଇ ଗ୍ରୀଷ୍ମ ଶିକ୍ଷା ଶିବିରର ତୃତୀୟ ପର୍ଯ୍ୟାୟର ତୃତୀୟ ଦିବସର ପ୍ରାତଃ ଅଧିବେଶନରେ ଉପସ୍ଥିତ ସମସ୍ତ ସାଇ ଚରଣାଶ୍ରିତ ଗୁରୁଜନ ଏବଂ ଶ୍ରଦ୍ଧେୟ ବିଦ୍ୟାର୍ଥୀମାନଙ୍କୁ ରାଜ୍ୟ ସଂଗଠନ ତରଫରୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଲେସନ୍ସ ଫ୍ରମ୍ ଭଗବତ ଗୀତା ବା ଭଗବତ ଗୀତାର ଶିକ୍ଷା। ଆଜିର ଏହି ଆଲୋଚନା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ସମର ସାୱାର୍ସ ଇନ୍ ବୃନ୍ଦାବନ 1972ରେ ସଂକଳିତ କରାଯାଇଛି, ସେହି ପୁସ୍ତକର ସପ୍ତମ, ଅଷ୍ଟମ ଓ ନବମ ଅଧ୍ୟାୟ ଉପରେ ଆଧାରିତ। ଏହି ତିନୋଟି ଅଧ୍ୟାୟ ହେଲେ ସପ୍ତମ ଅଧ୍ୟାୟ ପୁରୁଷ ଓ ପ୍ରକୃତି, ଅଷ୍ଟମ ଅଧ୍ୟାୟ ଭଗବତ ଗୀତାରୁ କେତୋଟି ଶିକ୍ଷା ଏବଂ ନବମ ଅଧ୍ୟାୟ ଧ୍ୟାନ ସମ୍ପର୍କରେ। However, in English, it covers four chapters, that is chapter 7 to 8, 10. Chapter 7 is Purusha and Prakriti. Chapter 8 is Lessons from Bhagavad Gita. Chapter 9 is the Path of Bhakti, and chapter 10 is Meditation. English chapters 8 ଆଉ 9 କୁ ଓଡ଼ିଆର ଅନୁବାଦିତ ପୁସ୍ତକ ଅମୃତ ବର୍ଷାରେ ଅଷ୍ଟମ ଅଧ୍ୟାୟରେ ଏକତ୍ର ସମାହିତ କରାଯାଇଛି। ଆଜିର ଏହି ଜ୍ଞାନଗର୍ଭକ ବିଷୟବସ୍ତୁକୁ ବ୍ୟାଖ୍ୟା କରିବା ପାଇଁ ଆମ ପାଖରେ ଯେଉଁ ବକ୍ତା ଉପସ୍ଥିତ ଅଛନ୍ତି, ସେ ଏକାଧାରରେ ଜଣେ ବୈଜ୍ଞାନିକ, ସୁପରିଚାଳକ ଏବଂ ବାଗ୍ମୀ ବକ୍ତା ମଧ୍ୟ। ସେ ସତ୍ୟସାଇ ସଂଗଠନର ମଧୁବେଷ୍ଟନୀରେ ପ୍ରବେଶ କରିଥିଲେ ଜଣେ ବାଳ ବିକାଶ ଛାତ୍ର ଭାବରେ ଏବଂ ସମ୍ପ୍ରତି ରାଜ୍ୟ ଯୁଗ୍ମ ଶିକ୍ଷା ସଂଯୋଜକ ଭାବେ ଦାୟିତ୍ୱ ବହନ କରୁଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ପରିଚିତ ଚେହେରା ପୂଜ୍ୟ ଡକ୍ଟର ଅଶୋକ କୁମାର ହୋତା ଭାଇ। ଅଧିକ ସମୟ ଅପଚୟ ନ କରି ଆସନ୍ତୁ ଆମନ୍ତ୍ରଣ କରିବା ପ୍ରିୟ ଅଶୋକ ଭାଇଙ୍କୁ ଆଜିର ଏହି ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ। ସାଇରାମ ଅଶୋକ ଭାଇ।
ଓମ୍ ଶ୍ରୀ ସାଇରାମ। ପରମ ପ୍ରେମମୟ ଭଗବାନ ବାବାଙ୍କ ଚରଣ କମଳରେ ହୃଦୟର ଶତକୋଟି ପ୍ରଣାମ ଜଣାଇ ଆଜିର ଆଲୋଚନାକୁ ଆଗକୁ ନବା। ଭଗବାନଙ୍କ ପାଦ ପଦ୍ମରେ ଛୋଟ ପ୍ରାର୍ଥନା ଅର୍ପଣ କରି ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ଆଜାନୁବାହୁମ୍ ଅରବିନ୍ଦ ନେତ୍ରମ୍ ଆତ୍ମାଭିରାମಂ ମନସା ସ୍ମରାମି। ଭୂଲୋକ ବୈକୁଣ୍ଠ ପର୍ତ୍ତି ନିବାସಂ ପ୍ରଭୁ ସାଇନାଥಂ ମନସା ସ୍ମରାମି।
ପରମ ପ୍ରେମମୟ ଭଗବାନଙ୍କ ଚରଣ କମଳରେ ହୃଦୟର ଶତକୋଟି ପ୍ରଣାମ। ଏ ବିଭିନ୍ନ ପର୍ଯ୍ୟାୟରେ ସମର କୋର୍ସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଏବଂ ଏଇ ଯୋଉ ତୃତୀୟ ପର୍ଯ୍ୟାୟ ଚାଲିଛି, ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଭାଇମାନଙ୍କୁ ମୋ ହୃଦୟ ଭରା ସାଇରାମ। ଅନେକ ଜ୍ଞାନୀ ଗୁଣୀ ଗୁରୁଜନ ମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି ଆଜ ଅବଜର୍ଭର, ସେମାନଙ୍କ ପାଖରେ ମଧ୍ୟ ମୋ ହୃଦୟ ଭରା ସାଇରାମ। ଯାହା ଆମେ ସୂଚନା ପାଉଥିଲେ, ଯଦିଓ ଆଜିର ବିଷୟବସ୍ତୁର ନାଁ ରଖାଯାଇଛି ଲେସନ୍ସ ଫ୍ରମ ଭଗବତ ଗୀତା, କିନ୍ତୁ ଆମର ଆଲୋଚନା ମୁଖ୍ୟତଃ ଭଗବାନ ବାବା ଏଇ ତିନୋଟି ବା ଚାରୋଟି, ଇଂରାଜୀରେ ଚାରୋଟି ଏବଂ ଓଡ଼ିଆରେ ତିନୋଟି ଚାପ୍ଟର ଭିତରେ ଯାହା କହିଛନ୍ତି ତାହା ଭିତରେ ଆମେ ସୀମିତ ରଖିବା। ସାଇରାମ, ଶବ୍ଦ ଠିକ ଯାଉଛି ତ? Let me confirm.
ଆଜ୍ଞା ଭାଇନା, ପୁରା ପରିଷ୍କାର।
ଓକେ। ଯେତେବେଳେ ମତେ ଶ୍ରଦ୍ଧେୟ ଉମାକାନ୍ତ ପ୍ରଥମେ କହିଲେ ଯେ ଭାଇନା ଆପଣ ଗୋଟେ ବିଷୟବସ୍ତୁ ଆଲୋଚନା କରିବେ, ଏବଂ ସେ ମତେ ଟପିକର ନାଁ ଗୁଡିକ ଗୋଟେ ଗୋଟେ ସିରିୟଲି କହିଲେ। ପ୍ରଥମେ କହିଲେ ବେଦ, ସେଟା ମୋ ଦାନ୍ତରେ ପଶିବନି। ଦ୍ୱିତୀୟରେ କହିଲେ ଉପନିଷଦ। ଆରେ ଉପନିଷଦ ମୁଁ ପଢିନି, ହୁଏତ ଉପନିଷଦ ବାହିନୀ ଭଗବାନଙ୍କର ପଢିଛି, ବଟ ତା ଭିତରେ ଦଖଲ ନାହିଁ। ଯେତେବେଳେ ଗୀତା କହିଲେ ମୁଁ ଟିକେ ମାଡି ବସିଲି, କଣ କି କାରଣ ଗୀତା ଆମେ ପିଲାମାନଙ୍କୁ, ବାଳ ବିକାଶ ପିଲାମାନଙ୍କୁ ଆମର ସିଲାବସରେ 25ଟି ଶ୍ଲୋକ ଅଛି ପଢଉଛେ, ସୋ ଅଳ୍ପ ବହୁତ କିଛି ଧାରଣା ଅଛି, so I can touch it. କିନ୍ତୁ ତା ପରେ ପରେ ସେ ଗୋଟେ ସିଲାବସ ପଠେଇଲେ, ଏଇ ସିଲାବସ ଭିତରେ ଆପଣଙ୍କୁ କହିବାକୁ ପଡିବ। ଦେନ୍ ସେ ସିଲାବସକୁ ମୁଁ ଯେତେବେଳେ ପଢିଲି, ଏବଂ ଆପଣମାନେ ଜାଣିଛନ୍ତି ସେଇ ସିଲାବସଟି ଭଗବାନ ବାବା ନିଜେ ପିଲାମାନଙ୍କୁ କହିଛନ୍ତି ଗ୍ରୀଷ୍ମ ଶିକ୍ଷା ଶିବିର। ନା ଏଇ ଗ୍ରୀଷ୍ମ ଶିକ୍ଷା ଶିବିର ଏବଂ ଭଗବାନ ବାବା ଯୋଉ ସ୍ପିଚ ଦିଅନ୍ତି ତା ଭିତରେ କଣ ଡିଫରେନ୍ସ ରହିଛି? ଏଇ ଯୋଉ ସମର ଆୱାର୍ସରେ ସ୍ୱାମୀ କହୁଥିଲେ, ସ୍ୱାମୀ ସନ୍ଧ୍ୟା ବେଳେ ପିଲାମାନଙ୍କୁ ଆଡ୍ରେସ କରୁଥିଲେ, and that was the summary of the whole day presentations. ପୁରା ଦିନ ଭିତରେ ଯେତେ ଜଣ ବକ୍ତା ବା ଯେତେ ଜଣ ଭାଇ ଭଉଣୀ ମାନେ ଉପସ୍ଥାପନା କରିଥିଲେ ତାକୁ ସ୍ୱାମୀ ସମରାଇଜ କରୁଥିଲେ। ତେଣୁ ଯେତେବେଳେ ମୁଁ ପ୍ରଥମେ ସେ ତିନିଟି ଚାପ୍ଟରକୁ ପଢିଲି, ଗୋଟେ ରାଉଣ୍ଡ ପଢି ଦେଇଗଲି, ମୋ ମୁଣ୍ଡରେ କିଛି ପଶିଲାନି। କାରଣ ଭଗବାନ ବାବା ପ୍ରଥମ ସ୍ପିକର କଣ କହିଥିବେ ସେ ବିଷୟରେ କିଛି କହିଛନ୍ତି, ପୁଣି ଦ୍ୱିତୀୟ ସ୍ପିକର କଣ କହିଲେ ସେଥିରୁ କିଛି କହିଛନ୍ତି। ଏବଂ ସ୍ୱାମୀ ଯେତେବେଳେ ସ୍ପିଚ ଦିଅନ୍ତି, ଆମେ ଅନେକ ସମୟରେ ଅନୁଭବ କରୁ ଯେ ଆରେ ମୋ ମନ କଥା କେମିତି ସ୍ୱାମୀ ଜାଣିଲେ, ମୋ ମନ ଭିତରେ ଯୋଉ ପ୍ରଶ୍ନ ଚାଲୁଥିଲା ସ୍ୱାମୀ ସେଇଆକୁ ହିଁ ଉପସ୍ଥାପନା କଲେ, ସେଇ କଥା କହିଲେ। ତ କଣ ହୁଏ ଯେତେବେଳେ ସ୍ୱାମୀ ତାଙ୍କର ସମ୍ଭାଷଣ ଦିଅନ୍ତି, ସ୍ୱାମୀଙ୍କର ଆଖି ବା ସ୍ୱାମୀଙ୍କର ଦୃଷ୍ଟି ଆଗରେ ବସିଥିବା ହଜାର ହଜାର ଭକ୍ତମାନଙ୍କ ଉପରେ ପଡୁଥାଏ। ସେ ଆମ ହୃଦୟର କଥାକୁ ଜାଣିପାରନ୍ତି। ତେଣୁ ସେ ଗୋଟେ କଥା କହୁଥିବେ, ଦେନ୍ ଦେଖିଲେ ଆରେ ତା ମନ ଭିତରେ ପ୍ରସଙ୍ଗ ଚାଲିଛି, then Swami switch over to that ପ୍ରସଙ୍ଗ। ତ ସେଇଭଳି ଭାବରେ ସ୍ୱାମୀ ହୁଏତ ଅନେକ ସମୟରେ ଆପଣଙ୍କୁ ଲାଗିବ ଯେ ଗୋଟିଏ ପ୍ରୋସେସ ଚାଲିଛି ଏବଂ ତା ଭିତରେ ଡିସକଣ୍ଟିନ୍ୟୁ ହେଇଗଲା, ପୁଣି ଆଉ ଗୋଟେ କଥା ଆରମ୍ଭ। ସୋ ଓଡ଼ିଆ ପଢିଲା ପରେ then I went through English chapters, କାରଣ ଓଡ଼ିଆରେ ମତେ ଆପଣ ଇଂଲିଶ ଏବଂ ଓଡ଼ିଆ ପଢିବେ, ସମ୍ ଲାଇନ୍ସ ଆର୍ ମିସ୍ଡ। ମୁଁ ଜାଣିନି ଅବଶ୍ୟ ସେତେବେଳେ ତେଲୁଗୁରୁ ହୁଏତ ଟ୍ରାନ୍ସଲେସନ ହେଇଥିବ କଣ ହେଇଥିବ। ଇଂରାଜୀରେ କିଛି ଧାଡି ଅଛି ବା ପାରା ଅଛି ଯୋଉଟା ଓଡ଼ିଆରେ ନାହିଁ, ଓଡ଼ିଆରେ ବି କିଛି ଧାଡି ଅଛି ଯାହା ଇଂରାଜୀରେ ନାହିଁ। ସୋ ଦିଟା ଯାକ ପଢିଲା ପରେ then I went at least 3 times ଯେ କଣ ମୁଁ ପିଲାମାନଙ୍କୁ କହିବି ଏବଂ ମୁଁ ଯାହା ତା ଥିରୁ ବୁଝିଛି, ଯାହା ବୁଝିପାରିଲି, ତାକୁ ମୁଁ ଗୋଟିଏ ସିକ୍ୱେନ୍ସରେ ପକେଇବାକୁ ଚେଷ୍ଟା କରିଛି। ଦ୍ୱିତୀୟ କଥା ହେଲା, ମୁଁ ଯେତେବେଳେ ଏଠିକୁ ପଢିଲି ଏବଂ ତା ପୂର୍ବରୁ ଉପନିଷଦ ଉପରେ ଅଛି ଏବଂ ବେଦ ଉପରେ ଅଛି, ସେଗୁଡ଼ିକ ବି ଯେତେବେଳେ ପଢିକିରି ଆସିଲି, ମୁଁ ମୋ ପିଲାଦିନ କଥା ସବୁ ମନେ ପଡିଗଲା। କାରଣ ମତେ ଲାଗିଲା as if I am listening from Professor Vincent Lance. ମୋ ପିଲାଦିନେ ବାଳ ବିକାଶରୁ ମୁଁ ଆସିଲି ସଂଗଠନକୁ ଏବଂ ବୋଧହୁଏ ଯେବେଠାରୁ ମୁଁ ସାଇକ୍ଲିଂ କରିକି ବାହାରକୁ ଯାଇପାରିବାର ବୟସ ହେଲା, ମେ ବି 9th 10th ପଢିଲା ବେଳ ଠାରୁ +3 BSc ସାରିବା ପର୍ଯ୍ୟନ୍ତ, BSc ସାରିଲା ପରେ ମୁଁ MCA କରିବା ପାଇଁ NIT ରାଉରକେଲାକୁ ପଳେଇଲି।
ବଟ୍ ସେଇ ଯୋଉ 10 ବର୍ଷ ସମୟ ହାରାହାରି, ସେ 10 ବର୍ଷ ସମୟ ଭିତରେ କୌଣସି ପ୍ରୋଗ୍ରାମ ନାହିଁ ଯୋଉଠି ପ୍ରଫେସର ଭୀମସେନ ଦାସ ଆସୁଥିବେ ଏବଂ ସେ ଯେତେ ଦୂର ହେଇଥାଉ, 20 kilometre, 25 kilometre, we go on cycling. ଆମେ ସାଇକ୍ଲିଂ କରିକି ପହଞ୍ଚୁଥିଲୁ ଏବଂ ମଉସା ଯାହା କହୁଥିଲେ ତାକୁ ମୁଁ ଲେଖିକି ଆଣୁଥିଲି ଏବଂ ମୋ ସମିତିରେ, ମୋ ଭଜନ ମଣ୍ଡଳୀରେ ମୁଁ ପିଲାମାନଙ୍କୁ କହୁଥିଲି। ଏବଂ ଯେତେବେଳେ ଆକୁ ପଢିଲି, ମତେ ଲାଗିଲା ଯେ ଆଜି I am listening from Professor Bhimsen Das. ଆଜି ହୁଏତ ସମୟ ବଦଳି ଯାଇଛି ନା, ମୁଁ ଆପଣଙ୍କୁ ଦେଖିପାରୁଛି, ହୁଏତ ଆପଣଙ୍କ ପାଖରେ ମୋ ଭିଡିଓ ପହଞ୍ଚୁଥିବ, ବଟ୍ ମୁଁ ଆପଣଙ୍କ ଆଖିକି ଦେଖିପାରୁନି। ଆପଣଙ୍କୁ 25 କିଲୋମିଟର ସାଇକ୍ଲିଂ କରିବାର ଆବଶ୍ୟକତା ନାହିଁ। ଘରେ ବିଛଣାରେ ଆରାମସେ ଗୋଡ ହାତ ଲମ୍ବେଇକିରି ମଧ୍ୟ ଆପଣ ଏ ଆଲୋଚନାକୁ ଶୁଣି ପାରୁଛନ୍ତି। ଟେକ୍ନୋଲୋଜିର ଏଭଳି ଏକ ସ୍ତରରେ ଆମେ ପହଞ୍ଚିଛେ ଏବଂ ଜୀବନ ସେତିକି ଆରାମପ୍ରଦ ହେଇଛି। ତେଣୁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ଭଗବାନଙ୍କର ବାର୍ତ୍ତାକୁ ମୁଁ ଯୋଉଭଳି ଭାବରେ ମୁଁ ଯେତିକି ବୁଝିଛି ଆପଣଙ୍କ ପାଖରେ ରଖିବାକୁ ଚେଷ୍ଟା କରିବି, ତାକୁ ଶୁଣିବେ। ଏବଂ ମୁଁ ଅନେକ ସମୟରେ ଦେଖୁଛି ଯେ ଆପଣମାନେ ଶୁଣୁ ଶୁଣୁ ପ୍ରଶ୍ନ ଲେଖିବା ଆରମ୍ଭ କରିଦଉଛନ୍ତି। ମୁଁ ଏତେ ବିଜ୍ଞ ନୁହେଁ, ପଣ୍ଡିତ ନୁହେଁ, ମୁଁ ଯାହା କହିଲି ସେ 25ଟି ଶ୍ଲୋକ ଭିତରେ ମୋର ଦକ୍ଷତା। ତେଣୁ ଆପଣମାନେ ମୋ କଥାଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏବଂ ଦୁଇଟି ଜିନିଷ ମୁଁ ଅନୁରୋଧ କରିଥିଲି ଚିନ୍ମୟକୁ ଆପଣମାନଙ୍କୁ କହିବା ପାଇଁ। ଗୋଟିଏ ହଉଛି, ଆପଣଙ୍କ ପାଖରେ ଆଜି ଯେତେବେଳେ ବସିଛନ୍ତି, ଭଗବତ ଗୀତା ଆପଣ ଧରିଥିବା ଦରକାର, ପାଖରେ ରଖିଥିବା ଦରକାର ଭଗବତ ଗୀତାର ପୁସ୍ତକକୁ। ଦ୍ୱିତୀୟ ହଉଛି, ଯୋଉ 1972 ସମର ଆୱାର୍ସ ଆମେ ଆଲୋଚନା କରୁଛେ, ତାର କାଗଜ ପ୍ରିଣ୍ଟ ଆଉଟ ଆପଣ ଟିକେ ରଖିଥିବା ଦରକାର ବା ବହି ଯଦି ଅଛି ବହି ଧରିଥିବା ଦରକାର। ତୃତୀୟ ଜିନିଷଟି ହଉଛି ଗୋଟେ ଖାତା ଏବଂ କଲମ। ଯାହା ଯାହା କହୁଥିବେ ଟିକେ ଟିକେ ଶୁଣୁଥିବେ ଏବଂ ଲେଖୁଥିବେ। ମୁଁ ଚାହେଁ ଶୁଣିଲା ବେଳେ ଲେଖନ୍ତୁ, ସୋ that ଆପଣଙ୍କ କାରଣ ଆମ ସବୁ ମନେ ରଖିବା ସମ୍ଭବ ନୁହେଁ। ଏବଂ ମୋର ଆଲୋଚନା ପ୍ରସଙ୍ଗରେ ମୁଁ ଯଦିଓ ଭାଇ କହିଲେ ଜଣେ ବକ୍ତା, ମୁଁ ପ୍ରକୃତରେ ବକ୍ତା ନୁହେଁ। ବକ୍ତା ହେଇଥିଲେ ମୁଁ ପ୍ରଥମ ସେସନରୁ ପଳେଇ ଆସିଥାନ୍ତି, କାରଣ ମତେ ଏତିକି ହଜମ କରିବାକୁ ଏତିକି ସମୟ ଲାଗିଲା। ସୋ ମୁଁ ଟିକେ ଇଣ୍ଟରାକ୍ସନ କରିବାକୁ ଚାହେଁ, ପିଲାମାନଙ୍କ ସହିତ କଥା ହେବା ପାଇଁ ଚାହେଁ, ନହେଲେ ମୁଁ କହିପାରିବିନି। ପୁଣି ଦେଢ ଘଣ୍ଟା ଆଜ୍ଞା, 40 ମିନିଟ ପରେ ମୋ ଭିତରେ ଘଣ୍ଟି ବାଜିବା ହେଇଗଲା ଟାଇମ। ସୋ ଦେଢ ଘଣ୍ଟା କହିବା ମୋ ପାଖରେ ଅସମ୍ଭବ। ତେଣୁ ମୋର ପିଲାମାନଙ୍କୁ ଅନୁରୋଧ, ମୁଁ ଚିନ୍ମୟକୁ କହିଥିଲି, ଚିନ୍ମୟ ମତେ ହାରାହାରି ବୋଧେ 100 ପିଲାଙ୍କର ଲିଷ୍ଟ ପଠେଇଛି ଯୋଉମାନେ ଆଜି ପାର୍ଟିସିପେଟ କରିବା କଥା। ରାଣ୍ଡମଲି ମୁଁ ଯାହାକୁ ଚାହିଁବି ଟିକେ ପଚାରିବି, ସେ ତାକୁ ଟିକେ ତାଙ୍କର ସିଷ୍ଟମକୁ ଅନମ୍ୟୁଟ କରିବେ, କରିକି ମୁଁ ଯୋଉ ପ୍ରଶ୍ନ ପଚାରିବି ତାର ଉତ୍ତର ଦେବେ। So I request all to be attentive, କାରଣ କାହାକୁ କେତେବେଳେ ପ୍ରଶ୍ନ ଯିବ ମୁଁ ଜାଣିନି। ମୋ ଆଖି ଯାଅ ଲିଷ୍ଟ ଉପରେ ପଡିଯିବ, I will ask him, request him to answer the question. ସେଥିପାଇଁ ଟିକେ ମୋ ସହିତ ଆଟେଣ୍ଟିଭ ଥିବେ। ସୋ ବର୍ତ୍ତମାନ ଆମେ ଏତିକି ଇଣ୍ଟ୍ରୋଡକ୍ସନ ସହିତ ବିଷୟବସ୍ତୁ ଭିତରକୁ ଯିବା। ମୁଁ ଯେତେବେଳେ ଏ ବହିଟିକୁ ଅଧ୍ୟୟନ କରିବାକୁ ଚାହିଁଲି ବା ପଢିବାକୁ ଚାହିଁଲି, ଏବଂ ଏ ପଢିଲା ବେଳକୁ ମୁଁ ଗୋଟେ ଜିନିଷ ପାଖରେ ଏଇଠି ଅଟକି ଗଲି। ଆପଣମାନେ ହୁଏତ ଆକୁ ପଢିଥିବେ। ଏଥିରେ ଲେଖା ହେଇଛି ଯେ ମୋର ବିଶ୍ୱାସ ଏପରି କୌଣସି ଭାରତୀୟ ନଥିବେ ଯେ ଭଗବତ ଗୀତା ପଢି ନଥିବେ କିମ୍ବା ଭଗବତ ଗୀତା ବିଷୟରେ ଶୁଣି ନଥିବେ। ଭିଡିଓ ଯାଉଛି?
ଆଜ୍ଞା ଭାଇ।
ହଁ ଭାଇ, ସାଇରାମ।
ତ ଏଇ ଧାଡ଼ିଟିକୁ ମୁଁ ଅଣ୍ଡରଲାଇନ କରିଛି। ମୋର ବିଶ୍ୱାସ ଏପରି କୌଣସି ଭାରତୀୟ ନଥିବେ ଯେ ଭଗବତ ଗୀତା ପଢି ନଥିବେ କିମ୍ବା ଭଗବତ ଗୀତା ବିଷୟରେ ଶୁଣି ନଥିବେ। ଏଇ ଧାଡ଼ିଟି ପଢିଲା ପରେ ମୁଁ ସେଠି ଆଉ ଆଗକୁ ଯାଇପାରିଲିନି, କାରଣ ଯେତେବେଳେ ସ୍ୱାମୀ ଏତେ କନଫିଡେଣ୍ଟଲି ଏତେ ବିଶ୍ୱାସ ଆମ ଉପରେ ରଖିଛନ୍ତି ଯେ ଭଗବତ ଗୀତା ତ କମ ସେ କମ ପଢିବା ଦରକାର ନା। ତେଣୁ ମୁଁ ଆଗକୁ ଆଉ ପଢି ପାରିଲିନି। I close that book. Then I search for the Bhagavad Gita book. ଯଦିଓ ମୁଁ ପିଲାଦିନେ ଭଗବତ ଗୀତା ପଢିଥିଲି, ମାନେ ପୁରା 700 ଶ୍ଲୋକ, ଯାହାକୁ କି ମୋର ମନେ ଅଛି ପିଲାଦିନେ ଗୀତା ଯଜ୍ଞ ହୁଏ, ଡିଭାଇନ ଲାଇଫ ସୋସାଇଟିର ଯଜ୍ଞ ହୁଏ, ଏବଂ ଯୋଉଠି ଯେହେତୁ ମୁଁ ଟିକେ ସାଂସ୍କ୍ରିଟ ପଢି ପାରୁଥିଲି ଏବଂ ମୋର ବାପା ମତେ ପ୍ରେରଣା ଦଉଥିଲେ, ମୁଁ ସେଠି ବସି ଯାଉଥିଲି ଯଜ୍ଞରେ ଏବଂ ସେ ଯୋଉ ଗୀତା ଆହୁତି ହଉଥିଲା, ଶ୍ଲୋକ ବୋଲିକି ଆହୁତି ହଉଥିଲା ଏବଂ ସେ ଶ୍ଲୋକକୁ ମୁଁ ପଢିଥିଲି। କିନ୍ତୁ ସେ ପିଲାଦିନେ ପଢିଥିଲି, ଆଉ ତାପରେ କାହିଁ ମୋର ମନେ ନାହିଁ ମୁଁ 700 ଶ୍ଲୋକ କେତେବେଳେ ଅଧ୍ୟୟନ କରିଛି। ତେଣୁ ମୁଁ ଆଉ ବିଷୟବସ୍ତୁକୁ ଆଗକୁ ନ ଯାଇ ପ୍ରଥମେ ସେ 700 ଶ୍ଲୋକଟିକୁ ପଢିଲି।
ସୋ ଧର୍ମ କ୍ଷେତ୍ର ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ହୁଏତ ମୁଁ ବୁଝି ନଥାଇପାରେ, ବଟ୍ ଭଗବାନ ଯୋଉ ବିଶ୍ୱାସ ରଖିଛନ୍ତି ସେ ବିଶ୍ୱାସରେ କମ ସେ କମ ଗୀତାଟିକୁ ମୁଁ ପଢିବା ଦରକାର। ସେଥିପାଇଁ ମୋର ବିନମ୍ର ଅନୁରୋଧ, ସେଥିପାଇଁ ମୁଁ କହିଥିଲି ଆପଣମାନେ ଗୀତା ବହିଟିକି ରଖିବେ ଏବଂ ଏ ସମର ସରିଲା ପରେ you have lot of time, lockdown session ଚାଲିଛି। ସୋ ଏ ସବୁ ଭିତରେ ଟିକେ ବୁଝନ୍ତୁ ନ ବୁଝନ୍ତୁ, ତାକୁ ଟିକେ ପଢିବାକୁ ଚେଷ୍ଟା କରନ୍ତୁ ଏବଂ ଗୋଟେ ରିଡିଂ କମ ସେ କମ ମାରନ୍ତୁ, ଯୋଉଟା କି ଆମେ ଭଗବାନଙ୍କର ବିଶ୍ୱାସକୁ ଜୟ କରିପାରିବା। So I'll come to first question. Ready for the answer? How many shlokas are there in Bhagavad Gita? Bhagavad Gita ରେ କେତୋଟି ଶ୍ଲୋକ ଅଛି? ମୁଁ ଜଣଙ୍କୁ ଅନୁରୋଧ କରିବି, can you answer? Balangir Manas Kumar ରଥ ଅଛନ୍ତି କି? ଯଦି ଅଛନ୍ତି ଭାଇ ସାଇରାମ କୁହନ୍ତୁ ଅନମ୍ୟୁଟ କରିକି।
ସାଇରାମ ଅଛି ସାର୍, ସାଇରାମ।
ହଁ, ଏ ପ୍ରଶ୍ନ ହଉଛି ଭଗବତ ଗୀତାରେ କେତୋଟି ଶ୍ଲୋକ ଅଛି?
ଭଗବତ ଗୀତାରେ 18ଟି ଅଧ୍ୟାୟ ଏବଂ 700ଟି ପଦ ଅଛି। ଏଥିମଧ୍ୟରୁ
ହଁ, କଣ କହିଲେ?
ଏଥିମଧ୍ୟରୁ ଅଧିକାଂଶ କୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ସଂଳାପ ଆକାରରେ ଅନେକ କଥା କୁହାଯାଇଛି ଏବଂ ଦାର୍ଶନିକ ବିବରଣୀ ମଧ୍ୟ ଦିଆଯାଇଛି। ସଂଖ୍ୟା ଦର୍ଶନ ହିସାବରେ ଦୁଇଟି ପ୍ରସଙ୍ଗ ମଧ୍ୟରେ ବିବେଚନା କରାଯାଏ। ସାଇରାମ।
ସାଇରାମ, ସାଇରାମ, very good. Show ଭାଇଙ୍କ ପାଇଁ ଆପଣମାନେ ସମସ୍ତେ ଗୋଟେ ଭିତରେ ତାଳି ଦିଅନ୍ତୁ, ଶବ୍ଦ କରିବା ଦରକାର ନାହିଁ। ସୁନ୍ଦର ଆନ୍ସର ଦେଇଛନ୍ତି। ଆମେ ଜାଣିଛେ ଭଗବତ ଗୀତାରେ 700ଟି ଶ୍ଲୋକ, ଯାହା ମଧ୍ୟ ମୁଁ ପୂର୍ବରୁ କହିବା ପ୍ରସଙ୍ଗରେ ସୂଚନା ଦେଇଥିଲି। ତେବେ ଏଇ 700 ଶ୍ଲୋକ ଭିତରେ ଆମେ ଦେଖିବା ଧୃତରାଷ୍ଟ୍ର ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଗୋଟିଏ ଶ୍ଲୋକ ଅଛି। ସଞ୍ଜୟ ତାଙ୍କ ଉତ୍ତର ଦେବା ଭିତରେ 41ଟି ଶ୍ଲୋକ କହିଛନ୍ତି ଧୃତରାଷ୍ଟ୍ର। ଅର୍ଜୁନ 84ଟି ପ୍ରଶ୍ନ ପଚାରିଛନ୍ତି 44ଟି ଶ୍ଲୋକରେ, ଏବଂ ଭଗବାନ ଶ୍ରୀକୃଷ୍ଣ ସେଥିରୁ 574ଟି, 574 ଶ୍ଲୋକ ଅର୍ଜୁନଙ୍କୁ କହିଛନ୍ତି। ତେବେ ଆକୁ ଯେତେବେଳେ ମୁଁ ପଢି ପଢିକା ଆଗକୁ ଗଲି, ତ୍ରୟୋଦଶ ଅଧ୍ୟାୟ ପାଖରେ ମୁଁ ଅଟକି ଗଲି। କାରଣ ତ୍ରୟୋଦଶ ଅଧ୍ୟାୟରେ ଭଗବତ ଗୀତାର ଅଧ୍ୟାୟର ନାଁ ଗୁଡିକ ମୁଁ ଜାଣିନି କଣ ହେଇଛି, ବିଭିନ୍ନ ବହିରେ ବିଭିନ୍ନ ପ୍ରକାରର ଲେଖା ହେଇଛି। ମୋ ପାଖରେ ବିହାରୀଲାଲ ଗୀତା ଯୋଉ ତାଙ୍କର ବ୍ୟାଖ୍ୟା ସହିତ ଗୀତା ମତେ ବୋଧେ ପିଲାଦିନରୁ ସ୍କୁଲରେ ପଢିଲା ବେଳୁ ବାପା ଦେଇଥିଲେ ଏବଂ ସେ ବହିଟି ଥିଲା। ସେ ବହିରେ ଏଇ ତ୍ରୟୋଦଶ ଅଧ୍ୟାୟର ନାଁ ଲେଖା ହେଇଛି ପୁରୁଷ, ପ୍ରକୃତି ଓ ବିବେକ ଯୋଗ। ଆମର ପ୍ରଥମ ବିଷୟବସ୍ତୁ ରହିଛି ପୁରୁଷ ଓ ପ୍ରକୃତି। ତ ସେଥିପାଇଁ ମୁଁ ତ୍ରୟୋଦଶ ଅଧ୍ୟାୟ ପାଖରେ ଅଟକି ଗଲି। ଯଦିଓ ସାଧାରଣତଃ ତ୍ରୟୋଦଶ ଅଧ୍ୟାୟର ନାମ ଆମ ହଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ଏବଂ ଏଇ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ବା ପୁରୁଷ ଓ ପ୍ରକୃତି ଯୋଗ ପାଖରେ ମୁଁ ଅଟକି ଗଲି, କାରଣ ଏଇ ବିଷୟବସ୍ତୁଟିକି ଆମେ ଆଲୋଚନା କରିବା ପାଇଁ ଯାଉଛେ। ଏଇଠି ଅନେକ ସମୟରେ ଆପଣମାନେ ଦେଖିବେ ଆଲୋଚନା ପ୍ରସଙ୍ଗରେ ଆସେ, କେତେକ କହନ୍ତି ଭଗବତ ଗୀତାରେ 701ଟି ଶ୍ଲୋକ ଅଛି। ଏଇ ଯୋଉ ଗୋଟିଏ ଶ୍ଲୋକ ଯୋଉଠି ଆମର ଟିକେ ଏପଟ ସେପଟ କରେ, ସେଇଟା ହଉଛି ଏଇ ଶ୍ଲୋକଟି। କେତେକ ଜାଗାରେ ଏଇ ଅଧ୍ୟାୟଟି, ଏଇ ଯୋଗଟି ଏଇ ଶ୍ଲୋକରୁ ଆରମ୍ଭ ହେଇଛି ଯେ ଅର୍ଜୁନ ପଚାରୁଛନ୍ତି ପ୍ରକୃତିಂ ପୁରୁଷಂ ଚୈବ କ୍ଷେତ୍ରಂ କ୍ଷେତ୍ରଜ୍ଞମେବ ଚ ଏତଦ୍ ବେଦିତୁମ୍ ଇଚ୍ଛାମି ଜ୍ଞାନಂ ଜ୍ଞେୟಂ ଚ କେଶବ। ମାନେ ଏ ହୁଏତ ଚାପ୍ଟରକୁ କଣ୍ଟିନ୍ୟୁଟି ଆଣିବା ପାଇଁ ଏ ଶ୍ଲୋକଟିକୁ ଅନେକ ଜାଗାରେ ଯୋଡା ଯାଇଛି, କିନ୍ତୁ ମୂଳତଃ ଶଙ୍କରାଚାର୍ଯ୍ୟ ବା ଯୋଉ ବ୍ୟାଖ୍ୟା ଲେଖିଛନ୍ତି ସେଥିରେ 700 ଶ୍ଲୋକ ଅଛି। So will go by 700 ଶ୍ଲୋକ। ମୁଁ ଖାଲି ପିଲାମାନେ ଜାଣିଥାନ୍ତୁ ଯେ ଯଦି କୋଉଠି କିଏ କହେ 701 ଶ୍ଲୋକ, ଏଇଠି ଆମେ କହିପାରିବା ଯେ ଏ ଶ୍ଲୋକଟି କେତେ କେତେ ଜାଗାରେ ରହିଛି, ବଟ୍ ଅରିଜିନାଲି 700। ଏଇଠି କଣ ପଚାରୁଛନ୍ତି ଅର୍ଜୁନ? ଅର୍ଜୁନ ପଚାରୁଛନ୍ତି, ହେ କେଶବ, ପ୍ରକୃତି କଣ, ପୁରୁଷ କଣ, କ୍ଷେତ୍ର କଣ, କ୍ଷେତ୍ରଜ୍ଞ କିଏ, କଣ ଜ୍ଞାନ, କଣ ଜାଣିବା ଦରକାର, ଏବଂ ଜ୍ଞେୟ କିଏ, କାହା ବିଷୟରେ ଜାଣିବା ଦରକାର, କୋଉ ଜିନିଷକୁ ଜାଣିଲେ ଆମେ ପରମ ସତ୍ୟକୁ ଜାଣିପାରିବା, ଏ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି। ହେ କେଶବ, ଦୟାକରି ମତେ ଏହାକୁ କୁହନ୍ତୁ। ଏବଂ ଏଇ ପ୍ରଶ୍ନର ଉତ୍ତରରେ ଆମର ପୁରୁଷ ଓ ପ୍ରକୃତି ଚାପ୍ଟର ଆରମ୍ଭ ହେଇଛି। ଏବଂ ଏଇ ଅଧ୍ୟାୟରେ ଯେତେବେଳେ ମୁଁ ଆଗକୁ ଗଲି, 18 ନମ୍ବର ଶ୍ଲୋକ ପାଖରେ ପହଞ୍ଚିଲି। ତ୍ରୟୋଦଶ ଅଧ୍ୟାୟ 18 ଶ୍ଲୋକ। ଏଥିରେ କଣ ଲେଖା ହେଇଛି ଦେଖନ୍ତୁ। ଇତି କ୍ଷେତ୍ରಂ ତଥା ଜ୍ଞାନಂ ଜ୍ଞେୟಂ ଚୋକ୍ତಂ ସମାସତଃ ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବୟୋପପଦ୍ୟତେ। ମୋର ଭାବକୁ ସେ ପ୍ରାପ୍ତ ହୁଏ। ଏଇଠି ଭଗବାନ ଶ୍ରୀକୃଷ୍ଣ 17 ଶ୍ଲୋକ ପର୍ଯ୍ୟନ୍ତ ବୁଝେଇ ଦେଲେ ପ୍ରକୃତି କଣ, ପୁରୁଷ କଣ, କ୍ଷେତ୍ର କଣ, କ୍ଷେତ୍ରଜ୍ଞ କିଏ, ଜ୍ଞାନ କଣ, ଜ୍ଞେୟ କଣ। ସୋ ଶ୍ଲୋକ ନମ୍ବର 1 ରୁ ଶ୍ଲୋକ ନମ୍ବର 17 ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ବୁଝେଇ ସାରିଲା ପରେ କହୁଛନ୍ତି, ଇତି ମାନେ ସରିଗଲା, ଇତି କ୍ଷେତ୍ରମ ତଥା ଜ୍ଞାନମ ଜ୍ଞେୟମ ଚୋକ୍ତମ। ମୁଁ ତୁମକୁ କହିଦେଲି କ୍ଷେତ୍ର କଣ, କ୍ଷେତ୍ରଜ୍ଞ କିଏ, ଜ୍ଞାନ କଣ, ଜ୍ଞେୟ କଣ, ଏ ବିଷୟରେ ମୁଁ ତୁମକୁ କହିଦେଲି। କିନ୍ତୁ କେମିତି କହିଲି? ସମାସତଃ। ସମାସତଃ ମାନେ ସଂକ୍ଷିପ୍ତ ଭାବରେ କହିଲି। ତମକୁ ଜାଣିବା ପାଇଁ କିଛି ପଚାରିଲ, ତମେ ଜିଜ୍ଞାସା ଥିଲା, ମୁଁ କିଛି କହିଦେଲି। କିନ୍ତୁ ଯିଏ ମୋର ଭକ୍ତ ସେ କଣ କରେ? ସେ ଏଥିରେ ସନ୍ତୁଷ୍ଟ ହେଇଯାଏ ନାହିଁ। ଏତଦ୍ ବିଜ୍ଞାୟ, ଏହାର ମୂଳ ତତ୍ତ୍ୱକୁ ଜାଣି ଏହାର ଗଭୀର ଅନୁଭୂତି ଭିତରକୁ ପ୍ରବେଶ କଲେ ମତ ଭାବୟୋପପଦ୍ୟତେ, ସେତେବେଳେ ସେ ମୋ ଭାବକୁ ପ୍ରାପ୍ତ ହୁଏ, ସେତେବେଳେ ସେ ମୋର ବ୍ରହ୍ମକୁ ଜାଣିପାରେ ଏବଂ ମୋ ସହିତ ମିଶି ଯାଇପାରେ ବା ମୋର ସେ ପରମ ଭାବ ଭିତରେ ସେ ମିଶିଯାଏ। ଏଠି ମୁଁ ଦୁଇଟି ଶବ୍ଦକୁ ଅଣ୍ଡରଲାଇନ କରିଛି। ଗୋଟିଏ ହଉଛି ସମାସତଃ, ମାନେ ସଂକ୍ଷିପ୍ତ ଭାବରେ ଜାଣି। ଆମେ ଅନେକ ଭଗବତ ଗୀତା ପଢିଛେ, ଅନେକ ଆଧ୍ୟାତ୍ମିକ ଆଲୋଚନା କରିଛେ, ବେଦ ଉପନିଷଦ ଆଲୋଚନା ହେଇଛି। ଆମକୁ ଯଦି ପ୍ରଶ୍ନ ପଚରାଯାଏ ଆତ୍ମା ଅଛି, ଆମେ ଇମିଡିଏଟଲି ଆନ୍ସର କରୁ, ହଁ ଅଛି ଆଜ୍ଞା। ଭଗବାନ କୋଉଠି ଅଛନ୍ତି? ତମ ଭିତରେ ଅଛନ୍ତି? ହଁ ମୋ ଭିତରେ ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଆନ୍ସର କରୁ। କୋଉଠୁ ଏ ଆନ୍ସର ଆସେ? କାରଣ ଏ ଆନ୍ସର ଆମେ ଶୁଣି ଶୁଣିକିରି ଆସିଛୁ, ଆମକୁ ଶିଖା ଯାଇଛି, ପିଲାଦିନରୁ ଆମେ ଘୋଷି ଘୋଷିକିରି ଆସୁଛୁ ମୁଁ କିଏ ନା ମୁଁ ଆତ୍ମା। ଠିକ ସେମିତି ରୁଷିଆରେ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ ବି ପିଲାଦିନରୁ ଶିଖା ଯାଇଛି ଆତ୍ମା ଅଛି, ସେ ଆନ୍ସର କରିବେ ନା ନାହିଁ। ପରମବ୍ରହ୍ମ ଅଛନ୍ତି ନା ନାହାନ୍ତି। ତ ସେମାନେ ବି ପିଲାଦିନରୁ ଘୋଷିଛନ୍ତି, ଆମେ ବି ପିଲାଦିନରୁ ଘୋଷିଛେ। ଆମ ଦି ଜଣଙ୍କ ଭିତରେ କୌଣସି ତଫାତ। ଆମକୁ ଆସ୍ତିକ କୁହାଗଲା, ତାଙ୍କୁ ନାସ୍ତିକ କୁହାଗଲା। ବଟ ଇଏ ସବୁ କୋଉଠୁ ଆସିଲା ନା ସମାସତା। ମୋର ମନେ ଅଛି ଆଜି ଜଷ୍ଟ ବାଥରୁମରେ ନିତ୍ୟକର୍ମ କଲାବେଳେ ହଠାତ୍ ଏ ଘଟଣାଟି ମନକୁ ଆସିଲା ଯେ ମୁଁ ଯେତେବେଳେ ପିଲା ହେଇଥିଲି, ତୃତୀୟ ଶ୍ରେଣୀରେ ପଢୁଥିଲି, ପଟ୍ଟାମୁଣ୍ଡାଇରେ ପଢୁଥିଲି, ସେତେବେଳେ ଆମ ସାର୍ ଗୋଟେ ପ୍ରଶ୍ନ ପଚାରିଲେ। ସାର୍ ପଚାରିଲେ ସମୁଦ୍ର କୋଉ ଜିଲ୍ଲାରେ ଅଛି? ଯେମିତି ପିଲାମାନେ ସବୁ ଟୁପୁରୁ ଟାପୁରୁ ହୁଅନ୍ତି, ମୁଁ ପଚାରିଲି ସାଙ୍ଗ ପିଲାଙ୍କୁ, ଆରେ ସମୁଦ୍ର କୋଉ ଜିଲ୍ଲାରେ ଅଛି? ସିଏ ମତେ କହିଲା ଗଞ୍ଜାମ ଜିଲ୍ଲାରେ ଅଛି। ଆମେ ହାତ ଟେକି ପକେଇଲୁ। ମତେ ପଚାରିଲି, ସାର୍ କୋଉଠି ଅଛି ସମୁଦ୍ର? ଆଉ ସାର୍ ଗଞ୍ଜାମ ଜିଲ୍ଲାରେ ଅଛି। ସାର୍ କହିଲେ ଯା ଆଙ୍ଠା, କୋଉଠି ଗଞ୍ଜାମ ଜିଲ୍ଲାରେ ଅଛି? ବହିରେ ଲେଖା ହେଇଛି ପୁରୀ ଜିଲ୍ଲାରେ ସମୁଦ୍ର ଅଛି, ପୁରୀରେ ଜଗନ୍ନାଥ ମନ୍ଦିର ଅଛି ଏବଂ ଜଗନ୍ନାଥ ମନ୍ଦିର ସମୁଦ୍ର କୂଳରେ, ସୋ ଆଣ୍ଠା ଗଲା। ମୁଁ ତାପରେ ସେ ସାଙ୍ଗ ଉପରେ ବିଗିଲି, ତୁ ଜାଣିନୁ କାହିଁ ମତେ କହିଲୁ ଗଞ୍ଜାମ ଜିଲ୍ଲାରେ ଅଛି? ସେ କହିଲା ମୁଁ ଗଞ୍ଜାମ ଜିଲ୍ଲାକୁ ଯାଇଛି, ଗଞ୍ଜାମରେ ସମୁଦ୍ର ଦେଖିଛି, ମୁଁ କଣ କରିବି? ସୋ ଇଏ ହେଲା ଆମର ସମାସତଃ ଅବସ୍ଥା। ଆମେ ହୁଏତ ଜିନିଷ ସମୁଦ୍ର ମୋ ଜିଲ୍ଲାରେ ଥିଲା, ମାନେ ସେଇ କେନ୍ଦ୍ରାପଡା ଜିଲ୍ଲାରେ ସମୁଦ୍ର ଅଛି, କିନ୍ତୁ ମୋ ସାରଙ୍କୁ ଜଣା ନାହିଁ। ବହିରେ ଲେଖା ହେଇଛି ପୁରୀ, ମାନେ ପୁରୀ ହିଁ ତୁମକୁ ଉତ୍ତର ଦବା ପାଇଁ ପଡିବ। ଯେତେବେଳେ ଆମେ ବାହାରକୁ ଆସିଲୁ, ଯେତେବେଳେ ବୁଲିଲୁ, ସେତେବେଳେ ଦେଖିଲୁ ଆରେ ଗଞ୍ଜାମରେ ବି ତ ସମୁଦ୍ର ଅଛି, ଆରେ ମୋ ଜିଲ୍ଲାରେ ବି ତ ସମୁଦ୍ର ଅଛି। ସୋ ଏ ତ ବିଜ୍ଞାୟ, ଯେତେବେଳେ ଆମେ ତାକୁ ଗଭୀରକୁ ପ୍ରବେଶ କରିବା। ସୋ ମୁଁ ବି ଯାହା କହିବି ଇଏ ସବୁ ସୂଚନା ମାତ୍ର, ଶୁଣିବା କଥା ମୁଁ ଆପଣମାନଙ୍କୁ କହିବି, ମୁଁ ବହିରେ ଯାହା ଘୋଷିଛି ଆପଣଙ୍କୁ କହିବି, କିନ୍ତୁ ଆମର ଉଦ୍ଦେଶ୍ୟ ରହିବା ଦରକାର ଆମେ ଏତଦ୍ ବିଜ୍ଞାୟ ଅବସ୍ଥାକୁ ଯିବା। ତେଣୁ ମୋର ତୃତୀୟ ବା ଚତୁର୍ଥ ଅନୁରୋଧ ରହିବ, ଆଗରୁ ତିନିଟି ମୁଁ ଅନୁରୋଧ କରିସାରିଛି, ମୋର ଚତୁର୍ଥ ଅନୁରୋଧ ରହିବ, ଆଜି ଆମେ ଦିନ ଭିତରେ ଯାହା ଆଲୋଚନା କରିବା, ଏ ସେସନ ସରିଲା ପରେ ଆପଣମାନ ସମସ୍ତଙ୍କର ବା ଆମର ସମସ୍ତଙ୍କର ଯୋଉମାନେ ଭାଗ ନେଇଛେ, ଆମର ସାଧନା ହବ ଆଜି ଦିନ ପାଇଁ କମ ସେ କମ ଯେ ଏତଦ୍ ବିଜ୍ଞାନ କେମିତି କରିବା, କେମିତି ଆମେ ଆକୁ ଅନୁଭବ କରିବାକୁ ଚେଷ୍ଟା କରିବା। ଏବଂ ସନ୍ଧ୍ୟାରେ ଯୋଉ ଆଲୋଚନା ହବ, ମୁଁ ଅନୁରୋଧ କରିବି ଆପଣମାନେ କିଛି ଆପଣଙ୍କର ଅନୁଭୂତିକୁ ରଖିବେ ଯେ ଆଜି ଦିନଟି ଭିତରେ ଆପଣ କଣ ଅନୁଭବ କରିଛନ୍ତି, କଣ ସାଧନା କରିବାକୁ ହବ। ମୁଁ ଆଲୋଚନା ପ୍ରସଙ୍ଗରେ ଆପଣମାନଙ୍କୁ କହିବି ଯେ କଣ ଆମକୁ ଦିନ ଭିତରେ ସାଧନା କରିବା ପାଇଁ ପଡିବ। Okay, going ahead. Why is it called Bhagavad Gita? କାହିଁକି ଏହାକୁ ଭଗବତ ଗୀତା କୁହାଯାଏ? କେହି ଜଣେ ଯଦି ଆନ୍ସର କରିପାରିବେ, let me ask Kalahandi, ନାଇଁ, let me go to Jajpur. Sai Utpal ଅଛନ୍ତି କି? ସାଇ ଉତ୍ପଳ,
ଆଜ୍ଞା, ସାଇରାମ।
ସାଇରାମ ସାର୍। ପ୍ରଶ୍ନ ହେଲା, ଏହାକୁ ଭଗବତ ଗୀତା କାହିଁକି କୁହାଯାଏ?
ଆମେ କହିବାକୁ ଗଲେ ଗୀତା ମାନେ ହେଲା ଗୀତ, ଯୋଉଟା ସଙ୍ଗ କୁହନ୍ତି, ଆଉ ଭଗବତ ମାନେ ଭଗବାନ, ମାନେ ଗଡ। ସୋ ଭଗବତ ଗୀତା ଯୋଉଟା ଭଗବାନ କୃଷ୍ଣ ନିଜେ ଅର୍ଜୁନକୁ ପୁରା ଗୀତ ଅନୁସାରେ ବୁଝେଇକି କହିଛନ୍ତି, ଆମର ଜୀବନର ସବୁ ଯାହାବି ଅର୍ଜୁନ ମୁଣ୍ଡରେ ଯାହାବି ମାନେ ମାଇଣ୍ଡରେ ଯାହା ସବୁ ଡାଉଟ୍ସ ଆସିଥିଲା, ସେଇଟା ସବୁ ଏଇକ୍ଷଣି ହ୍ୟୁମାନ ଲାଇଫରେ, ଆମ ହ୍ୟୁମାନିଟିରେ ସେଇ ଡାଉଟ ସବୁ ଏଇକ୍ଷଣି ସମସ୍ତଙ୍କ ମୁଣ୍ଡରେ ଅଛି। ତ ଯାହା ଦ୍ଵାରା କି ଭଗବାନ ସେତେବେଳେ ଆମକୁ ସବୁ ତାଙ୍କ ଓପିନିଅନ କଣ ସବୁ ସେତେବେଳେ ସେ କହିଦେଇଥିଲେ, କେମିତି ଆମେ forward, how to move forward in life on this regards. ସେତେବେଳେ ଭଗବାନ କହିଦେଇଥିଲେ ଆମକୁ in a way of song. ସେଇଥିପାଇଁ ଭଗବାନଙ୍କ ମୁହଁରୁ ଯେତେବେଳେ ଗୋଟେ ଗୀତ ଆସିଛି, ସେଇଟା ହେଲା ଭଗବତ ଗୀତା ବୋଲି କୁହାଯାଏ।
ଭେରି ଗୁଡ, ତମ ପାଇଁ ଗୋଟେ ବଡ ତାଳି ଦଉଛୁ। ସୋ ଆକୁ ମଧ୍ୟ ଶ୍ରୀମଦ୍ ଭଗବତ ଗୀତା କୁହାଯାଏ। ଶ୍ରୀମଦ୍ ହଉଛି ଏତିକି ସମ୍ମାନ ସହିତ ଆମେ ତାକୁ ଅଧ୍ୟୟନ କରିବା ଦରକାର। ତେଣୁ ତାଙ୍କୁ ଯେହେତୁ ସେ ଶ୍ରେଷ୍ଠ, ଜ୍ଞାନରେ ଶ୍ରେଷ୍ଠ, ଏବଂ ଏହା କୌଣସି ସମୟ, କୌଣସି ଧର୍ମ, କୌଣସି ଦେଶ ଏ ଭିତରେ ଭଗବତ ଗୀତାର ଶିକ୍ଷା ସୀମିତ ନୁହେଁ। ଏବଂ ଯାହା ସାଇ ଉତ୍ପଳ ସୂଚନା ଦେଲେ, ଏହା କେବଳ ଅର୍ଜୁନକୁ କୁହାଯାଇ ନାହିଁ। ତ ଅନେକ ସମୟରେ ଆମେ ଅର୍ଜୁନକୁ କହିଥିଲେ ନା ଆଉ, ତ ଏ ମତେ ବି କହିଛନ୍ତି, ମୁଁ ହଉଛି ଅର୍ଜୁନ ଏବଂ ଆମେ ସାଇ କୃଷ୍ଣଙ୍କ ପାଖରେ ବସିକିରି ଆକୁ ଶୁଣୁଛେ, ଏ ଭାବରେ ଆକୁ ଆମେ ଅଧ୍ୟୟନ କରିବା ଦରକାର। ମୁଁ ଏ ପ୍ରଶ୍ନ ଗୁଡିକ ପଚାରିବାର ଉଦ୍ଦେଶ୍ୟ ହଉଛି, ମୁଁ ଗୋଟେ ୟୁଥ ମିଟ୍ ଆମର ଏଇଠି ହଉଥିଲା ଭୁବନେଶ୍ୱରରେ, ମୁଁ ଥିଲି ସେଠି, ଏବଂ ଜଣେ ବାହାରୁ, ଭାରତ ବାହାରୁ ଜଣେ ବକ୍ତା ଆସିଥିଲେ ବା ଏବଂ ସେ ଯେତେବେଳେ ଛୋଟ ଛୋଟ ପ୍ରଶ୍ନ ଗୁଡିକ ପଚାରିଲେ, ପିଲାମାନେ ଟିକେ ଉତ୍ତର ଦବା ପାଇଁ ଦେଇପାରିଲେ ଏବଂ ଶେଷରେ ଦୋଷଟି ମୋ ପାଖକୁ ଗଲା। ସେ ମତେ କହିଲେ, ଯେହେତୁ ଆପଣ ବସିଥିଲେ, ପିଲାମାନେ ଡରିକି ଉତ୍ତର ଦେଲେ। ତେଣୁ ସେ ଦୃଷ୍ଟିରୁ ମୁଁ ଭାବିଲି ଏ ପ୍ରଶ୍ନ ଗୁଡିକ କମ ସେ କମ ଆମେ ଉତ୍ତର ଗୁଡିକ ଜାଣିଥିବା ଦରକାର ଏବଂ କମ ସେ କମ କିଏ ପଚାରିଲେ ଆମେ ସମର କୋର୍ସରେ ଶୁଣିଛେ ଏବଂ ତାର ଉତ୍ତର ଦେଇପାରିବା, ଏଠି କନଫିଡେନ୍ସ ଆମ ଭିତରେ ଥିବା ଦରକାର। ଓକେ, ସୋ ମୋ ନେକ୍ସଟ ପ୍ରଶ୍ନ ହଉଛି, ଅବଶ୍ୟ ମୁଁ ଆଉ କାହାକୁ ଉତ୍ତର ମାଗୁନି କାରଣ ସମୟ ବୋଧେ ବଢି ଚାଲିଛି। So is there any other name of Bhagavad Gita? Shrimad Bhagavad ଗୀତାକୁ ଅନ୍ୟ କିଛି ନାଁରେ ମଧ୍ୟ କୋଉଠି କୋଉଠି ରେଫରେନ୍ସ ଦିଆଯାଇଛି କି? ଏବଂ ଗୀତାକୁ ଛାଡିକି ଆଉ କିଛି ଗୀତା ଅଛି କି? ଏଗୁଡିକ ଯଦିଓ ଆଉଟ ଅଫ କଣ୍ଟେକ୍ସଟ ଯାଉଛି, ଉମା କାନ୍ତ ରାଗିବନି, I just want କି ପିଲାମାନେ ମୋର ଟିକେ ଜାଣିଥାନ୍ତି। ସୋ ଗୀତାକୁ ଅନେକ ସମୟରେ ଈଶ୍ୱର ଗୀତା, ଅନନ୍ତ ଗୀତା, ହରି ଗୀତା, ବ୍ୟାସ ଗୀତା, ଯେହେତୁ ବ୍ୟାସଦେବ କମ୍ପାଇଲ କରିଥିଲେ, ସାଧାରଣତଃ ଗୀତା ଯେତେବେଳେ ଶବ୍ଦ ଆମେ ପ୍ରୟୋଗ କରୁ ସେ ଭଗବତ ଗୀତାକୁ ସୂଚାଏ। ଆକୁ ଛାଡିକିରି ମଧ୍ୟ ହାରାହାରି ଯାହା ବୋଧେ ପ୍ରଥମ ହାରାହାରି 60ରୁ ଉର୍ଦ୍ଧ୍ୱ ଗୀତା ରହିଛି, ଯେମିତି ଅନୁଗୀତା, ଉଦ୍ଧବ ଗୀତା, ଉଦ୍ଧବ ଗୀତାର ଆଉ ଗୋଟେ ନାଁ ହଉଛି ହଂସ ଗୀତା, ବ୍ୟାଧ ଗୀତା, ଗୁରୁ ଗୀତା, ଗଣେଶ ଗୀତା, ଅବଧୂତ ଗୀତା, ଅଷ୍ଟାବକ୍ର ଗୀତା, ଏମିତି ଅନେକ ଗୀତା ରହିଛି। ଏଭଳି କି ଆମର ସନ୍ତ କବି ଭୀମ ଭୋଇ ମଧ୍ୟ ଏକ ରଚନା କରିଥିଲେ, ତାହା ମଧ୍ୟ ଗୀତା ନାମରେ ନାମିତ ହେଇଛି। ତ ସେଇ ଦୃଷ୍ଟିରୁ ଅନେକ ଗୁଡ଼ିଏ ଗୀତା ରହିଛି ଏବଂ ଯେତେବେଳେ ଆମ ଜୀବନରେ ସମୟ ଆସିବ ଆକୁ ଆମେ ଅଧ୍ୟୟନ ମଧ୍ୟ କରିପାରିବା। We'll go to next slide. What is the essence of Bhagavad Gita? Bhagavad ଗୀତାର ସାର ତତ୍ତ୍ୱକୁ ଯଦି ସଂକ୍ଷିପ୍ତରେ ଗୋଟିଏ ଧାଡ଼ିରେ ଆମେ କହିବା କଣ ହବ? Let me go to Kalahandi. Sai Krishna Dikshit ଅଛନ୍ତି?
ସାଇରାମ, ସାଇରାମ।
ସାଇରାମ।
ଆଜ୍ଞା।
ତ ଆପଣ ସଂକ୍ଷିପ୍ତରେ କହିବେ ଗୋଟିଏ ଧାଡ଼ିରେ କମ ସେ କମ ଯେ what is the essence of Bhagavad Gita? Bhagavad ଗୀତାର ସାର ତତ୍ତ୍ୱ କଣ?
କହିବାକୁ ଗଲେ ଭଗବତ ଗୀତା କୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ ଯେ ଧର୍ମ କଣ ଆଉ ଧର୍ମ କିପରି ପାଳନ କରାଯାଏ। ଅର୍ଜୁନ ଯେତେବେଳେ ତାଙ୍କର ଅସ୍ତ୍ର ଛାଡି ଦେଇଥିଲେ କି ମୁଁ ମୋ ଘର ସଦସ୍ୟ ମାନଙ୍କୁ ମୁଁ ଯୁଦ୍ଧ କରିପାରିବି ନାହିଁ, ମୁଁ ଯୁଦ୍ଧ ତ୍ୟାଗ କରୁଛି ବୋଲି ତାଙ୍କର ଅସ୍ତ୍ର ତ୍ୟାଗ କରିଦେଇଥିଲେ, ସେତେବେଳକୁ କହିଥିଲେ ଯେ ଧର୍ମ କଣ ଆଉ ଧର୍ମ କିପରି ପାଳନ କରାଯାଏ। ସାଇରାମ।
Okay, very good. So ଏଇ ଯୋଉ ସମର ଆୱାର୍ସ ଯେତେବେଳେ ଆମେ ଅଧ୍ୟୟନ କରିବା, ଯୋଉମାନେ ଆଗରୁ ପଢିଥିବେ ବା ଆପରେ ପଢିବେ, ଏଥିରେ ଦେଖିବେ ଭଗବାନ ଏ ଏସେନ୍ସକୁ ଗୋଟିଏ ଶବ୍ଦ ଭିତରେ ବା ଦୁଇଟି ଶବ୍ଦ ଭିତରେ କହିଛନ୍ତି। ଏ ହଉଛି ଏସେନ୍ସ। ମୁଁ ସେ ବହିରୁ ମଧ୍ୟ ଧାଡି ଟିକେ ରଖିଛି ଏଠି।
ସୋ that ଆପଣମାନେ ପରେ ତାକୁ ରେଫର କରିପାରିବେ। ସ୍ୱାମୀ କହୁଛନ୍ତି ଗୀତାରେ ଅଛି ତତ୍ ତ୍ୱମ୍ ଅସି, ଏହା ହିଁ ଗୀତାର ସାର। ଗୀତାର ସାର ହେଲା ତତ୍ତ୍ୱମ୍ ଅସି। ଯଦି ଗୀତାର ସାର କଣ କୁହାଯାଏ, what is the essence of Bhagavad Gita? ତତ୍ତ୍ୱମ୍ ଅସି। ମତେ ବି ଆକୁ ଟିକେ ବୁଝିବା ପାଇଁ ସମୟ ଲାଗିଲା ବିଷୟବସ୍ତୁକୁ ଆଗକୁ ଯିବା ପୂର୍ବରୁ। So I took some time ତାକୁ ବୁଝିବା ପାଇଁ। ଏବଂ ଏଠି କାଲି ମଧ୍ୟ ଆମର ପ୍ରିୟମ୍ବଦା ଅପା ଆଲୋଚନା କରୁଥିଲେ ଚାରୋଟି ମହାବାକ୍ୟ ଉପରେ। ଏବଂ ଯେତେବେଳେ କାଲି ପ୍ରିୟମ୍ବଦା ଅପାଙ୍କୁ ମୁଁ ଶୁଣିଲି, ମତେ ଲାଗିଲା ଆରେ ଇଏ ତତ୍ତ୍ୱମସୀ ଭିତରେ ତ ଚାରିଟା ଯାକ ମହାବାକ୍ୟ ଅଛି। ତତ୍ତ୍ୱମସୀ ଗୋଟିଏ ବା ମହାବାକ୍ୟ, ବାକି ଯୋଉ ତିନୋଟି ଶବ୍ଦ ଅଛି, ଏ ତିନୋଟି ଶବ୍ଦ ଆଉ ତିନୋଟି ମହାବାକ୍ୟକୁ ରିପ୍ରେଜେଣ୍ଟ କରୁଛି। ଲାଇକ୍ ତତ୍ ମାନେ କଣ ଆମେ ବୁଝିବାକୁ ଚେଷ୍ଟା କରିବା। ତତ୍ କଣ? ତତ୍ ମାନେ ତାହା। ତାହା ମାନେ କାହାକୁ ରେଫରେନ୍ସ କରୁଛି ନା ଯାହାକୁ ଆମେ କହିପାରିବାନି। ଅନେକ ସମୟରେ ଆମେ ଯେତେବେଳେ କଥାବାର୍ତ୍ତା କରୁ ଦେଖିବେ ମନେ ପଡିବନି, କାହା ନାଁଟା ମନେ ପଡୁନି, ଆମେ କଣ କହୁ, ଆରେ ସେଇ ପିଲାଟା ସେଇ ସେଇ ସେଇ, ଆରେ ସୋ we refer two, ନାଁ ମନେ ପଡୁନି ଯେତେବେଳେ ଆମେ ତତ୍କୁ ପଳଉ। ସୋ ତତ୍ ମାନେ ଯୋଉ କଥା କାଲି ମହାବାକ୍ୟରେ ଆଲୋଚନା କରୁଥିଲେ, ଗୁରୁ ଶିଷ୍ୟକୁ କହୁଛନ୍ତି ପ୍ରଜ୍ଞାନମ ବ୍ରହ୍ମ, that is ତତ୍। ପ୍ରଜ୍ଞାନକୁ ବୁଝଉଛି, ବ୍ରହ୍ମଙ୍କୁ ବୁଝଉଛି, ବ୍ରହ୍ମ କିଏ। ଦେନ୍ ଯେତେବେଳେ ତ୍ୱମକୁ ଆସିବା, ତ୍ୱମ କିଏ? ପୁଣି ଗୁରୁ ଶିଷ୍ୟକୁ କହିଲେ ପ୍ରଜ୍ଞାନମ ବ୍ରହ୍ମ। ଏବଂ ଯେତେବେଳେ ଶିଷ୍ୟ ତାକୁ ଆଲୋଚନା କରୁଛି ତ୍ୱମ, ସେ ପ୍ରାକ୍ଟିସ କରୁଛି, ସେ କହୁଛି ଅୟମ ଆତ୍ମା ବ୍ରହ୍ମ, ଅୟମ ଆତ୍ମା ବ୍ରହ୍ମ, that is the practice stage. ଏବଂ ସେ ଗୁରୁ କହିଦେଲେ ଯେ ପ୍ରଜ୍ଞାନମ ବ୍ରହ୍ମ ତତ୍ତ୍ୱମସି। ଏବଂ ଯେତେବେଳେ ସେ ପ୍ରାକ୍ଟିସ ଷ୍ଟେଜ କୁ ଆସିଲା, ସେ ପ୍ରାକ୍ଟିସ କରୁଛି ଅୟମ ଆତ୍ମା ବ୍ରହ୍ମ। ସୋ ତ୍ୱମ ରିପ୍ରେଜେଣ୍ଟସ ମୁଁ କିଏ। ଦେନ୍ ଯେତେବେଳେ ସେ ରିଏଲାଇଜ କରୁଛି ଅସି, ଅର୍ଥାତ୍ ପ୍ରଜ୍ଞାନମ ବ୍ରହ୍ମ, ଅୟମ ଆତ୍ମା ତତ୍ତ୍ୱମସି, ଅୟମ ଆତ୍ମା ବ୍ରହ୍ମ, ଅହಂ ବ୍ରହ୍ମାସ୍ମି। ଯେତେବେଳେ ସେ ଅସିରେ ପହଞ୍ଚିଲା ସେ ରିଏଲାଇଜ। ସୋ ତତ୍ ରିପ୍ରେଜେଣ୍ଟସ ପ୍ରଜ୍ଞାନମ ବ୍ରହ୍ମ, ତ୍ୱମ ରିପ୍ରେଜେଣ୍ଟସ ଅୟମ ଆତ୍ମା ବ୍ରହ୍ମ, ଅସି ରିପ୍ରେଜେଣ୍ଟସ ଅହಂ ବ୍ରହ୍ମାସ୍ମି। ସୋ ଇଏ ଚାରୋଟି ଯାକ ଏ ତତ୍ତ୍ୱମସି ଭିତରେ ଅଛି। ବର୍ତ୍ତମାନ ତତ୍ତ୍ୱମସିକୁ ଟିକେ ଆମେ ପଶିବା। ଭଗବାନ ବାବା କହିଲେ ଆମେ ଯେତେବେଳେ ଭଗବତ ଗୀତାର ଚାପ୍ଟର ଗୁଡିକୁ ଦେଖିବା, ତତ୍ତ୍ୱମସିକୁ ଯଦି ଆମେ ଟିକେ ଅନ୍ୱୟ କରିଦବା, ସଂସ୍କୃତରେ ଗୋଟେ ପଦ ପଢିବା ପାଇଁ ତାକୁ ଯୋଡିକିରି ସନ୍ଧି କରିକି କୁହାଯାଏ ତତ୍ତ୍ୱମସି, ବଟ୍ ଅନ୍ୱୟ ଯଦି କରିବା ସେଣ୍ଟେନ୍ସ ହବ ତ୍ୱମ୍ ତତ୍ ଅସି। ତେଣୁ ତ୍ୱମ୍ ଭଗବତ ଗୀତାର ପ୍ରଥମ 6ଟି ଅଧ୍ୟାୟରେ ଭଗବାନ ତ୍ୱମକୁ ବୁଝେଇଛନ୍ତି, ତମେ କିଏ, ମୁଁ କିଏ। ଅର୍ଜୁନ ବିଷାଦ ଯୋଗରୁ ଆରମ୍ଭ ହେଇଛି, ସାଂଖ୍ୟ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, କର୍ମ ସନ୍ନ୍ୟାସ ଯୋଗ ଏବଂ ଧ୍ୟାନ ଯୋଗ। ଏଇଠି ତ୍ୱମ୍ ରହିଛି। ମୋର ମାନେ ଆଉ ଗୋଟେ ଅନୁରୋଧ ପିଲାମାନଙ୍କୁ, କମ ସେ କମ ଏ 18ଟି ଅଧ୍ୟାୟକୁ ଆମେ ନାଁ ଗୁଡାକ ଟିକେ ମନେ ରଖିଦବା। ପରେ ଯେତେବେଳେ ସମର ଆୱାର୍ସ ପରେ you can practice all this, କେମିତି ମନେ ରଖିବା। ସେ ବିଭିନ୍ନ ସୂତ୍ର ବାହାର କରିବ, ମନେ ରଖିବ। ମୁଁ ଗୋଟିଏ ଖାଲି ଫର୍ମୁଲା କହୁଛି, ଅର୍ଜୁନ ବିଷାଦ ଯୋଗ। ଏଟା ଜାଣିଛେ ଅର୍ଜୁନଙ୍କର ବିଷାଦରୁ ଆରମ୍ଭ ହେଲା। ଯେତେବେଳେ ଅର୍ଜୁନଙ୍କର ବିଷାଦ ହେଲା, ଭଗବାନ ସର୍ବଶ୍ରେଷ୍ଠ ଯାହା ଦର୍ଶନ ତାକୁ କହିଲେ ସାଂଖ୍ୟ ଯୋଗ, ସାଂଖ୍ୟ ଦର୍ଶନ। ସୋ ସାଂଖ୍ୟ ଆସିଗଲା। ଅର୍ଜୁନ ବୁଝିପାରିଲେନି, କହିଲେ ଏଇଟା ବଡ ବଡ କଥା କଣ କହୁଛ, ମୋ ଲେଭେଲକୁ ଆସିକି କୁହ। ଶ୍ରୀକୃଷ୍ଣ ସେଠୁ କର୍ମକୁ ପଳେଇ ଆସିଲେ, କହିଲେ କର୍ମ ଯୋଗ। ଆଚ୍ଛା, କର୍ମ ବୁଝିଗଲେ ଅର୍ଜୁନ। ତାପରେ ଆଉ କଣ ଅଛି? କହିଲେ ଜ୍ଞାନ ଯୋଗ। ପୁଣି ଜ୍ଞାନ ଯୋଗରେ ଅର୍ଜୁନ ଟିକେ କନଫ୍ୟୁଜ ହେଇଗଲେ, ବହୁତ ବଡ ହେଇଗଲା। ତାପରେ ଠିକ ଅଛି, ତୁ କର୍ମ କର, କିନ୍ତୁ କର୍ମ ସାଙ୍ଗରେ ମଧ୍ୟ ଜ୍ଞାନକୁ ମିଶେଇ ଦେଇପାରିବୁ। ସୋ ଇଟ ବିକମ୍ କର୍ମ ସନ୍ନ୍ୟାସ ଯୋଗ। ତ କର୍ମ ସନ୍ନ୍ୟାସ ଯୋଗ ଭିତରକୁ ଆସିଲା ବେଳକୁ ଅନେକ ବାଧା ଆସିବ। So you can go for ଧ୍ୟାନ ଯୋଗ, ମନକୁ ସଂଯମ କରିପାରିବ। ସୋ ଇଏ 6ଟି ହେଲା ଆମ ପାଇଁ ତ୍ୱମ। ତାପର 6ଟି ହେଲା ତତ୍, ଯୋଉଥିରେ ଭଗବାନଙ୍କ ବିଷୟରେ କୁହାଗଲା, ଭଗବାନଙ୍କୁ କୋଉ ଭଳି ଭାବରେ ସେ ଜ୍ଞାନର ଉର୍ଦ୍ଧ୍ୱରେ ଏବଂ ସେ ବିଜ୍ଞାନ କଣ ଜାଣିବା ଦରକାର ଭଗବାନଙ୍କୁ ଜାଣିବା, କିଭଳି ଭାବରେ ସେ ଅକ୍ଷର ଶାଶ୍ୱତ ନିତ୍ୟ ସେ ହଉଛନ୍ତି ବ୍ରହ୍ମ। କୋଉ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଭଗବାନ କହୁଛନ୍ତି, ଯେହେତୁ ତତେ ମୁଁ ଭଲ ପାଏ, ଯେହେତୁ ତୁ ମୋର ପ୍ରିୟ, ଏ ଅତି ଗୁହ୍ୟତମ କଥା ତତେ କହୁଛି। ଦେନ୍ ତାଙ୍କ ବିଭୂତି ବିଷୟ ବର୍ଣ୍ଣନା କରିଛନ୍ତି ଭଗବାନଙ୍କର କଣ ବିଭୂତି। ସେଇଠି ଅର୍ଜୁନ ଶାନ୍ତ ପଡିଲେନି, ଏବେ ନ ଖାଇଲା ପର୍ଯ୍ୟନ୍ତ ମଜା ଲାଗିବନି ପୁରୀ ତରକାରୀର। ସୋ କଣ ତମେ କହୁଛ, ତମେ ମତେ ଦେଖାଅ ଟିକେ ତମ ରୂପକୁ। ଦେନ୍ ସେ ବିଶ୍ୱରୂପ ଦର୍ଶନ କଲେ ଏବଂ ତାପରେ କେମିତି ବିଶ୍ୱରୂପ ଦର୍ଶନକୁ ମୁଁ ଧରିକି ରଖିବି, ଭକ୍ତି ମାର୍ଗ ପାଇଁ।
ସୋ ଏ 12ଟି, ଏ ନେକ୍ସଟ 6ଟି ହେଲା ତତ୍। ଏବଂ ଦେନ୍ ଆଉ ଯୋଉ 6ଟି ଅଧ୍ୟାୟ ରହିଛି, ଏଥିରେ ଆଲୋଚନା କରାଯାଇଛି ଯେ ଯଦି ମୁଁ ତ୍ୱମ୍ ଏଇ ଅବସ୍ଥାରେ ଅଛି, ଯଦି ମୁଁ ପରମ ବ୍ରହ୍ମକୁ ପାଇବା ପାଇଁ ଯାଉଛି ଏବଂ ମୁଁ ମଧ୍ୟ ତାହାର ଅଂଶ ବିଶେଷ, କଣ ଅସୁବିଧା ହଉଛି ମୁଁ ତାଙ୍କୁ ଜାଣିପାରୁନି, କଣ ଅସୁବିଧା ହଉଛି ମୁଁ ତାଙ୍କ ସହିତ ମିଶି ପାରୁନି। ସେତେବେଳେ ଭଗବାନ ବୁଝେଇଲେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ଗୁଣତ୍ରୟ ବିଭାଗ ଯୋଗ, କିଭଳି ଗୁଣ ଗୁଡିକ ଆମକୁ ବାନ୍ଧିକି ରଖୁଛି, କିଭଳି ଭାବରେ ଆମେ ପୁରୁଷୋତ୍ତମ ପାଖରେ ପହଞ୍ଚି ପାରିବା, ଆମ ଭିତରେ କିଭଳି ଭାବରେ ଦୁଇ ଦୁଇଟି ଗୁଣ ଅଛି ଯାହା ଭିତରେ ଯୁଦ୍ଧ ଚାଲିଛି, ଦୈବୀ ଗୁଣ, ଅସୁର ଗୁଣ, କିଭଳି ଭାବରେ ଶ୍ରଦ୍ଧାତ୍ରୟ ସତ୍ୱରଜ ତମ ଶ୍ରଦ୍ଧା ରହିଛି ତାକୁ କେମିତି ନବା ଏବଂ ଆକୁ ଅଭ୍ୟାସ କଲେ କେମିତି ମୋକ୍ଷ ଯୋଗରେ ପହଞ୍ଚିପାରିବା। ଇଏ ହେଲା ତ୍ୱಂ ତତ୍ ଅସି। ମୋର ପିଲାମାନଙ୍କୁ ଅନୁରୋଧ, ଏ 18ଟି ଅଧ୍ୟାୟ କମ ସେ କମ ମନେ ରଖିଲେ ଆମ ସମର ସାବର୍ଷର କରିବାଟା ସାର୍ଥକ ହବ। Next will go to why one should study Gita. ଆଉ ପ୍ରଶ୍ନ ଉତ୍ତରକୁ ଯିବାନି ବୋଧେ, ଘଣ୍ଟା already you have covered 36 minutes. Why one should study Gita? କାହିଁକି ଆମେ ଗୀତା ଅଧ୍ୟୟନ କରିବା? ଭଗବାନ ଏ ବିଷୟରେ ମଧ୍ୟ ଆମ ଏଇ ଚାପ୍ଟର ଭିତରେ କହିଛନ୍ତି। ଭଗବାନ କହିଲେ, ମୁଁ ଆଣିଛି ଚାପ୍ଟର 9 ପେଜ 71 ଓଡ଼ିଆ ବହି। ଏଥିରେ ଭଗବାନ କହିଛନ୍ତି ଯେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଆକୁ ଆମେ ଦେଖୁଛେ, କିନ୍ତୁ ପ୍ରତ୍ୟେକଟି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସହିତ ତୁମ ଜୀବନର ଗୋଟିଏ ଗୋଟିଏ ଦିନ କଟି ଯାଉଛି। ମଣିଷ ଜନ୍ମ ଅନେକ ସାଧନାର ଫଳସ୍ୱରୂପ ପାଇଛେ। ଗତ ଦୁଇଟି ଦିନରେ ଆମେ ୟାକୁ ଆଲୋଚନା କରିଛେ। ସେ ବେଦରେ, ଉପନିଷଦରେ ମୁଁ କିଏ ଏବଂ କୋଉଠୁ ଆସିଛି, କେତେ ସାଧନା କରିକି ମୁଁ ଏଠିକି ଆସିଛି। ଆପଣମାନେ କାଲି ଶୁଣୁଥିଲେ ଯେତେବେଳେ ପ୍ରିୟମ୍ବଦା ବାପା କହୁଥିଲେ, ଯେତେ ଧ୍ରୁବକୁ ଯେତେବେଳେ ଭଗବାନ କହୁଛନ୍ତି ଯେ ଦେଖେ, ଏଇ ଯୋଉ ଧଳା ଧଳା ପାହାଡ ଗୁଡାକ ଦେଖୁଛୁ ନା, ଏଗୁଡା କଣ? ତୁ ଏତେ ବର୍ଷ ଯୋଉ ସାଧନା କରୁଥିଲୁ ମତେ ଦର୍ଶନ କରିବା ପାଇଁ, ଏ ତ ହଉଛି ତୋର ସେ ଅସ୍ଥି ଯାହା ଏ ପାହାଡ ଆକାରରେ ପଡିକିରି ରହିଛି। ତ କେତେ ଜନ୍ମ ସାଧନା କଲା ପରେ ଧ୍ରୁବ ଭଗବାନଙ୍କୁ ଦର୍ଶନ, ସ୍ପର୍ଶନ, ସମ୍ଭାଷଣ ପାଇବାର ସୁଯୋଗ ପାଇଲା। ଆମ ପାଖରେ ପରମ ଭାଗ୍ୟବାନ ଆମମାନେ, ଯୋଉମାନେ ଭଗବାନଙ୍କର ଦର୍ଶନ, ସ୍ପର୍ଶନ, ସମ୍ଭାଷଣ ପାଇବାର ସୁଯୋଗ ପାଇছে। ତେଣୁ ସ୍ୱାମୀ କହୁଛନ୍ତି ଏ ପ୍ରତ୍ୟେକଟି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସହିତ you realise, ତମେ ଉପଲବ୍ଧି କର ଯେ ମୋର ଏଇ ଯୋଉ ଅମୂଲ୍ୟ ଜୀବନର ଗୋଟିଏ ଦିନ ସରିଗଲା। ଏବଂ ଆପଣମାନେ ପଢିବେ, ମୁଁ ଖାଲି ଆପଣଙ୍କ ପାଇଁ ରଖିଦେଇଛି, ବଟ୍ ଲାଷ୍ଟ ଲାଇନକୁ, ତା ପୂର୍ବ ଲାଇନକୁ ଆସିବା ଯେ ମଣିଷ ଯଦି କଣ କରିବାକୁ ହେଇଛି ଏ ଜୀବନ, ମଣିଷ ଯଦି ସହଗାମୀ ମାନଙ୍କୁ ଆଧ୍ୟାତ୍ମିକ ମାର୍ଗ ଦେଖାଇ ନ ପାରିଲା, ତେବେ ତାର ବଞ୍ଚିବାର ଯଥାର୍ଥତା କେଉଁଠି? ମୁଁ ନିଜେ ଆଧ୍ୟାତ୍ମିକ ମାର୍ଗରେ ଯିବି ଏବଂ ମୋ ସାଙ୍ଗରେ ଯୋଉମାନେ ଯାତ୍ରା କରୁଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଆଧ୍ୟାତ୍ମିକ ମାର୍ଗରେ ଆଗେଇ ନେବି। ଏବଂ ଭଗବାନ ଶେଷରେ କହୁଛନ୍ତି, ଏତେ ସୁନ୍ଦର ଜୀବନ ଦେଇଛି, ଏତେ ସୁନ୍ଦର ସାଧନା କରିବାର ସୁଯୋଗ ତମକୁ ଦେଇଛି, ଆମେ କଣ କରୁଛୁ ନା ଅନୁରାଗ ଓ ଦୁଃଖ ଏ ଦୁଇଟି ଭିତରେ ଆମେ ନିରନ୍ତର ପ୍ରକ୍ଷିପ୍ତ ହେଉଛେ। ସୁଖ ଦୁଃଖ, ଲାଭ କ୍ଷତି, ଆରି ଭିତରେ ବୁଡି ବୁଡିକିରି ଆମେ ଜୀବନଟିକୁ ନଷ୍ଟ କରିଦଉଛେ। ଏବଂ ଏଇଥିପାଇଁ ମତେ ଭଗବତ ଗୀତା ପଢିବା ଦରକାର। କଣ ପାଇଁ? କିଭଳି ଭାବରେ ମୁଁ ଆଧ୍ୟାତ୍ମିକ ମାର୍ଗରେ ମୋ ଜୀବନକୁ ଆଗେଇ ନେଇପାରିବି, ଏ ଜୀବନର ସତ୍ୟକୁ ବୁଝିବା। ଏବଂ ଯଦି ଏତିକି ବିଷାଦ ଆମ ଜୀବନରେ ଆସିଯାଏ ନା ଯେ ମୁଁ ଏତେ ଅମୂଲ୍ୟ ଜୀବନକୁ ଏମିତି ନଷ୍ଟ କରିଦଉଛି ଏଇ ସୁଖ ଦୁଃଖ ଲାଭ କ୍ଷତି ଭିତରେ ବୁଡିକିରି, ତାହେଲେ that will the first step for yoga. ଯୋଗରେ ପହଞ୍ଚିବା ପାଇଁ ଆମେ ପ୍ରଥମ ପାହାଚ ଚଢିବା, ଯାହାକି ଅର୍ଜୁନଙ୍କର ହେଇଥିଲା। ଯୋଉ ଅର୍ଜୁନ ବିଷାଦ ଯୋଗରୁ ଅର୍ଜୁନ ଆରମ୍ଭ କରିଥିଲେ। ଇଏ ବିଷାଦ ଆମ ଜୀବନରେ ଆସିବା ଦରକାର, ଆମକୁ ଦେଖାଯିବା ଦରକାର ଯେ ମୁଁ ବିଷାଦ ଭିତରେ ଅଛି। ବିଷାଦ ନହେଲେ ଯୋଗ ଆଡକୁ ପ୍ରଥମ ପାହାଚ ଯିବା ମୁସ୍କିଲ ହେଇଯିବ। ଆଜି ଶଙ୍କରାଚାର୍ଯ୍ୟ ଗାଧେଇବାକୁ ଯାଇଥିଲେ, କଣ ଦେଖିଲେ ପାଣି ଭିତରେ? ପାଣି ଭିତରେ ଦେଖିଲେ କୁମ୍ଭୀର ତାକୁ ଖାଇବା ପାଇଁ ଆସୁଛି। ଏବଂ ସେତେବେଳେ ସେ ମାଙ୍କୁ ଅନୁରୋଧ କଲେ, ମା ମତେ ସନ୍ନ୍ୟାସ ନେବା ପାଇଁ ଅନୁମତି ଦେଇଦେ। ମା ଅନୁମତି ଦେଇଦେଲେ, କୁମ୍ଭୀର ଛାଡିକିରି ପଳେଇଲା। ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ଘଟଣା ପ୍ରତୀକ ଉପରେ ଆଧାରିତ ହେଇଥାଏ। ଶଙ୍କରାଚାର୍ଯ୍ୟ ଗାଧେଇବାକୁ ଯାଇଥିଲେ, ଆମେ ସମସ୍ତେ ଗାଧେଇବାକୁ ଆସିଛେ, ଆମେ ସମସ୍ତେ ସଂସାର ଆନନ୍ଦ ନେବା ପାଇଁ ଆସିଛେ, ସୁଶୀତଳ ଜଳ ଭିତରେ ଅବଗାହନ କରୁଛେ। କିନ୍ତୁ ଶଙ୍କରାଚାର୍ଯ୍ୟକୁ ଦେଖାଗଲା ଏ ଯାହା ମତେ ଶୀତଳ ଜଳ ଦେଖାଯାଉଛି ତା ଭିତରେ କୁମ୍ଭୀର ଲୁଚିକିରି ବସିଛି ଏବଂ ସେ ମତେ ଅହରହ ଗୋଡେଇଛି ଖାଇବା ପାଇଁ। ଏବଂ ସେଇଠି ସେଇ ବିଷାଦ ତାଙ୍କୁ ସନ୍ନ୍ୟାସ ଆଡକୁ ନେଇଗଲା। ଭଗବାନ ବୁଦ୍ଧ ସବୁ ରାଜକୁମାର ଭାବରେ ସବୁ ପ୍ରାଚୁର୍ଯ୍ୟ ଭିତରେ ସେ ଥିଲେ। ଯେତେବେଳେ ଥରେ ବୁଲିବାକୁ ଯାଇଛନ୍ତି ଏବଂ ସେ ଚାରୋଟି ଦୃଶ୍ୟ ଦେଖିଲା ପରେ ତାଙ୍କ ଭିତରେ ସେ ବିଷାଦ ଭାବ ଆସିଛି ଏବଂ ସେ ବିଷାଦ ତାଙ୍କୁ ଭଗବତ ବୁଦ୍ଧରେ ପରିଣତ କରିଦେଇଥାଏ। ଆଜି ମୁଁ ବି ଯଦି ସଂଗଠନକୁ ଆସିଥାଏ, ପିଲାଦିନରେ ମୋର ଯୋଉ ଭଉଣୀଟି ଥିଲା, ମୋ ଭଉଣୀଟି ମୋ ଆଖି ଆଗରେ ବିଦାୟ ନେଇଗଲା। ମୁଁ ଭଗବାନଙ୍କ ପାଖକୁ ଦୌଡ଼ିକିରି ଯାଇଥିଲି ତାକୁ ବଞ୍ଚେଇବା ପାଇଁ, ହୁଏତ ସେ ବଞ୍ଚିଲା ନାହିଁ। ଏବଂ ସେତେବେଳେ ମୁଁ ଅନୁଭବ କଲି, ଆରେ ଯାହା ସହିତ ମୁଁ ଏତେ ଖେଳୁଥିଲି, ଯାହା ସହିତ ମୁଁ ଏତେ ମାଡ଼ଗୋଳ କରୁଥିଲି, ସେ ଗୋଟିଏ ମୁହୂର୍ତ୍ତରେ ମୋ ଆଖି ଆଗରେ ଚାଲିଗଲା। ଏବଂ ସେ ବିଷାଦ ମତେ ଭଗବାନଙ୍କ ପାଦକୁ ଅଧିକ ଜୋର ଧରି ରଖିବାରେ ସକ୍ଷମ କରାଇଲା ଯେ this is life. ତେଣୁ ଆମ ସମସ୍ତଙ୍କ ଭିତରେ ସେ ଭାବନା ଆସୁ ଯେ କିଭଳି ଭାବରେ ମୁଁ ଆଗକୁ ଯିବି, ଏ ଦୃଶ୍ୟମାନ ଜଗତ ପଛରେ କଣ ଅଦୃଶ୍ୟ ଶକ୍ତି ରହିଛି ତାକୁ ଜାଣିବା ପାଇଁ ଆମ ଭିତରେ ବ୍ୟାକୁଳତା ଆସିବା ଦରକାର। ସେଇଥିପାଇଁ ଅର୍ଜୁନଙ୍କର ଗୋଟେ ଉଦାହରଣ ଭଗବାନ ଶ୍ରୀକୃଷ୍ଣ ଦେଇଛନ୍ତି, ବାବା ଏଇ ଘଟଣା ଭିତରେ କହିଛନ୍ତି ଯେ ଅର୍ଜୁନକୁ କାହିଁକି ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା କହିଲେ। ଯୁଧିଷ୍ଠିର ଥିଲେ, ଯୁଧିଷ୍ଠିର ଧର୍ମ ମାର୍ଗରେ ଶ୍ରେଷ୍ଠ, ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଲେନି। ଭୀମ ଥିଲେ ଶାରୀରିକ ଦୃଷ୍ଟିରୁ ବହୁତ ଶକ୍ତିଶାଳୀ, କିନ୍ତୁ ଭୀମକୁ ଭଗବାନ ଶ୍ରୀକୃଷ୍ଣ କହିଲେନି। ପିତାମହ ଭୀଷ୍ମ ଥିଲେ, ତାଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା କହିଲେ। ଅର୍ଜୁନଙ୍କୁ କହିଲେ। କଣ ଅର୍ଜୁନ ଭିତରେ, ହାଉ ଅର୍ଜୁନ ତା ଭିତରେ ସେଇ ପାତ୍ର ତାକୁ ସୃଷ୍ଟି କରିପାରିଥିଲେ, ସେଇ ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। That is very important point, ତାକୁ ଆମେ ଟିକେ ଶୁଣିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିରଙ୍କ ପାଖରେ କଣ ଥିଲା? ଯୁଧିଷ୍ଠିର ଯେତେବେଳେ ଯୁଦ୍ଧ ସରିଲା, ମହାଭାରତ ସରିଲା, ରାଜା ହେଲେ ଏବଂ ତାପରେ ବସିକିରି ଭାବିଲେ, ଆହେ ବହୁତ ପାପ ମୁଁ କରିଦେଲି, ଏବେ ଅଶ୍ୱମେଧ ଯଜ୍ଞ କରିବି। ସୋ ଆକୁ କୁହାଯାଏ ପଶ୍ଚାତାପ, ଅର୍ଥାତ୍ ଭୁଲଟେ କରିସାରିଲେ ତାପରେ ସେ ବିଷୟରେ ଚିନ୍ତା କରିବା। ଭୀମ ମାରିତ ଦେଲି, ମାରିତ ଦେଲି, ଆଉ କଣ ଚିନ୍ତା କାହିଁ କରିବି, ସରିଗଲା କାମ, କହିଲେ ମାରିବାକୁ ମାରିଦେଲି। ପିତାମହ ଭୀଷ୍ମ ଜାଣିଛନ୍ତି ଧର୍ମ କୋଉଠି ଅଛି, ସେ ଜାଣିଛନ୍ତି ପାଣ୍ଡବମାନେ ଯାହା କରୁଛନ୍ତି ଠିକ କରୁଛନ୍ତି, ଚିନ୍ତା କରୁଛନ୍ତି ପାଣ୍ଡବମାନେ ଯାହା କରୁଛନ୍ତି ଠିକ କରୁଛନ୍ତି, କିନ୍ତୁ ଯେତେବେଳେ ସେ ନିଜେ କାମରେ ତାକୁ ରୂପାନ୍ତରିତ କରୁଛନ୍ତି, ସେତେବେଳେ ସେ କୌରବ ସେନାର ସେନାପତିତ୍ୱ ଭାବ ଗ୍ରହଣ କରୁଛନ୍ତି ଏବଂ କୌରବ ପକ୍ଷରେ ରହିଛନ୍ତି। ତେଣୁ ଆମର ଚିନ୍ତା, କଥା ଏବଂ କାର୍ଯ୍ୟ ଭିତରେ ପିତାମହ ଭୀଷ୍ମଙ୍କର ପାର୍ଥକ୍ୟ ରହିଛି। But what about Arjuna? ଅର୍ଜୁନକୁ ଦେଖାଯାଉଛି ଆଗକୁ କଣ ହବାକୁ ଯାଉଛି, ଏବଂ ସେ କହୁଛି, ପ୍ରଭୁ କଣ କରିବି ଏ ଦେଶ ନେଇକରି, କଣ କରିବି ଏ ରାଜ୍ୟ ନେଇକରି, ଯୋଉଠି କେହି ମୋର ଲୋକ ନଥିବେ, ବରଂ ମୁଁ ଭିକ ମାଗିକିରି ଚଳିଯିବି। ଏଭଳି ଅବସ୍ଥାକୁ ସେ ଆସିକରି କହୁଛନ୍ତି ଯେ ମୋର ଏ ଭାଇମାନଙ୍କ ସହିତ, ମୋର ପିତା ଗୁରୁ ଏମାନଙ୍କ ସହିତ ଯୁଦ୍ଧ କରିବା କିଛି ଆବଶ୍ୟକତା ନାହିଁ, ମୋ ରାଜ୍ୟ ଦରକାର ନାହିଁ, ମୁଁ ଚାଲିଲି। ସୋ ଅର୍ଜୁନକୁ କାମ ଆରମ୍ଭ କରିବା ପୂର୍ବରୁ ଦେଖାଯାଉଛି ଯେ କଣ କଣ ପ୍ରୋସେସ ହବା ପାଇଁ ଯାଉଛି। ଠିକ ସେମିତି ଆମେ ଯୋଉ ଜୀବନଟି ପାଇଛେ, ଏ ଜୀବନଟି ଚାଲିଗଲା ପରେ ଅନେକ ସମୟରେ ଆମେ କହୁ ବୟସ ହଉ ଅଧ୍ୟୟନ କରିବା, ବୟସ ହଉ ଜାଣିବା, ସେତେବେଳେ ପଶ୍ଚାତାପ ଖାଲି କରିବା, ଆଉ କିଛି ନଥିବ। ସୋ ଏବେଠାରୁ ସମୟ ଥାଉ ଥାଉ ମତେ ଦେଖାଯିବା ଦରକାର ମୋ ଜୀବନ କୋଉ ପର୍ଯ୍ୟାୟରେ ଚାଲିଛି ଏବଂ କୋଉ ସାଧନା ଦେଇକରି ମତେ ଯିବା ଦରକାର, ଏବଂ ସେଇ ଅନୁଯାୟୀ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା। ସୋ ଆମେ ଆଲୋଚନା କଲେ ଯେ ଏ ଜୀବନର ଉଦ୍ଦେଶ୍ୟ ହଉଛି ଯୋଉ ଆଧ୍ୟାତ୍ମିକ ମାର୍ଗ, ଆଧ୍ୟାତ୍ମିକ ସାଧନା ପାଇଁ ମଣିଷ ଆସିଛି, ସେ ପଥରେ ଆମେ ଆଗେଇବା। So what is the path? କେମିତି ମୁଁ ଏ ସାଧନା କରିବି? ଏ ସାଧନା କରିବା ପାଇଁ ଭଗବାନ ଚାପ୍ଟର 9 ପେଜ 71 ରେ ଦୁଇଟି ଶବ୍ଦ କହିଛନ୍ତି। ଏଥିରୁ ଉଦ୍ଧାର ପାଇବାକୁ ହେଲେ ଈଶ୍ୱର ବିଶ୍ୱାସ ଏବଂ ଆତ୍ମସମର୍ପଣ ଏକମାତ୍ର ଉପାୟ। ସୋ ମୁଁ ଏ ଲାଇନଟିକୁ ତା ଭିତରୁ କାଢିଲି ଏବଂ ଆଜି ଯୋଉ ମୁଁ ଆଲୋଚନା କରିବି ସେ ଆଲୋଚନାର ପ୍ରସଙ୍ଗ ଏ ଦୁଇଟି ଶବ୍ଦ ଉପରେ ରହିବ। ଗୋଟିଏ ହଉଛି ଈଶ୍ୱର ବିଶ୍ୱାସ ଏବଂ ଦ୍ୱିତୀୟଟି ହଉଛି ଆତ୍ମସମର୍ପଣ। ଆଲୋଚନାକୁ ଯିବା ଆଗରୁ ଭଗବାନଙ୍କର ଗୋଟିଏ ସୁନ୍ଦର ଉଦାହରଣ ଶୁଣିବା। ଭଗବାନ ବାବା ଥରେ ପିଲାମାନଙ୍କୁ ସବୁ ଇଣ୍ଟରଭ୍ୟୁ ଦଉଥିଲେ। ଷ୍ଟାଣ୍ଡାର୍ଡ 8 ର ପିଲାମାନଙ୍କୁ ସବୁ ଡାକିଲେ ବାବା। ସୋ ଜଷ୍ଟ ଇମାଜିନ, ଷ୍ଟାଣ୍ଡାର୍ଡ 8 ର ଛୁଆମାନେ ହଲ୍ ଭିତରେ ବସିଛନ୍ତି ଏବଂ ସ୍ୱାମୀ ତାଙ୍କ ସହିତ କଥା ହଉଛନ୍ତି। ବାହାରେ ଯୋଉମାନେ ବସିଥିବେ କଣ ଭାବୁଥିବେ, ସ୍ୱାମୀ ଛୁଆଙ୍କ ସହିତ କଣ କଥା ହଉଥିବେ? ନ୍ୟାଚୁରାଲି ସ୍ୱାମୀ ତାଙ୍କର ଚିହ୍ନା କଥା ବା ଷ୍ଟୋରି ଟେଲିଂ ରୁ ଆରମ୍ଭ କଲେ। ତ ସ୍ୱାମୀ କହିଲେ, ଗୋଟେ ବିଶାଳ ବୃକ୍ଷ ଥିଲା, ତାର ବିଶାଳ ଚେର ମାନେ ସବୁ ମାଟିକୁ ଜାବୁଡିକିରି ଧରିଥିଲେ। ସେ ଗଛର ବିଶାଳ ବିଶାଳ ବ୍ରାଞ୍ଚେସ୍ ଥିଲା ଏବଂ ସେ ବ୍ରାଞ୍ଚ ଗୁଡିକ ପରସ୍ପର ଭିତରେ ଛନ୍ଦି ହେଇକିରି ଥିଲେ ଏବଂ ସେ ବିଶାଳ ବୃକ୍ଷ ଏକ ବିଶାଳ ମହାକାୟର ରୂପର ସୂଚନା ଦଉଥିଲା। ଏବଂ ସେ ଗଛ ଉପରେ ଗୋଟେ ଛୋଟିଆ କୁନି ଚଢେଇଟିଏ ବସିଥିଲା। ସେ ଗଛରେ ଯୋଉ ମିଠା ଫଳ ହୋଇଥିଲା, ସେ ଫଳକୁ ଖାଉଥିଲା, ତାର ଆନନ୍ଦ ନଉଥିଲା। ଏଇ ସମୟରେ କଣ ହେଲା? ଏଇ ସମୟରେ କୋଉଠୁ ଥିଲା କାଳ ବୈଶାଖୀ ମାଡି ଆସିଲା। ଅମ୍ଫନ ଯେମିତି ମାଡି ଆସିବାକୁ ଯାଉଛି, କାଳ ବୈଶାଖୀ ମାଡି ଆସିଲା। ଖୁବ ଜୋରରେ ବାତ୍ୟା ହେଲା, ଖୁବ ଜୋରରେ ପବନ ହେଲା ଏବଂ ଚାରିଆଡେ ଇତସ୍ତତ ହେଇଗଲା। ଏବଂ ଯୋଉ ବିଶାଳକାୟ ବୃକ୍ଷ ଆମେ ଦେଖୁଥିଲେ, ସେ ବିଶାଳକାୟ ବୃକ୍ଷ ନିମିଷକ ଭିତରେ ଉପୁଡିକିରି ଗଳି ପଡିଲା। ଘର ଦ୍ୱାର ଉଡିକିରି ଚାରିଆଡେ ବିଖରିତ ହେଇଗଲେ, ଲୋକମାନେ ଅସ୍ତବ୍ୟସ୍ତ ହେଇଗଲେ। 5 ମିନିଟର କାଳ ବୈଶାଖୀ ସମଗ୍ର ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ଭଗବାନ ଟିକେ ପଜ ନେଇକିରି କହିଲେ, ପିଲାଏ, ସେ କୁନି ଚଢେଇଟିର କଣ ହେଲା? ଯୋଉ କୁନି ଚଢେଇଟି ସେ ଗଛ ଡାଳରେ ବସିକି ଫଳ ଖାଉଥିଲା, କଣ ହେଲା ତାର ଅବସ୍ଥା? ପିଲାମାନେ ଯେତେବେଳେ ସେ ଭାବ ଭିତରେ ବୁଡି ଯାଇଥିଲେ, ଭଗବାନ ସ୍ୱର ପରିବର୍ତ୍ତନ କରି କହିଲେ, କୁନି ଚଢେଇଟି ତାର ଡେଣା ଦୁଇଟିକି ମେଲେଇ ଦେଲା, ଫୁର୍କିନି ଉଡିକିରି ସେ ଅଞ୍ଚଳରୁ ଦୂରକୁ ପଳେଇଗଲା। ଏବଂ ସ୍ୱାମୀ କହିଲେ, ଜାଣିଛ ସେ ଚଢେଇଟିର ଦୁଇଟି ଡେଣା କଣ ଥିଲା? ଗୋଟିଏ ଡେଣା ଥିଲା ଈଶ୍ୱର ବିଶ୍ୱାସ ଏବଂ ଦ୍ୱିତୀୟଟି ହେଲା ସମର୍ପଣ। ଏ ଦୁଇଟି ଡେଣା ଯଦି ଆମେ ଡେଭଲପ କରିଦେଇ ପାରିବା ଆମ ଜୀବନ ଭିତରେ, ତାହେଲେ ଯେତେ ବାତ୍ୟା ଆସୁ, ଯେତେ କମ୍ପନ ଆସୁ, ଯେତେ କରୋନା ଆସୁ, ଏ ସବୁରୁ ଆମେ ମୁକ୍ତ ହେଇକିରି ଚାଲି ଯାଇପାରିବା। ଏବଂ ମୁଁ ଯେତେବେଳେ ଆକୁ ପଢିଲି, you just read it. ଈଶ୍ୱର ବିଶ୍ୱାସ କଣ ଆମର ନାହିଁ? ଅଛି। ସମର୍ପଣ, ସମର୍ପଣ କଣ ଅସୁବିଧା ଅଛି? ଭଗବାନଙ୍କୁ କହିଦେବା କଥା, you take care, ସରିଲା। It is so simple. ଏ ଦୁଇଟି ଶବ୍ଦକୁ ଜୀବନରେ ଅଭ୍ୟାସ କରିବା, it is so simple. ଆମର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଭଗବାନ ଅଛନ୍ତି ଏବଂ ଆମେ ଭଗବାନଙ୍କ ପାଖରେ ସବୁ କଥା ସମର୍ପଣ କରୁ, ସମର୍ପଣ କରିଦେବା। It is so simple to practice. ଆଧ୍ୟାତ୍ମିକ ମାର୍ଗ ଅତି ସରଳ, ଜୀବନରେ ଅଭ୍ୟାସ କରିବା ଅତି ସରଳ। ଆମେ ଟିକେ ଅସୁବିଧା କଣ କରୁ କି, ଏତେ ବହି ଘୋଷିକିରି, ଏତେ ମନ ଭିତରେ ପ୍ରଶ୍ନ ଉଠେଇକିରି, ଏତେ ଆଲୋଚନା କରିକିରି ତାକୁ ଛନ୍ଦା ଛନ୍ଦି କରିକିରି ଜଟିଳ କରୁ। It is very simple. ଯେତେବେଳେ ଛୁଆଟିକୁ ଆପଣ ଛାତ ଉପରକୁ ନେଇଯିବେ, ଛାତ ଉପରୁ ତାକୁ ଆକାଶକୁ ଫୋପାଡ଼ି ଦେବେ, ଉପରକୁ ପକେଇଦେବେ, କଣ କରେ ସେ? ହେ ହେ ହେଇକିରି ହସିବ ଏବଂ ଯେତେବେଳେ ତଳକୁ ଖସିବ ସେ ତା ଆନନ୍ଦ ନବ, ପୁଣି ଆପଣଙ୍କ ହାତରେ ଆସିବ। How simple he child is. ଉପରକୁ ଫୋପାଡ଼ିଲେ ବି ତାକୁ ଡର ନାହିଁ। ଆପଣ 10 ମହଲା ଛାତ ଉପରେ ତାକୁ ଆକାଶକୁ ପକାନ୍ତୁ, ତାକୁ ଡର ନାହିଁ, କାରଣ ଜାଣିଛି ତଳେ ମା ଅଛି, ବାପା ଅଛନ୍ତି, ଧରିବେ ନା, ସେ ତାକୁ ଆନନ୍ଦ ନଉଥାଏ। ଆମର ସାଙ୍ଗେ ସାଙ୍ଗେ ଆମକୁ ଫୋପାଡ଼ିଲା ମାନେ କଣ ହବ? ଆମକୁ ଯଦି ଧରିକି କିଏ ପକେଇବ, ଆଗେ ଆମେ କାଲକୁଲେସନ କରିଦବା କେତେ ଡିଷ୍ଟାନ୍ସକୁ ପକେଇଲା, ବର୍ତ୍ତମାନ ତଳେ କେତେ ୱେଟ୍ ଅଛି ଏବଂ ମୁଁ ଯଦି ପଡିବି ମୋ ପ୍ରେସର କେତେ ରହିବ ଏବଂ ମୋର କୋଉ ହାଡଟା ଭାଙ୍ଗିବ, କୋଉ ମୁଣ୍ଡଟା ଫାଟିବ, ସେ ସବୁ ହିସାବ ଆମ ଭିତରେ ଚାଲିବ। ଆମେ ସେ ଆନନ୍ଦରୁ ଦୂରକୁ ପଳେଇବା। So lead a simple life, faith on God and surrender. Okay, ତା ଭିତରକୁ ଆମେ ଟିକେ ଟିକେ ପଶିବା। So faith in God. ବହୁତ ସମୟ ହେଇଗଲାଣି, let us have a break. ହାରାହାରି 50 ମିନିଟ ହେଇଗଲାଣି। ସୋ ଟିକେ ଗୋଟେ ସେଲ୍ଫ ଇଣ୍ଟ୍ରୋଡକ୍ସନ ବ୍ରେକ୍ ନବା। ସେଲ୍ଫ ଇଣ୍ଟ୍ରୋଡକ୍ସନରେ ଟିକେ ପରସ୍ପର ସହିତ ଆମେ ଜାଣିବାକୁ ଚେଷ୍ଟା କରିବା କିଏ କିଏ ଅଛନ୍ତି ଆମ ଭିତରେ। ସୋ ପ୍ରଥମେ ମୁଁ ମୋ ପରିଚୟ ଦିଏ। ଭାଇ ଅବଶ୍ୟ ପରିଚୟ ଦେଇଛନ୍ତି, କିନ୍ତୁ ପଛରେ ଯୋଉମାନେ ଆସିଥିବେ ସେମାନେ ହୁଏତ ଜାଣିନଥିବେ। ସୋ ମୁଁ ଅଶୋକ କୁମାର ହୋତା, ମୁଁ ବାଳ ବିକାଶରୁ ସଂଗଠନକୁ ଆସିଛି। ମୁଁ ଭୁବନେଶ୍ୱରରେ ସରକାରୀ ଚାକିରି କରୁଛି। So let me go to ଅନେକ ଆମର ବିହାଇଣ୍ଡ ସ୍କ୍ରିନ୍ ଅଛନ୍ତି ଯୋଉମାନେ ହିରୋ ମାନେ ସବୁ କାମ କରୁଛନ୍ତି। ରବି ଅଛି କି?
ସାଇରାମ ଭାଇ।
ରବୀନ୍ଦ୍ର, ଟିକେ ନିଜର ପରିଚୟ ଦିଅ, ପିଲାମାନେ ଜାଣନ୍ତୁ କୋଉମାନେ ପଛରେ କାମ କରୁଛନ୍ତି।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ବାରିକ, ମୁଁ ଭଦ୍ରକ 1 ସାଇ ଜିଲ୍ଲାର ଜିଲ୍ଲା ଡିଜିଟାଲ ଆର୍କାଇଭ କୋଅର୍ଡିନେଟର। ମୁଁ ମଧ୍ୟ ବାଳ ବିକାଶରୁ ସତ୍ୟସାଇ ସଂଗଠନକୁ ଆସିଛି। ସାଇରାମ।
ଧନ୍ୟବାଦ, ଭେରି ଗୁଡ। ଆଉ ଜଣେ ହିରୋ ଆମର ଚମ୍ପା ବିଲି ମୁଁ ଡାକେ।
ସାଇରାମ, ସାଇରାମ। ମୁଁ ତାରାବଲ୍ଲଭ ମହାପାତ୍ର। ମୁଁ ସତ୍ୟସାଇ ସେବା ସଂଗଠନ ବାଲ ବିକାଶ ଏବଂ ସମର କୋର୍ସରୁ ହିଁ ଆସିଛି 1996 ମସିହାରେ ଏବଂ ମୁଁ ବର୍ତ୍ତମାନ ଶ୍ରୀ ସତ୍ୟସାଇ ସେବା ଜିଲ୍ଲା ସୁନ୍ଦରଗଡ଼ର ଜିଲ୍ଲା ଯୁବ ସଂଯୋଜକ ହିସାବରେ କାମ କରୁଅଛି। ସାଇରାମ।
Very good. So ଆମେ ତିନିଟା ସାମ୍ପଲ ସେଲ୍ଫ ଇଣ୍ଟ୍ରୋଡକ୍ସନ ଦେଖିଲେ। ପିଲାମାନେ, କୋଉ ଶବ୍ଦ ଆମେ ତିନି ଜଣ କମନ ଭାବରେ ପ୍ରୟୋଗ କଲୁ? ଗୋଟିଏ ଶବ୍ଦ, ଅନେକ ଶବ୍ଦ ଯାହା ଖୁସି ଲାଗିଲା, ପ୍ରାୟ ସମସ୍ତେ ବାଳ ବିକାଶରୁ ଆସିଛନ୍ତି, ସମର କୋର୍ସରୁ ଆସିଛନ୍ତି, କିନ୍ତୁ ଗୋଟିଏ ଶବ୍ଦ ଆମେ ସମସ୍ତେ ପ୍ରୟୋଗ କଲୁ କମନଲି, ଏବଂ ସେ ଶବ୍ଦଟି ହଉଛି କଣ? ଶବ୍ଦଟି ହଉଛି ମୁଁ। ଆମେ ସମସ୍ତେ ମୋ ପରିଚୟ ଦେଲାକୁ କହିଲେ ମୁଁ, ରବୀନ୍ଦ୍ର ବି କହିଲେ ମୁଁ, ତାରାବଲ୍ଲଭ ବି କହିଲେ ମୁଁ। ସୋ who am I? ସେ ମୁଁଟି କିଏ? ଯେତେବେଳେ ଆମେ ଈଶ୍ୱରଙ୍କ ପାଖକୁ ଯିବା, ମୁଁ କହିଲି ଈଶ୍ୱର ବିଶ୍ୱାସ ସରଳ, କିନ୍ତୁ ମୁଁ ତାକୁ ଟିକେ ଆନାଲିସିସ୍ କରିବାକୁ ଯାଉଛି, ଜଟିଳ କରୁଛି ଆମର ପ୍ରକୃତି, ସୋ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। Who am I? ମୁଁ ମୋ ଶରୀର ଭିତରକୁ ଆମେ ଟିକେ ଦେଖିବା। Who am I? ମୁଁ କହୁଛି ମୋ ମୁଣ୍ଡ, ମୋ ହାତ, ଦେନ୍ ମୁଁ କିଏ? ଏଇଟା ତ ମୋର ମୁଣ୍ଡ, ମୋର ଗୋଡ, ମୋର ହାତ, ସ୍ୱାମୀ ବୁଝେଇଛି। ସୋ ଇଏ ଚାରୋଟି ପ୍ରଶ୍ନ ମୁଁ ବି ମୋ ସମର କୋର୍ସରେ ଲେଖିଥିଲି, ଆପଣମାନେ ମଧ୍ୟ ସମର କୋର୍ସରେ ଚାରୋଟି ଶବ୍ଦକୁ ଟିକେ ଖାତାରେ ଲେଖିଦେବେ। ଏ ଚାରୋଟି ଶବ୍ଦ ହଉଛି କୋହମ୍। ଆମେ ସମସ୍ତେ ନିଜକୁ ପଚାରିବା ଦରକାର। ଛୁଆଟି ଯୋଉ କୁଆ କୁଆ କରି କାନ୍ଦେ, ଆମେ କହୁ କୋହମ୍, ମୁଁ କିଏ? ଏବଂ ଦେନ୍ ଆମେ ନିଜ ଭିତରକୁ ପଚାରୁ ଦେହମ୍, ମୁଁ କଣ ଏ ଦେହ? ମୁଁ ଯେତେବେଳେ ମୋ ଦେହ ଭିତରକୁ ଦେଖେ, ଯଦି ମୋ ଦେହ ହେଇଥାନ୍ତା ତାହେଲେ ମୁଁ ତ ମୋ ଦେହକୁ ପୁରା କଣ୍ଟ୍ରୋଲ କରିକି ରଖନ୍ତି, କାରଣ ମୋ ଜିନିଷ, ମୋ କଲମ, ମୋ କଲମ ମାନେ ମୁଁ କଲମରେ କୋଉ ରିଫିଲ ପକେଇବି, ନାଲି ପକେଇବି କି କାଳି ପକେଇବି, it is under my control. ମୁଁ କଲମକୁ କୋଉଠି ରଖିବି, ଫୋପାଡ଼ିବି, କଣ କରିବି, it is under my control. But ଏ ଦେହ ତ ମୋ କଣ୍ଟ୍ରୋଲରେ ନାହିଁ। ଦେହ ତ କଣ କଣ କାମ କରି ପକଉଛି ଯୋଉଗୁଡାକ ମୋ କଣ୍ଟ୍ରୋଲରେ ନାହିଁ। ମୁଁ ତ ସେ ହାର୍ଟ ବିଟ୍ କୁ କଣ୍ଟ୍ରୋଲ କରିପାରୁନି, ମୁଁ ତ ସେ ଖାଦ୍ୟକୁ, ଯଦି ସବୁ କିଛି ମୋ କଣ୍ଟ୍ରୋଲରେ ଥାନ୍ତା ତାହେଲେ ମତେ କାହିଁକି ରୋଗ ହଉଥାନ୍ତା, ବ୍ୟାଧି ହଉଥାନ୍ତା? ମୁଁ ତ କରୋନାଠୁ ବି କଣ୍ଟ୍ରୋଲ କରିକି ରହିଥାନ୍ତି, କିନ୍ତୁ ସବୁ ତ ମୋ କଣ୍ଟ୍ରୋଲରେ ନାହିଁ। ସୋ ସେଥିପାଇଁ ଦେନ୍ ଆମେ ରିଏଲାଇଜ କରିବା ନା ହମ୍, ନାଇଁ ମୁଁ ଦେହ ନୁହେଁ। Then the answer will come ସୋହମ୍, ମୁଁ ହଉଛି ସିଏ। ସେତେବେଳେ ଆମେ ଅହಂ ବ୍ରହ୍ମାସ୍ମିରେ ପହଞ୍ଚିବା। ସୋ ଇଏ ଚାରୋଟା ଷ୍ଟେପ ଟିକେ ଟିକେ ଆମେ ଅଭ୍ୟାସ କରିବା। ମୁଁ ଯୋଉ କହୁଥିଲି ଯେ ଆପଣମାନେ ଆଜି ଦିନ ଭିତରେ ଆକୁ ଟିକେ ଅଭ୍ୟାସ କରିବେ। ସୋ ଅଭ୍ୟାସର ପ୍ରଥମ ଷ୍ଟେଜରେ ଆମେ ପହଞ୍ଚିବା। ପ୍ରଥମ ଷ୍ଟେଜ ହଉଛି, ମୁଁ ଉତ୍ତର ଜାଣିବା ପାଇଁ ଚାହିଁବି, ପିଲାମାନେ ଟିକେ ଭାବନ୍ତୁ ଯେ ବର୍ତ୍ତମାନ ନିଜ ଭିତରକୁ ଦେଖିବା। ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଇଛି, ହାର୍ଟଟି ଅହରହ 24 ଘଣ୍ଟା ପମ୍ପିଂ କରୁଛି, କିଏ ସେ ତା ପମ୍ପିଂକୁ କଣ୍ଟ୍ରୋଲ କରୁଛି? So this is one mystery in human body. ଠିକ ସେମିତି ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ନିଜ ଶରୀର, ସମସ୍ତ ସବୁ ପିଲାମାନେ ନିଜ ଶରୀର ଭିତରକୁ ଲକ୍ଷ୍ୟ କରନ୍ତୁ ଏବଂ ଦେଖନ୍ତୁ ଯେ ଏ ଶରୀର ଭିତରେ କଣ ଚମତ୍କାର ଚାଲିଛି। ଏବଂ ଗୋଟିଏ ଦୁଇଟି ଛୋଟ ଏକ୍ସାମ୍ପଲ ମୁଁ ଜାଣିବା ପାଇଁ ଚାହିଁବି ଜଣେ କାହାଠାରୁ, so that I will confirm କି ମୁଁ କଣ କହୁଛି ଆପଣମାନେ ବୁଝିପାରିଲେ ବୋଲି। Let me go to Bhabani ଅଛ କି ଗଞ୍ଜାମ 2?
ଆଜ୍ଞା, ସାଇରାମ।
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 ଟିକେ ନିଜ ଶରୀର ଭିତରକୁ ଦେଖ ଏବଂ ମତେ ଗୋଟେ ଦୁଇଟି ଏକ୍ସାମ୍ପଲ କୁହ ଯେ I feel this is a ଚମତ୍କାର, ଏଠି କଣ ହଉଛି ମୁଁ ଜାଣିପାରୁନି, ଏମିତି କିଛି ଯଦି ତୁମେ ଅନୁଭବ କରୁଛ।
ମାନେ ଆପଣ ଯେମିତି କହିଲେ ହାର୍ଟ ବିଟ୍ ପମ୍ପିଂ, ମାନେ ସେଇଟା ଅଟୋମେଟିକାଲି ମୁଁ ଚାହିଁଲେ ହଉଛି, ନ ଚାହିଁଲେ ବି ହଉଛି। ତାପରେ ମୁଁ ଯେତେବେଳେ ମଳମୂତ୍ର ତ୍ୟାଗ କରୁଛି, ସେଇଟା ମାନେ ଅଟୋମେଟିକାଲି ଆସୁଛି, ଆସିଲେ ମାନେ ମୁଁ ଯାଉଛି ତ୍ୟାଗ କରିବା ପାଇଁ। ତ ସେଇଟା ଗୋଟେ। ତାପରେ ଆମେ ଯାହା ବି ଖାଉଛେ, ଯୋଉଟା ଯେମିତି ମାନେ ବହୁତ ରିସର୍ଚ୍ଚ ପରେ ଗ୍ରାଇଣ୍ଡର ବାହାରିଲା, ଆମର ପେଟ ଭିତରେ ଆମେ ଯାହା ବି ପକେଇଲେ ସେଇଟା ଅଟୋମେଟିକାଲି ଗ୍ରାଇଣ୍ଡ ହେଇଯାଉଛି। ମାନେ ଯୋଉ ଭଗବାନଙ୍କର ଗୋଟେ ବଡ ଚମତ୍କାର ଆମର ହ୍ୟୁମାନ ବଡି କହିଲେ ଅତ୍ୟୁକ୍ତି ହବ ନାହିଁ। ସେ ଏତେ ସବୁ ମେସିନାରୀ ଆମକୁ ଦେଇଛନ୍ତି।
Very good. So ଆମେ ଦେଖିଲେ ଯେ ଆମେ ଖାଉଛେ, ଯାହା ଭାଇ କହିଲେ, ଭବାନୀ ଯାହା କହିଲେ ଯେ ଆମେ ଖାଦ୍ୟ ସବୁ ଖାଉଛେ, ସେ ଖାଦ୍ୟ କିନ୍ତୁ ଅଟୋମେଟିକାଲି ରକ୍ତରେ ପରିଣତ ହେଇଯାଉଛି, ହାଡରେ ପରିଣତ ହେଇଯାଉଛି, ମଜ୍ଜାରେ ପରିଣତ ହେଇଯାଉଛି ଏବଂ ସେ ପୁଣି ବି ମଳମୂତ୍ର ଭାବରେ ଆମେ ତାକୁ ତ୍ୟାଗ କରୁଛେ। How the total process is going on? ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରୁନେ, କିଛି କନସିୟସଲି ଆମେ ତା ଉପରେ କିଛି କାମ କରୁନେ, କିନ୍ତୁ ସେ ଚମତ୍କାର ଭାବରେ ହେଇକିରି ଚାଲିଛି। ଏବଂ କୁହାଯାଉଛି ଅନେକ ସମୟରେ ଯେ କରୋନା ତଣ୍ଟି ପାଖରେ ରହେ ଏବଂ କଣ 4 ଦିନ କୁଆଡେ ସେଠି ତା ଘର ଦ୍ୱାର କରିକି ରହିବ ଏବଂ ସେଇ ସମୟ ଭିତରେ ତମେ ଗରମ ପାଣି ପିଅ, ସେଇଟା ପିଅ, ସେଇଟା ପିଅ, ସେ ଯେମିତି ଷ୍ଟୋମାକକୁ ପଳେଇବ। ଷ୍ଟୋମାକ ଭିତରେ କୁଆଡେ ଏତେ ଏସିଡ ଅଛି ଯୋଉ ଏସିଡ କି ସେ କରୋନାକୁ ପୋଡିକିରି ପାଉଁଶ କରିଦବ। ସୋ How the Bhagavan has created this machine? So ସେ ଯେମିତି କହିଲେ ଯେ ଇଏ ଆମର ଶରୀର ହଉଛି ଗୋଟେ ଚମତ୍କାର ଇନଷ୍ଟ୍ରୁମେଣ୍ଟ, ଚମତ୍କାର ଲାବୋରେଟୋରୀ। ଆକୁ ଟିକେ ପିଲାମାନେ ତମେ ଦିନ ଭିତରେ ଅଧ୍ୟୟନ କର। ତ ସନ୍ଧ୍ୟାରେ ମତେ ଜଣେ ଦି ଜଣ କିଏ କହିବ କଣ କଣ ସବୁ ତମେ ଲିଷ୍ଟିଂ କରିକି ବାହାର କରିଛ ଯେ what are the mystery in human. So ଯୋଉମାନେ କହିବା ପାଇଁ ଚାହିଁବ ସେମାନେ ଆଗରୁ ଆମର ଯିଏ କୋଅର୍ଡିନେଟର୍ସ ଅଛନ୍ତି ତାଙ୍କୁ ଟିକେ ଜଣେଇଥିବ, ସୋ that ଆମେ ଗୋଟେ ଏକ୍ସପିରିଏନ୍ସ ସେୟାରିଂ କରିବା ଯେ ଦିନଟି ଭିତରେ ତୁମେ ଶରୀର ଭିତରକୁ ଲକ୍ଷ୍ୟ କରିକି କଣ ଅନୁଭବ କରିଛ ଯେ ହାଉ ସ୍ୱାମୀଙ୍କର ବା ଭଗବାନଙ୍କର ହାତ ଆମ ଶରୀର ଭିତରେ ଚାଲିଛି। ଦେନ୍ ନେକ୍ସଟ ଯୋଉ ଏକ୍ସରସାଇଜ ଆମେ କରିବା ସେ ହଉଛି ଆମ ଝରକା ବାଟେ ଟିକେ ବାହାରକୁ ଚାହିଁବା। ତ ଝରକା ବାଟେ ବାହାରକୁ ଚାହଁ, ପ୍ରକୃତିକୁ ଦେଖ, ନେଚରକୁ ଦେଖ। ଏବଂ ଏଇଠି ମୁଁ ଗୋଟେ ଚିତ୍ର ଜଷ୍ଟ ରଖିବା ପାଇଁ ଚାହିଁଛି। ପ୍ରକୃତି ଭିତରେ ସେମିତି କିଛି ଚମତ୍କାର ଅଛି କି? ଯେମିତି ଆମେ ଶରୀର ଭିତରେ କିଛି ଚମତ୍କାର ଦେଖିଲେ, ସେମିତି ପ୍ରକୃତି ଭିତରେ ଆମେ କିଛି ଚମତ୍କାର ଦେଖୁଛେ କି? Can I have Bhadrak 2, Janmejay Sahu? Janmejay ଅଛନ୍ତି କି ଭଦ୍ରକ 2 ର? ନାହାନ୍ତି ବୋଧେ। Okay, will go to next, Smriti Ranjan, Kendrapara.
Sairam.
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 ହଁ।
ହଁ ଭାଇ।
ପ୍ରଶ୍ନ ବୁଝିହେଲା?
ସାଇରାମ। କାଲି ଆଉ ଆଜି ଭିତରେ ଆଜ୍ଞା।
କୁହ।
ସାଇରାମ। କାଲି ଆଉ ଆଜି ଭିତରେ ମୁଁ ଯାହା ଫରକ ଦେଖୁଛି, କାଲି ପୃଥିବୀରେ କିଭଳି ଭାବରେ ଖରାର ମାନେ ଉତ୍ତାପ ଥିଲା, ଆଉ ଆଜିର ଯାହା ପରିବର୍ତ୍ତନ ଆସୁଛି ଦେଖୁଛି, ସୁଶୀତଳ ସୁନ୍ଦର ପବନ ବହୁଛି, ଆକାଶ ପୁରା ମେଘାଚ୍ଛନ୍ନ ହେଇଅଛି, ବାଦଲ ଢାଙ୍କିକି ଆକାଶକୁ ରହିଛି। ଆଉ ତାପରେ ଏଭଳି ପରିଷ୍କାର ପରିବେଶରେ ଯେ ସମ୍ପୂର୍ଣ୍ଣ ବାୟୁମଣ୍ଡଳ ମାନେ ପରିଷ୍କାର ଅଛି, ଆଉ ପକ୍ଷୀମାନେ ମଧ୍ୟ ତାଙ୍କର ସୁନ୍ଦର ସ୍ୱରରେ ଏ ପୃଥିବୀକୁ ମାନେ ପୃଥିବୀରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦରେ ଭରି ଦଉଛନ୍ତି।
Okay, very good, very good. ନାଇଁ, you be specific. ଆହୁରି ଟିକେ ଏତେ ବ୍ୟାପକ ନ ଦେଖିକି ଛୋଟିଆ ଟିକେ ଦେଖ। ଯୋଉ ଚଢେଇ କଥା କହିଲ, look at that bird. ବାହାରେ ବସିକିରି, ଛାତ ଉପରେ ବସିକି, ଘର ବାହାରେ ବଗିଚାରେ ବସିକିରି ସେ ଚଢେଇଟିକୁ ଜଷ୍ଟ ଅବଜର୍ଭ that bird. କେତେ ଛୋଟିଆ ଚଢେଇଟି, କିଏ ସୁନ୍ଦର ଗୀତ ବୋଲୁଛି। କିଏ ସେଇ ସୁନ୍ଦର ଛୋଟିଆ ଛୋଟିଆ ଏତେ ଗୁଡିଏ ଚଢେଇକୁ ତିଆରି କଲା? କିଏ ସେ ଏତେ ଏତେ ସୁନ୍ଦର ସ୍ୱର ତାଙ୍କ ପାଖରେ ଭର୍ତ୍ତି କରିଦେଲା? କିଏ ସେ ବସିକି ତାକୁ ରଙ୍ଗେଇଲା? ଥଣ୍ଟରେ ଗୋଟେ ରଙ୍ଗ ଦେଇଛନ୍ତି, ଉପରେ ଗୋଟେ ଚୁଡ଼ି ଦେଇଛନ୍ତି, କିଏ ସୁନ୍ଦର ଭାବରେ ଆକୁ ରଙ୍ଗେଇଲା? ଆଜି ଯୋଉ କହିଲ ତୁମେ ଥଣ୍ଡା ପବନ ଗୁଡିକ ବହୁଛି, ଯୋଉ ବର୍ଷା ଗୁଡିକ ଆସୁଛି, କିଏ ସେ ଇଏ ସମୁଦ୍ରରୁ ପାଣି ନେଇଗଲା, ଉପରେ ତାକୁ ପୁଣି ବାଷ୍ପ କରିକି ଭସେଇଲା ଏବଂ ତାକୁ ପୁଣି ବାଦଲ କରିକି ଆମ ପାଖକୁ ପଠେଇଦେଲା ବର୍ଷା କରିବା ପାଇଁ। ସୋ ପ୍ରକୃତିର ଏଭ୍ରି ଆସ୍ପେକ୍ଟ, ଏଇ ସୁନ୍ଦର ଫୁଲ ଗୁଡିକ ମୁଁ ଦେଖାଉଛି ତୁମକୁ, ଜଷ୍ଟ ଇମାଜିନ କିଏ ସେ ବସିକି ରାତି ସାରା ଏଇ ଫୁଲରେ ରଙ୍ଗ ଦେଇଛି, କୋଉଠି ହଳଦୀ ଲାଗିବ, କୋଉଠି ନାଲି ଲାଗିବ। Just feel those things. ସେଗୁଡିକୁ ଅନୁଭବ କରିବା ପାଇଁ ଚେଷ୍ଟା। ଅନେକ ଆମେ ପଢିଛେ ପିଲାମାନେ, ଏ ବହିକୁ ବାହାରେ ଥୁଅ, ପ୍ରକୃତିକି ଯାଅ ଏବଂ ପ୍ରକୃତିକୁ ଅନୁଭବ କର। ଏ ସୁନ୍ଦର ଶବ୍ଦ, ଏ ସୁନ୍ଦର ରଙ୍ଗ, ଏ ସୁନ୍ଦର ବାସ୍ନା କିଏ ସେ ଭରି ଦେଇଛି? ସେ ଯୋଉ ଚିତ୍ରକାର ଯିଏ ଅଛନ୍ତି ତାଙ୍କୁ ଟିକେ ଅନୁଭବ କରିବା।
ଅଶୋକ ଭାଇ, ଆଉ ଗୋଟେ ମିରାକିଲ ଯାହା ନେଚରରେ ହଉଛି। ଅଶୋକ ଭାଇ।
ହଁ, କୁହନ୍ତୁ।
ହଁ, ଆଉ ଗୋଟେ ମିରାକିଲ ଯାହା ହଉଛି, ଆମେ ଘରେ ଯେତେବେଳେ ରହୁଛୁ, ଆମେ ତଳୁ ପାଣି ଉପରକୁ ନବା ପାଇଁ ଗୋଟେ ମଟର ୟୁଜ କରୁଛୁ। ହେଲେ ନଡିଆ ଗଛରେ ଦେଖନ୍ତୁ, ନଡିଆ ପାଣି ଆସୁଛି କୁଆଡୁ? କୋଉ ମଟର ଲାଗିଛି ତଳେ ଯେ ପାଣି ତଳୁ ଉପରକୁ ଯାଉଛି, କି ତାଳ ସଜ ଭିତରେ ସେ ପାଣି ରହୁଛି?
Very good. ଆପଣଙ୍କ ସମସ୍ତେ ଯେତେ ପିଲା, 97 ପିଲାଙ୍କ ନାଁ ମୋ ପାଖରେ ଅଛି, ମୁଁ ଜାଣିନି କେତେ ଜଣ ଭାଗ ନେଇଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ଯେମିତି ଭାଇ ସୂଚନା ଦେଲେ ନଡିଆ ଗଛକୁ ଚାହିଁକି ତାଙ୍କ ଭିତରେ ଅନୁଭୂତି ଆସିଲା, ଆପଣମାନେ ଦିନ ସାରା ସେମିତି ଅନୁଭୂତି କରିବେ, ଯାହାକୁ ଦେଖିବେ ତାକୁ ଜାଣିବା ପାଇଁ ଚେଷ୍ଟା କରିବେ। ଏବଂ ଯୋଉମାନଙ୍କର କିଛି କହିବାକୁ ଥିବ, ଆମର ଚିନ୍ମୟ ଏବଂ ଉମାକାନ୍ତ ବା ଯୋଉମାନେ ଅର୍ଗାନାଇଜ କରୁଛନ୍ତି ତାଙ୍କୁ ଜଣେଇଥିବେ, ସୋ that ସେମାନେ ସେଇ ଅନୁଯାୟୀ ଆପଣଙ୍କୁ ସୁଯୋଗ ଦେବେ। ଆପଣଙ୍କର ଏଇଭଳି ଛୋଟିଆ ଛୋଟିଆ ଅନୁଭୂତି, ବେଶୀ ସମୟ ନେବେନି। ଏ ଯେମିତି କହିଲେ ଗୋଟିଏ ମିନିଟରେ ନଡିଆ ଗଛ କଥା, we feel it, yes, that is this. ତ ଏଇଭଳି ଗୋଟେ ଗୋଟେ ଦୁଇ ଦୁଇ ମିନିଟ ଭିତରେ ମୁଁ ଗୋଟେ ସାଧାରଣ, ଆପଣମାନେ ମକା ଖାଉଥିବେ, ମୁଁ ଖାଲି ଆପଣଙ୍କୁ ହିଣ୍ଟସ ଦଉଛି ଆଲୋଚନା ଭାବ ଭିତରକୁ ଯିବା ପାଇଁ। ତ ମକା ଭିତରେ ଖାଇଲା ବେଳେ କେବେ ଚିନ୍ତା କରିଛନ୍ତି, ଆମେ ଆଣିଲେ, ପୋଡ଼ିଲେ, ସିଝେଇଲେ, ଖାଇଦେଲେ, ବଟ୍ have you ever thought କିଏ ସେ ଦାନା ଉପରେ ଦାନା, ଦାନା ଉପରେ ଦାନା କେତେ ସୁନ୍ଦର ଭାବରେ ତାକୁ ସଜେଇକି ରଖିଛି? Feel that thing. ସେ ଜିନିଷକୁ ଅନୁଭବ କରିବାକୁ ଚେଷ୍ଟା କର। ଓକେ, We'll go to, ଯେହେତୁ ସମୟ କମ ଅଛି, ମୁଁ ତମ ସହିତ ସମୟ ବେଶୀ ବିତେଇ ପାରୁନି। Let's go to, ମୁଁ ଟିକେ ଅବଶ୍ୟ ବିଷୟବସ୍ତୁ ବାହାରକୁ ଯାଇକି ଏଇ ଉଦାହରଣ ଗୁଡିକ ତମକୁ ଦବା ପାଇଁ ଚାହୁଁଛି ଯେ କେବଳ ଆକୁ ସମ୍ୟକ ଭାବରେ ଆମେ ନ ଜାଣିକି କିଭଳି ତତ୍ତ୍ୱତଃ ଆକୁ ଅନୁଭବ କରିବା ଜୀବନ ଭିତରେ, ତାକୁ ଦରକାର। ବର୍ତ୍ତମାନ ଆମେ ଟିକେ ଆମ ପୃଥିବୀକୁ ଦେଖିବା। ମୁଁ ଏଇ ଯୋଉ ଚିତ୍ରଟି ଦେଖାଉଛି, ଏ ଚିତ୍ରରେ ଆପଣ ଦେଖୁଥିବେ, ମୁଁ 9ଟି ଗ୍ରହ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଛି, ଯୋଉଠି ବୃହସ୍ପତି ଅଛନ୍ତି, ଶନି ଅଛନ୍ତି, ୟୁରେନସ୍, ନେପଚୁନ ଏବଂ ପୃଥିବୀ ଅଛି। Now just see, ପୃଥିବୀ, ଯୋଉ ପୃଥିବୀରେ ଆମେ ରହୁଛେ, ପୃଥିବୀକୁ ଯଦି ତାର ଆକାରକୁ ଆମେ କମ୍ପାରିଜନ କରିବା ବୃହସ୍ପତି ଏବଂ ଶନିଙ୍କ ସହିତ, ସେ ଗୋଟିଏ ବାଦାମ ମଞ୍ଜି ଭଳି ଦେଖାଯାଉଛି। ନାଉ ଆକୁ ଯଦି ଆମେ କମ୍ପାରିଜନ କରିବା, ଏ ଭାବ ଭିତରକୁ ଆପଣ ମାନେ ବୁଡିବାକୁ ଚେଷ୍ଟା କରନ୍ତୁ। ମୁଁ ପୃଥିବୀ କୋଉଠି, ଜଷ୍ଟ ଇମାଜିନ କରନ୍ତୁ ଆକାଶକୁ ଚାହିଁକି। ବର୍ତ୍ତମାନ ଆମେ ନିଜ ଶରୀର ଭିତରକୁ ଦେଖିଥିଲେ, ନିଜ ବାହାରେ ପ୍ରକୃତିକୁ ଦେଖିଥିଲେ, ମୁଁ ଏବେ ଆପଣଙ୍କୁ ମହାକାଶକୁ ନଉଛି। ଟିକେ ଆକାଶକୁ ଲକ୍ଷ୍ୟ କରିକି ଦେଖନ୍ତୁ। ଆକାଶକୁ ଦେଖନ୍ତୁ ଯେ ମୁଁ ଯଦି ମୋ ପୃଥିବୀ ବିଷୟରେ ଚିନ୍ତା କରେ, ମୋ ପୃଥିବୀର ହୁଏତ ମୁଁ ମୋ ଜିଲ୍ଲା ଛଡା, ମୋ ରାଜ୍ୟ ଛଡା ଆମେ ବେଶୀ କିଛି ଜାଣିନେ ଅନ୍ୟ ଜାଗାରେ କଣ ଚାଲିଛି କଣ ନାହିଁ। ବଟ ଏ ପୃଥିବୀକୁ ଯଦି ମୁଁ କମ୍ପାରିଜନ କରିବି ମୋ ବୃହସ୍ପତି ଏବଂ ଶନିଙ୍କ ସହିତ, ମୋ ପୃଥିବୀର ଆକାର କୋଉ ଭଳି ଭାବରେ ରହିଛି। ନା ଏ ଯୋଉ ଗ୍ରହମାନଙ୍କୁ ଯଦି ମୁଁ କମ୍ପାରିଜନ କରିବି ସୂର୍ଯ୍ୟଙ୍କ ସହିତ, ସୂର୍ଯ୍ୟଙ୍କର ଆକାର ଏବଂ ପୃଥିବୀର ଆକାର, ମତେ ପୃଥିବୀ ଦେଖାଯାଉନି, ଚଷମା ପିନ୍ଧିକିରି ମଧ୍ୟ ଦେଖାଯାଉନି କୋଉଠି ଚିତ୍ର ଭିତରେ ଅଛି, ଗୋଟିଏ ଛୋଟିଆ ବିନ୍ଦୁ ଭଳି ଦେଖାଯାଉଛି। ଜଷ୍ଟ ଇମାଜିନ, ଏତିକି ବଡ ବଲ୍ବ ଭଗବାନ ଫିଟ୍ କରିଛନ୍ତି ପ୍ରକୃତି ଭିତରେ, ଯାହାକୁ ଆମେ ସୂର୍ଯ୍ୟ ବୋଲି କହୁଛେ। 13 ଲକ୍ଷ ଗୁଣ ଆକାର ହଉଛି ପୃଥିବୀ ଠାରୁ। ପୃଥିବୀର 13 ଲକ୍ଷ ପୃଥିବୀ ଯଦି ହବ, ସେ ସୂର୍ଯ୍ୟଙ୍କ ଭିତରେ ସମାହିତ ହେଇଯିବ। ସୋ ଆମେ ଯୋଉ ପୃଥିବୀ କି ଏତେ ବିଶାଳ ବୋଲି ଭାବୁଛେ, ଯଦି ଆମେ ସୂର୍ଯ୍ୟଙ୍କ ସହିତ ତୁଳନା କରିବା, it is a single dot. Now ମୋ ସୂର୍ଯ୍ୟ ଯାହାକୁ ନେଇକିରି ମୁଁ ଗର୍ବ କରୁଛି, ଯାହାକୁ ମୁଁ ସୂର୍ଯ୍ୟ ଦେବତା ବୋଲି ପ୍ରଣାମ କରୁଛି, ପୂଜା କରୁଛି, ସେ ସୂର୍ଯ୍ୟକୁ ଯଦି ମୁଁ କମ୍ପାରିଜନ କରିବି ମହାକାଶରେ ଥିବା ଅନ୍ୟ ସୂର୍ଯ୍ୟମାନଙ୍କ ସହିତ, କେବଳ ସୂର୍ଯ୍ୟ ଆକାଶରେ ଗୋଟିଏ ନାହାନ୍ତି ଯୋଉମାନେ କି ଆଲୋକ ଦଉଛନ୍ତି, ଆହୁରି ଅନେକ। ଦେଖନ୍ତୁ, ମୁଁ କମ୍ପାରିଜନ କରିଛି ସାଇରିୟସ, ପୋଲାକ୍ସ ଏବଂ ଏଟା କଣ ଓଡିଆରେ ଆମେ କହୁଛେ ଆର୍କଟୁରସ୍। ସୋ ଏମାନଙ୍କ ଯଦି ସାଇଜ ଆମେ କମ୍ପାରିଜନ କରିବା, ଦେଖନ୍ତୁ ସେମାନଙ୍କ ଠାରୁ ସୂର୍ଯ୍ୟ କେତେ ଛୋଟ। ସୂର୍ଯ୍ୟ ପୁଣି ଗୋଟେ ବାଦାମ ମଞ୍ଜି ହେଇଗଲେ, ବାଦାମ ମଞ୍ଜିରୁ ଛୋଟ ହେଇଗଲେ, ଗୋଟେ ବିରି ଦାନା ହେଇଗଲେ। ତ ଜଷ୍ଟ ଇମାଜିନ, ସୂର୍ଯ୍ୟ ଯାହାକୁ ନେଇକରି ଆମେ ଗର୍ବ କରୁଛେ, ସେକୁ ଯଦି ମହାକାଶରେ ମଧ୍ୟ ଅନ୍ୟ ସୂର୍ଯ୍ୟ ମାନଙ୍କ ସହିତ, ଅନ୍ୟ ତାରା ମାନଙ୍କ ସହିତ କମ୍ପାରିଜନ କରିବା, ସେ ମଧ୍ୟ କେତେ ଛୋଟ। ଏବଂ ଆମେ ଯୋଉ ଏଇ ତାରା ମାନଙ୍କୁ ନେଇକି ଆଲୋଚନା କରୁଛେ, ଏମାନେ ଯୋଉ ଗ୍ୟାଲାକ୍ସିରେ ଅଛନ୍ତି, ମୋ ପୃଥିବୀ ସୂର୍ଯ୍ୟ ଯୋଉ ଗ୍ୟାଲାକ୍ସିରେ ଆମେ ରହିଛେ, ଗ୍ୟାଲାକ୍ସିର ଗୋଟେ ଅଂଶ, ତାକୁ ଯାହାକୁ ମିଲ୍କ we ବୋଲି କୁହାଯାଉଛି। If you look at this Milky Way, ସୂର୍ଯ୍ୟ କାହାନ୍ତି? ସୂର୍ଯ୍ୟ କୋଉଠି ଦେଖାଯାଉନାହାନ୍ତି। ଗୋଟେ ଡଟ ରେ ତାର ଆରୋ ମାରିକି ଆମକୁ ଦେଖେଇ ଦିଆଗଲା ଯେ ଏଇଠି ସୂର୍ଯ୍ୟ ଅଛନ୍ତି। Just imagine the vastness. ମୁଁ ଗୋଟିଏ ମିଲ୍କି we କହିଲି, ଗୋଟିଏ ଗ୍ୟାଲାକ୍ସି ବିଷୟରେ କହିଲି, ସେଇଭଳି କୋଟି କୋଟି ଗ୍ୟାଲାକ୍ସିଜ ଇଏ ମହାକାଶରେ ଘୁରି ବୁଲୁଛନ୍ତି। So the question comes, chapter 7 page 52 ରେ ଭଗବାନ ଏ ବିଷୟରେ କହିଛନ୍ତି ଯେ ଅନେକ ସମୟରେ ଆମେ ତଥାକଥିତ ଜ୍ଞାନକୁ ନେଇକିରି ଯୁକ୍ତି କରୁ, ସତରେ କଣ ଭଗବାନ ଅଛନ୍ତି ନା? ଯେତେବେଳେ ଆକୁ ଆମେ ଏ ବାହାରକୁ ସବୁ ଦେଖିବା, now you have to think of who is controlling this. Howrah Bridge ପିଲାଦିନେ ଆମକୁ କହୁଥିଲେ, ଦେଖରେ ପିଲାର ନାହିଁ, କେମିତି ତିଆରି ହେଇଛି ଇଏ, କୋଉଠି ପିଲାର ନାହିଁ, ଏତେ ବଡ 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 ତାରକା ମାନେ କିଭଳି ଭାବରେ ମହାକାଶରେ ଘୁରି ବୁଲୁଛନ୍ତି, କିଏ ସେମାନଙ୍କର ଗତିପଥକୁ କଣ୍ଟ୍ରୋଲ କରିଛି? Just feel those things. ସେ ଜିନିଷ ଗୁଡିକୁ ଅନୁଭବ କର ଏବଂ ସେ ଅନୁଭବକୁ ସନ୍ଧ୍ୟାରେ ସେୟାର। ଏବଂ ସ୍ୱାମୀ କହିଲେ, ମୋର ମନେ ଅଛି ଆମେ ଯାଜପୁର ରୋଡରେ ଗୋଟେ ସେସନ ହେଇଥିଲା, ଡଜ୍ ଗଡ ଏକ୍ଜିଷ୍ଟ? ସେମାନେ ବାହାର ୟୁଥ ମାନଙ୍କୁ ସବୁ ଡାକିଥିଲେ ଯୋଉମାନେ ଡିଭୋଟି ନୁହନ୍ତି, ଏବଂ ସେମାନଙ୍କ ସହିତ ବୋଧେ 2-3 ଘଣ୍ଟା ଧରିକି ଶ୍ରଦ୍ଧେୟ ରମା ବଲ୍ଲଭ ଥିଲେ, ମୁଁ ଥିଲି, ଆମେ ଏଇ ବିଷୟବସ୍ତୁ ଉପରେ ଆଲୋଚନା କରୁଥିଲେ, ସତରେ ଭଗବାନ ଅଛନ୍ତି। ଅନେକ ଉଦାହରଣ ସେଥିରେ ଦିଆଯାଉଥିଲା। ଏଥିରେ ଚାପ୍ଟର 7 ରେ ଭଗବାନ ଗୋଟିଏ ଉଦାହରଣ ଦେଇଛନ୍ତି। ସେ କହୁଛନ୍ତି ଯେ ଶବ୍ଦ ଅଛି, ଆମ୍ବ, ଆମ୍ବ କହିଲେ ଆମେ ଗୋଟେ ଆମ୍ବକୁ ଭିଜୁଆଲାଇଜ କରୁଛେ, ଏବଂ ଟେବୁଲ, ଟେବୁଲ କହିଲେ ଆମେ ଗୋଟେ ଟେବୁଲକୁ ଭିଜୁଆଲାଇଜ କରୁଛେ। ଯେହେତୁ ଶବ୍ଦ ଅଛି, ସେ ଜିନିଷଟେ ଅଛି। ଠିକ ସେମିତି ଯେହେତୁ ଭଗବାନ ଶବ୍ଦ ଅଛି, ତ ଭଗବାନ ବୋଲି କିଏ ଅଛନ୍ତି। ଯୋଉ ଜିନିଷ ନାହିଁ ତାର ଶବ୍ଦ କେବେ ତିଆରି ନ ହେଇପାରେ, ତାର ନାମକରଣ ବା ତାର ଗୋଟେ ୱାର୍ଡ ତିଆରି ନ ହେଇପାରେ। ଏବଂ ଭଗବାନ ସେଠି ଆଉ ଗୋଟେ ଦେଇଛନ୍ତି, ପିଲାମାନେ କହିବେ ଆଜ୍ଞା ଘୋଡା ଡିମ୍ବ କୁହାହଉଛି, ଘୋଡା ଡିମ୍ବ କିଏ ଦେଖିଛି? ଆମେ ଘୋଡା ଡିମ୍ବ ଗୋଟେ ଶବ୍ଦ ଅଛି ନା, ଘୋଡା ତ ଡିମ୍ବ ନାହିଁ, ତାର ଶବ୍ଦ କୋଉଠୁ ଆସିଲା? ସେଠୁ ସ୍ୱାମୀ କହୁଛନ୍ତି ଏଇଟା ଶବ୍ଦ ନୁହଁ, ଏଇଟା ଦିଟା ଶବ୍ଦ ମିଶିକିରି ଅଛି, ଘୋଡା ଅଛି, ଡିମ୍ବ ବି ଅଛି, ଅଣ୍ଡା ବି ଅଛି, ଆମେ ଜାଣିଛେ। ସୋ ଦିଟାକୁ ମିଶେଇ ଦେଇକିରି ତମେ ଗୋଟେ ଶବ୍ଦ କରିଦଉଛ। ଯେମିତି ଆକାଶ କୁସୁମର ଉଦାହରଣ ଦେଇଛନ୍ତି, ଆକାଶ ଅଛି, କୁସୁମ ଅଛି, ଫୁଲ ଅଛି, ତାକୁ ମିଶେଇ ଦେଇକିରି କହୁଛେ ଆକାଶ କୁସୁମ। ସୋ ମିଶେଇକିରି ହବନି। ସୋ ଯୋଉ ଇଣ୍ଡିଭିଜୁଆଲ ୱାର୍ଡ ଶବ୍ଦ ଅଛି ମାନେ ତାର ରୂପ ଅଛି, ଏବଂ ଯେହେତୁ ଭଗବାନ ବା ଈଶ୍ୱର ଶବ୍ଦ ଅଛି, so there is God. Okay, ସ୍ୱାମୀ ଏ ଶବ୍ଦ ସହିତ ଖେଳନ୍ତି। ଆମେ ଗଡ୍ is no where ଏବଂ ଡବ୍ଲ୍ୟୁ ଟିକେ ଏପଟକୁ ନେଇ ଆସିଲେ it will become God is now here. Okay, so with this will go ahead. ଆଗକୁ ଯିବା। ଯଦି ଈଶ୍ୱର ଅଛନ୍ତି, then where is God? ଭଗବାନ କୋଉଠି ଅଛନ୍ତି? ଏଇଠି ଗୋଟେ ଆକ୍ଟିଭିଟି କରିବା। ଆକ୍ଟିଭିଟି will be, Tathagata Mohanty ଅଛନ୍ତି କି କେନ୍ଦ୍ରାପଡାର?
ସାଇରାମ ମଉସା, ସାଇରାମ ମଉସା।
ଆମେ ଗୋଟେ ଖେଳ ଖେଳିବା। ରେଡି?
ଆଜ୍ଞା ମଉସା, ଆଜ୍ଞା ମଉସା।
ହଁ, ଖେଳ ହଉଛି ଏସ୍ ଅର୍ ନୋ। ତମେ ଖାଲି ହଁ କି ନା ମତେ କହିବ, ହେଲା?
ୟେସ୍ ମଉସା, ୟେସ୍ ମଉସା।
Okay, good. Show ପ୍ରଶ୍ନ ହେଲା, where is God? ଭଗବାନ ମୋ ଭିତରେ ଅଛନ୍ତି?
ୟେସ୍ ମଉସା।
ହଁ।
ୟେସ୍ ମଉସା।
ଏତେ ମଉସା କହିବା ଦରକାର ନାହିଁ, ୟେସ୍ କହିବ। ହଁ, ଭଗବାନ କୁକୁର ଦେହରେ ଅଛନ୍ତି?
ୟେସ୍।
ଶୀଘ୍ର।
ୟେସ୍।
ଚଢେଇରେ? ଗଛରେ?
ୟେସ୍, ୟେସ୍।
ପାହାଡରେ?
ୟେସ୍।
ନଦୀରେ?
ୟେସ୍।
ଚାଉଳରେ ହେଇଥିବା ପୋକରେ?
ୟେସ୍।
ପାଣିରେ ଚାଲିଥିବା ପୋକରେ?
ୟେସ୍।
କରୋନା ଭାଇରସରେ?
Yes.
Answer is yes. Everywhere is God. ସେଇଥିପାଇଁ ଭଗବାନ ଭଗବତ ଗୀତାରେ କହିଲେ, ପୁରୁଷସ୍ୟ ପରଃ ପାର୍ଥ ଭକ୍ତ୍ୟା ଲଭ୍ୟସ୍ତ୍ୱନନ୍ୟୟା ଯସ୍ୟାନ୍ତଃ ସ୍ଥାନି ଭୂତାନି ଯେନ ସର୍ବମିଦಂ ତତମ୍। ଏ ପୁରୁଷ କିଏ? ଏ ପୁରୁଷ ଚାରିଆଡେ ପରିବ୍ୟାପ୍ତ ହେଇକି ରହିଛି, ଆମ ଭିତରେ ଅଛି, ଆମ ବାହାରେ ବି ଅଛି। ସେଥିପାଇଁ ମୁଁ ବେଲୁନର ଉଦାହରଣ ଦେଇଛି। ବେଲୁନ ଭିତରେ ଯେମିତି ପବନ ଅଛି, ବେଲୁନ ବାହାରେ ମଧ୍ୟ ପବନ ବ୍ୟାପୃତ ହେଇକି ରହିଛି, ନହେଲେ ବାଲାନ୍ସ ରହିପାରିବନି, ବେଲୁନର ସ୍ଥିତି ସମ୍ଭବ ନୁହଁ। ଠିକ ସେମିତି ଈଶ୍ୱର ସବୁଆଡେ ପରିପୂର୍ଣ୍ଣ ହେଇକି ଅଛନ୍ତି, କରୋନା ଭିତରେ ମଧ୍ୟ ଅଛନ୍ତି। ସମୟ ନାହିଁ, ମୁଁ ତା ଭିତରେ ବେଶୀ ଆଲୋଚନା ଯାଉନି। ସୋ ରିଏଲାଇଜ।
ଆଜ୍ଞା।
Good, thank you. ତ ଆଜି ଆଉ ଗୋଟେ ଟାସ୍କ ଆପଣମାନଙ୍କ ଭିତରେ ରହିବ। ଆପଣମାନେ ଏଇ ଜିନିଷଟିକୁ ଆଜି ଦିନ ସାରା ଟିକେ ଅଭ୍ୟାସ କରିବେ। ପିମ୍ପୁଡ଼ିଟେ ଧାଡି ଧାଡି ହେଇକି ଚାଲୁଛି, ପିମ୍ପୁଡି ପାଖରେ ଟିକେ ବସନ୍ତୁ, just observe it, how God is working. ଆହା, ଭଗବାନ କେତେ ଛୋଟିଆ ରୂପ ଦେଇକିରି କେମିତି କୁନି କୁନି ପାଦ ଦେହରେ ଠୁକୁ ଠୁକୁ ହେଇକିରି ତମେ ଚାଲି ଯାଉଛ। Just feel that. ଚଢେଇଟେ ଗଛରେ ବସିଛି, look at his eyes, ତା ଆଖି ଟିକେ ଦେଖ। ହେ ଭଗବାନ, କେତେ ଜୁଳୁ ଜୁଳୁ କରିକି ତମେ ଚାହିଁଛ, କେତେ ସୁନ୍ଦର ସ୍ୱରରେ ଗୀତ କରୁଛ। Feel the presence of God. ଭଗବାନଙ୍କୁ ତାଙ୍କ ଭିତରେ ଦେଖିବାକୁ ଚେଷ୍ଟା। ସୋ ବର୍ତ୍ତମାନ ଆମେ ବିଷୟବସ୍ତୁ ଭିତରକୁ ଆସିବା। ପ୍ରଥମ ବିଷୟବସ୍ତୁ ଯୋଉ ଦିଆଯାଇଛି ଆମକୁ, ପ୍ରକୃତି ଏବଂ ପୁରୁଷ। ଆମେ ଯଦି ସମାଜକୁ ବା ସଂସାରକୁ ଦୁଇଟି ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିବା, ଆମକୁ ସାଧାରଣତଃ ବିଜ୍ଞାନରେ ପଢା ହେଇଛି, ଆମେ କଣ ଦି ଭାଗରେ ବିଭକ୍ତ କରୁ? ସଜୀବ, ନିର୍ଜୀବ, ଜଡ଼, ଚେତନ। ଠିକ ସେମିତି ଭଗବାନ ଏଠି ଯାହା କିଛି ଆମେ ଦେଖୁଛେ ବା ଯାହା ଆମେ ଅନୁଭବ କରୁଛେ, ଯାହା ଦୁନିଆ ବୋଲି କହୁଛେ, ସୃଷ୍ଟି ବୋଲି କହୁଛେ, ତାକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି, ପୁରୁଷ ଏବଂ ପ୍ରକୃତି। ଓକେ, ସୋ ଏଇ ଶ୍ଲୋକ 13 ଅଧ୍ୟାୟ 19ତମ ଶ୍ଲୋକରେ ଭଗବାନ କହୁଛନ୍ତି, ପ୍ରକୃତି ପୁରୁଷଂ ଚୈବ ବିଦ୍ଧ୍ୟନାଦି ଉଭାବପି। ବିଧି ଅନାଦି ଉଭୌ ଅପି, ଯଦି ୟାକୁ ସନ୍ଧି ବିଚ୍ଛେଦ କରାଯାଏ, ପ୍ରକୃତି ଏବଂ ପୁରୁଷକୁ ଏ ଦିଟା ଯାକ ହଉଛନ୍ତି ଅନାଦି, ଏହା ଶାଶ୍ୱତ ଚିରନ୍ତନ ପ୍ରକୃତି ଏବଂ ପୁରୁଷ। ଆମେ ଯୋଉ ବନ୍ଧନ ଗୁଡିକ ଦେଖୁଛେ, ଆମେ ଯୋଉ ବିକାର ଭାବ ଦେଖୁଛେ, ଆମେ ଯୋଉ ତିନୋଟି ସତ୍ୱରଜତମ ଗୁଣ ଦେଖୁଛେ, ଏଗୁଡିକ ସବୁ ପ୍ରକୃତିରୁ ସମ୍ଭବ ହେଇଛି ଏବଂ ପ୍ରକୃତି ପୁରୁଷ ସେଥିପାଇଁ ବାନ୍ଧି ହେଇକି ରହିଛି। ସେଠି କହିଲେ ବିକାରାଂଶ୍ଚ ଗୁଣାଂଶ୍ଚୈବ ବିଧି ଜାଣ ପ୍ରକୃତି ସମ୍ଭବାନ। ଏ ପ୍ରକୃତିରୁ ଏଥିରେ ଯୋଉ ଦୁଇଟି କମ୍ପୋନେଣ୍ଟ ରହିଲା, ପୁରୁଷ ଏବଂ ପ୍ରକୃତି, ଏ ପ୍ରକୃତିରୁ ଏସବୁ ସୃଷ୍ଟି ହେଇକିରି ପୁରୁଷକୁ ପ୍ରକୃତି ସହିତ ବାନ୍ଧିକିରି ରଖିଛି। ସୋ ଆମେ ଏପର୍ଯ୍ୟନ୍ତ ଆଲୋଚନା କଲେ, ଆମେ ଯାହା ଦେଖୁଥିଲେ, ଦେଖିବାକୁ ଚେଷ୍ଟା କରୁଥିଲେ ବାହାରକୁ ଚାହିଁକିରି, ଆମେ ଯୋଉ ନେଚରକୁ ଦେଖୁଥିଲେ, ଇଏ ନେଚର ହେଲା ପ୍ରକୃତି। ଏବଂ ଯୋଉ କଥା ଆମେ ଏକ୍ସରସାଇଜ କଲେ, ମୋ ଭିତରେ ସେ ଅଛନ୍ତି କି, ଯୋଉ ଅଛନ୍ତି ବୋଲି ହଁ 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 ମାରିକି ଆସିଲେ, ସେ ହେଲେ ପୁରୁଷ। ସୋ ଇଏ ପ୍ରକୃତି ଏବଂ ପୁରୁଷ ମିଶିକିରି ଏ ଦୁନିଆ ଚାଲିଛି। ଏଇଠି ସ୍ୱାମୀ ସୁନ୍ଦର ଉଦାହରଣ ଦେଇଛନ୍ତି। ଆମେ ଗୋଟେ ମାଟି ହାଣ୍ଡି ତିଆରି କରୁଛୁ। ମାଟି ହାଣ୍ଡି ତିଆରି କରିବା ପାଇଁ ଦୁଇଟା କମ୍ପୋନେଣ୍ଟ ଦରକାର। କଣ କଣ? ମାଟି ଏବଂ ପାଣି। ପାଣି ନ ମିଶିଲେ ମାଟି ଭିତରେ ଯୋଉ ବନ୍ଧନ ବା ବଣ୍ଡିଙ୍ଗ ହେଇପାରିବ ନାହିଁ। ସୋ ପାଣି ହଉଛି, ଯଦି ଆମକୁ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା, ପାଣି ଏଠି ହଉଛି ପୁରୁଷ, ମାଟି ହେଲା ପ୍ରକୃତି। ତେଣୁ ଏ ପୁରୁଷ ଏବଂ ପ୍ରକୃତି ମିଶିଲା ପରେ ଏବଂ ଯୋଉ କଳାକାରର ହାତରେ, କୁମ୍ଭାରର ହାତରେ, ପରମାତ୍ମାଙ୍କର ହାତରେ ଇଏ ହାଣ୍ଡିଟି ତିଆରି ହେଲା। ନାଉ ଜଷ୍ଟ ଇମାଜିନ, ହାଣ୍ଡି ତିଆରି ହେଲା ପରେ ଆମକୁ ପାଣି ଦେଖାଯାଉଛି କି? ପାଣି ଦେଖାଯାଉନି। ଆମକୁ ମାଟି ଦେଖାଯାଉଛି, ଆମକୁ ସେ ପ୍ରକୃତି ଦେଖାଯାଉଛି, କିନ୍ତୁ ପୁରୁଷ ତା ଭିତରେ ମିଶିକି ରହିଛନ୍ତି। ପୁରୁଷର ଉପସ୍ଥିତି ନଥିଲେ ସେ ବଣ୍ଡିଙ୍ଗ ହେଇପାରି ନଥାନ୍ତା। ନା ଯେତେବେଳେ ହାଣ୍ଡି ଭିତରେ ହାଣ୍ଡିଟି ୟୁଜ କରୁଛେ ଏବଂ ହାଣ୍ଡିଟି ଭାଙ୍ଗି ଯାଉଛି, ସେତେବେଳେ କୋଉ ଅବସ୍ଥାକୁ ଆସୁଛି? ପୁଣି ଯୋଉ ମାଟି ଥିଲା ସେ ମାଟିଟି ମାଟିରେ ମିଶି ଯାଉଛି ଏବଂ ପାଣି ପାଣିରେ ମିଶି ଯାଉଛି। ସୋ ଇଟ୍ ବିକମ୍ସ, ସେଥିପାଇଁ ସେ କହିଲେ ଇଏ ହଉଛି ଅନାଦି, ଯୋଉ ସୋର୍ସରୁ ଆସିଥିଲା ପୁଣି ସେ ସୋର୍ସରେ ଆମେ ମିଶି ଯାଉଛୁ। Hope it is clear, ଟିକେ ବୁଝିବାକୁ ସୁବିଧା ହେଇଥିବ। ଓକେ, ସୋ ଆମେ ଏବେ ପ୍ରକୃତି ଏବଂ ପୁରୁଷକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଯାହା ମୁଁ କହିଛି ଟିକେ ସମରାଇଜ କରିଦିଏ। ଏଇ ଚାପ୍ଟର 7 ପେଜ 53 ରେ ଭଗବାନ କହିଛନ୍ତି, ପୁରୁଷ ବା ଆତ୍ମା ବ୍ରହ୍ମଙ୍କର ପ୍ରକାଶ, ଜଗତ ବା ପ୍ରକୃତି ଭୂତ ସମୂହର ପ୍ରକାଶ। ତେଣୁ ପୁରୁଷ କହିଲେ ଶରୀରର ରୂପକୁ ବୁଝାଏ ନାହିଁ, ଜୀବ ମଧ୍ୟରେ ଥିବା ଦିବ୍ୟ ଶକ୍ତିକୁ ବୁଝାଏ। ସେଇ ଦିବ୍ୟ ଶକ୍ତି ହିଁ ପୁରୁଷ। Hope it is clear. ମୁଁ ଆଉ ଟିକେ ମୋ ମନ ବୁଝିବା ପାଇଁ କହିଦିଏ। ପ୍ରକୃତି କହିଲେ ସମଟାଇମ୍ସ ଅଲସୋ ଅନେକ ଜ୍ଞାନୀ ଗୁଣୀ ଏଠି ଅଛନ୍ତି, ମୁଁ ଯେତିକି ବୁଝୁଛି କହୁଛି, ଆପଣ ମୋ ଶବ୍ଦ ସଂଯୋଜନାକୁ ଧରିବେନି, କାରଣ ମୁଁ ଏତେ ତା ଭିତରକୁ ପଶିନି। ପ୍ରକୃତି କହିଲେ ଆମେ ଯାହାକୁ ଦେଖୁଛେ, ଯାହାକୁ ନେଚର ବୋଲି କହିଲେ, ସୋ ଏଠି ଭଗବାନ ବା ଶ୍ରୀକୃଷ୍ଣ ତାକୁ ପ୍ରକୃତି ବୋଲି କହୁନାହାନ୍ତି। କାରଣ ସେଠି କହିଲେ ପ୍ରକୃତି ହଉଛି ଅନାଦି, ମାନେ ପ୍ରକୃତି ଚିରନ୍ତନ। କିନ୍ତୁ ଆମେ ଗୋଟେ ଗଛ ଦେଖୁଛେ, ଗଛକୁ କହୁଛେ ଆମେ ପ୍ରକୃତି, ଏବଂ ଗଛକୁ ଯେ ବଢିବାରେ ସାହାଯ୍ୟ କରୁଛି, ଗଛକୁ ଯେ ଫୁଲ ଫଳ ଧରିବାରେ ସାହାଯ୍ୟ କରୁଛି, ସେ ହଉଛି ପୁରୁଷ, ଯିଏକି ତାଙ୍କ ଭିତରେ ଅଛନ୍ତି। ତେଣୁ କିନ୍ତୁ ଗଛ ତ ଚିରନ୍ତନ ନୁହଁ, ଭଗବାନ ଏଠି କହିଲେ ତାହା ଚିରନ୍ତନ। ସେ ଭଗବାନ ଏଠି ଯୋଉ ପ୍ରକୃତି କହୁଛନ୍ତି ସେ ହଉଛି ଦ ଫାଇଭ ଏଲିମେଣ୍ଟସ, ଯୋଉଥିରୁ ଏ ସବୁ ଜିନିଷ ଗୁଡିକ ତିଆରି ହେଇଛି। ସେଥିପାଇଁ ଦିଟି ଶବ୍ଦ ପ୍ରୟୋଗ କରାଯାଏ। ଗୋଟେ କୃତି, ଆମେ ଗୋଟେ ଚିତ୍ରକର ଯେତେବେଳେ କହୁ ଇଏ ହଉଛି ଚିତ୍ରକରର ଏକ ମହାନ କୃତି, ସେମିତି ଆମେ ଯାହା କିଛି ଦେଖୁଛେ ସେ ହଉଛି ଭଗବାନଙ୍କର ମହାନ କୃତି। ବଟ ସେ କୃତି ପ୍ର ଉପସର୍ଗ ସେଠି ଲାଗିଛି, ଅର୍ଥାତ୍ ତା ପୂର୍ବରୁ ଯାହା ଥିଲା, ଯୋଉଥିରୁ ଏ କୃତି ଆରମ୍ଭ ହେଲା, ଯୋଉଥିରୁ ଏ ସୃଷ୍ଟି ଆରମ୍ଭ ହେଲା, ସେଇ ଯୋଉ ପଞ୍ଚ ମହାଭୂତ, ସେ ହଉଛି ପ୍ରକୃତି, ସେ ହଉଛି ଚିରନ୍ତନ। ହାଣ୍ଡିଟି ହୁଏତ ନ ରହିପାରେ, ହାଣ୍ଡିଟି ଚିରନ୍ତନ ନୁହଁ, କିନ୍ତୁ ହାଣ୍ଡିଟି ଭାଙ୍ଗିଗଲା ପରେ ଯୋଉ ମାଟି ଅଛି ସେ ଯାଇକି ପୁଣି ସେ ଏଲିମେଣ୍ଟରେ ମିଶି ଯାଉଛି, ସେ ହଉଛି ପ୍ରକୃତି। ଏବେ ଗୋଟେ ଛୋଟିଆ ଆକ୍ଟିଭିଟି କରିବା। ଆକ୍ଟିଭିଟି ହଉଛି, ଲେଟ୍ ମି କଲ୍ ସମୱାନ, କିଏ ଜଣେ let me go randomly. Ashwini ଅଛ କି ଭୁବନେଶ୍ୱର? ଅଶ୍ୱିନୀ ଅଛ କି? ନାହାନ୍ତି। ଓକେ, ଜନ୍ମେ, ଓକେ, ଗୋ ଟୁ ଜନ୍ମେଜୟ।
ଆଜ୍ଞା।
ହଁ ସାର୍, ମୋର ପ୍ରଶ୍ନ ହଉଛି, ନୟନତାରା ଆପଣଙ୍କୁ ଦେଖିଛ?
ଅଛି ଆଜ୍ଞା। ଆଜ୍ଞା।
ଓକେ, ବର୍ତ୍ତମାନ ମତେ କୁହ, ନୟନତାରା ଅପା ପ୍ରକୃତି ନା ପୁରୁଷ?
ଓକେ, ହ୍ୟାଲୋ।
ହଁ।
ସାଇରାମ।
କୁହ। ପ୍ରକୃତି ବା ପୁରୁଷ ହେଲା?
ଆଜ୍ଞା। କ୍ୱେଶ୍ଚିନ୍ ଟା ବୁଝିପାରିଲେ?
ଆଉ ଥରେ ମୁଁ ରିପିଟ କରୁଛି।
ଆଜ୍ଞା।
ଏଇଠି ଯୋଉ ସେଣ୍ଟେନ୍ସ ମୋ ସ୍କ୍ରିନରେ ଲେଖା ହେଇଛି, ପୁରୁଷ ହଉଛନ୍ତି ଆତ୍ମା, ସେ ହଉଛନ୍ତି ବ୍ରହ୍ମଙ୍କର ପ୍ରକାଶ, ଯିଏକି ପ୍ରକୃତି ଭିତରେ ଥିବାରୁ ପ୍ରକୃତି କାମଦାମ କରିପାରୁଛି।
ଆଜ୍ଞା।
ହଁ, ପ୍ରକୃତି କିଏ? ପ୍ରକୃତି ହଉଛି ଭୂତ ସମୂହର ପ୍ରକାଶ। ଫାଇଭ ଏଲିମେଣ୍ଟସ ରେ ଯାହା ତିଆରି ହେଇଛି ସେ ହେଲା ପ୍ରକୃତି। ଏବଂ ପ୍ରକୃତିକୁ ଭିତରେ ଯିଏ ଚେତନା ଭର୍ତ୍ତି କରୁଛନ୍ତି, ତାକୁ ମୁଭମେଣ୍ଟ କରିବାରେ, ତାକୁ କାମ କରିବାରେ ଯିଏ ସାହାଯ୍ୟ କରୁଛନ୍ତି, ସେ ହଉଛନ୍ତି ପୁରୁଷ। ଏବଂ ଏ ଦୁଇଟି ମିଶିଲେ ହିଁ ଆମେ ସୃଷ୍ଟି ବା ଜଗତକୁ ଦେଖୁଛେ। ତେଣୁ ନୟନତାରା ଅପା ଯେହେତୁ ମୋର କୋଅର୍ଡିନେଟର, ସେଥିପାଇଁ ମୁଁ ପଚାରିଦେଲି। ସୋ ନୟନତାରା ଅପା ପ୍ରକୃତି ନା ପୁରୁଷ?
ଦି ଜଣଙ୍କର ସମାହାର। ଶରୀରଟା ପ୍ରକୃତି, ତାଙ୍କ ଭିତରେ ଯୋଉ ଆତ୍ମା ବା ବ୍ରହ୍ମ, ସେ ହେଲେ ପୁରୁଷ।
Excellent, excellent, very good. I am giving a clap for you. So ଏଇ ଜିନିଷଟିକୁ ଆମକୁ ବୁଝିବାର ଅଛି। ତେଣୁ ଭଗବାନ ବାବା ତାକୁ ବୁଝେଇଛନ୍ତି, ଯୋଉମାନେ ପଢିଥିବେ ଆଗରୁ, ଏଇଠି ଅନନ୍ତପୁରର ପିଲାମାନଙ୍କର ଉଦାହରଣ ଦେଇକରି ବୁଝେଇଛନ୍ତି। ଏଇଠି ଅନନ୍ତପୁର ଚିତ୍ର ହିଁ ମୁଁ ଆପଣମାନଙ୍କ ପାଇଁ ଖୋଜିକିରି ଆଣିଛି। ସୋ ଅନନ୍ତପୁରର ଝିଅମାନେ ଡ୍ରାମା କରୁଛନ୍ତି, ସେଥିରେ ସେମାନେ ପୁରୁଷର ଅଭିନୟ କରୁଛନ୍ତି, ନାରଦ ହେଇଛନ୍ତି, କୃଷ୍ଣ ହେଇଛନ୍ତି। ବଟ୍ ସେମାନେ ଇଏ ସବୁ ଅଭିନୟ କରିବା ଭିତରେ କଣ ଭାବୁଛନ୍ତି? ସେ ନିଜକୁ ନାରଦ ଭାବି ଦଉନାହାନ୍ତି। ତାପର କ୍ଲାସକୁ ଗଲା ବେଳକୁ ସେ ନାରଦ ବେଶରେ ବା କୃଷ୍ଣ, ମୁଁ ତ ନାରଦ ବା କୃଷ୍ଣ ଭାବୁନାହାନ୍ତି। ସେ ସବୁ ଅଭିନୟ କରିବା ଭିତରେ ତାଙ୍କ ଭିତରେ ଭାବନା ରହିଛି ଯେ ମୁଁ ଅନନ୍ତପୁରର ଜଣେ ଷ୍ଟୁଡେଣ୍ଟ, ମୁଁ ଅନନ୍ତପୁରରେ ପଢୁଥିବା ଗୋଟେ ଝିଅ। ଠିକ ସେମିତି ଆମେ ମାନେ ସମସ୍ତେ ସଚେତନ ହବା ଦରକାର। ମୁଁ ଏଇ ଯୋଉ ଶରୀରଟିକୁ ଧରିକିରି ଚାଲିଛି, ଏ ଶରୀରଟି ହଉଛି ପ୍ରକୃତି ଏବଂ ମୋ ଭିତରେ ଯିଏ ୟାକୁ ଚଲଉଛନ୍ତି ସେ ହଉଛନ୍ତି ପୁରୁଷ। ସୋ ସେ ଦୃଷ୍ଟିରୁ ଦେଖିଲେ ଏ ଦୁନିଆରେ ଯୋଉ ନାରୀ ବୋଲି ବା ଝିଅ ବୋଲି ଆମେ ସମସ୍ତଙ୍କୁ କହୁଛେ, ସୋ ନିଜକୁ ଭାବିବା ଦରକାର ଯେ ମୁଁ ନାରୀ କେହି ନାହାନ୍ତି ଏଠି, ସମସ୍ତେ ପୁରୁଷ, ସମସ୍ତଙ୍କ ଭିତରେ ସେ ପୁରୁଷ ଅଛନ୍ତି ଏବଂ ସେ ପୁରୁଷ ନଥିଲେ ଆମେ ମାନେ ଆଗକୁ ଚାଲିପାରନ୍ତୁ ନାହିଁ। ତେଣୁ ଯେତେବେଳେ ଆମେ ଧରନ୍ତୁ ଗୋଟେ ହାତୀକି ଦେଖୁଛେ, ଗୋଟେ ପିମ୍ପୁଡିକୁ ଦେଖୁଛେ, ପିମ୍ପୁଡି ଭିତରେ ମଧ୍ୟ ସେ ପ୍ରକୃତି ଏବଂ ପୁରୁଷ, ତାର ଶରୀରଟି ହେଲା ପ୍ରକୃତି ଏବଂ ତା ଭିତରେ ଯାହା କାମ କରୁଛି ଗୋଟେ ପୁରୁଷ। ଗୋଟେ ଟେବୁଲକୁ ଆମେ ଦେଖୁଛେ, ଏ ଟେବୁଲ ସେମିତି ଗୋଟେ ପ୍ରକୃତି ଏବଂ ଟେବୁଲ ଭିତରେ ଯୋଉ ଶକ୍ତି ଅଛି ତା ଭିତରେ ଯେ ଏନର୍ଜି ଭରିକିରି ଦେଇଛି ସିଏ ହଉଛନ୍ତି ପୁରୁଷ। କାରଣ ଆଗରୁ ଆମେ ଆଲୋଚନା କରିଛେ ସବୁଆଡେ ଭଗବାନ ଅଛନ୍ତି ଏବଂ ସେଥିପାଇଁ ଭଗବାନ ଏଠି ଓଙ୍କାରମର ଉଦାହରଣ ଦେଲେ ଯେ କିଭଳି ଭାବରେ ଏ ସୃଷ୍ଟି ଆରମ୍ଭ ହେଲା ସେ ବିଷୟରେ ସୂଚନା ଦେଇଛନ୍ତି ଯେ ଓଙ୍କାରମରୁ କିଭଳି ଭାବରେ ଅ ଉ ମ, ତାରି ଭିତରେ ସୃଷ୍ଟି, ତାରି ଭିତରେ ସ୍ଥିତି ଏବଂ ତାରି ଭିତରେ ପ୍ରଳୟ ବିଷୟରେ ଭଗବାନ ଆଲୋଚନା କରିଛନ୍ତି। କାଲି ପ୍ରିୟମ୍ବଦା ଆପା ଏ ବିଷୟରେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି, ତେଣୁ ମୁଁ ତା ଭିତରକୁ ବେଶୀ ଯାଉନି। ସୋ this ଏଇ ଚିତ୍ର କହୁଛି କିଭଳି ଭାବରେ ଓଙ୍କାରମରୁ ଆକାଶ, ବାୟୁ, ଅଗ୍ନି, ଜଳ, କ୍ଷିତି ଏସବୁ ଆରମ୍ଭ ହେଲା, ପ୍ରକୃତି ମାନେ ପଞ୍ଚମହାଭୂତ ସୃଷ୍ଟି ହେଲେ ଏବଂ ସେଗୁଡ଼ିକର ସମ୍ମିଶ୍ରଣରେ କିଭଳି ଭାବରେ ଏ ଜଗତ ଆରମ୍ଭ ହେଲା। ଓକେ, ଯେହେତୁ ଭାଇ ସୂଚନା ଦେଇଥିଲେ ଟିକେ ମୁଁ ବିଜ୍ଞାନ ସହିତ ଜଡିତ ଏବଂ ମୋର ମନେ ଅଛି ଏତେ ପ୍ରଶାନ୍ତିରେ ପାଠଚକ୍ର ଉପରେ ଆଲୋଚନା ହଉଥିଲା, ମତେ ଗୋଟେ 3-4 ମିନିଟ କହିବାର ସୁଯୋଗ ମିଳିଥିଲା ଏବଂ ତାପରେ ଲୋକମାନେ ଆସିକିରି ବା କେତେ ଜଣ ମତେ କହିଲେ ଆପଣଙ୍କ ଠାରୁ ଆମେ ଟିକେ ସାଇନ୍ସ ଆଶା କରୁଥିଲୁ, ଆପଣ ସାଇନ୍ସ କହିଲେନି, ଆମକୁ ଟିକେ ସୁଖା ସୁଖା ଲାଗିଲା। ତ ସେଇ ଦୃଷ୍ଟିରୁ ମୁଁ ଟିକେ ସାଇନ୍ସ ଆ ଭିତରେ ପୁରେଇ ଦେବାକୁ ଚେଷ୍ଟା କରିଛି। ସୋ ଆମେ ଯୋଉ ଜିନିଷ ଗୁଡିକ ଦେଖିଲେ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବା ସୃଷ୍ଟି, ସ୍ଥିତି, ପ୍ରଳୟ ଏ ବିଷୟରେ ଆମେ ଆଲୋଚନା କଲେ, ଠିକ ସେମିତି ଯଦି ଦେଖିବା ସାଇନ୍ସ ଭିତରେ କଣ କହୁଛି। ସାଇନ୍ସ କହୁଛି ପ୍ରତ୍ୟେକ ଅଣୁକୁ ଯଦି ଆମେ ନବା, ଆଟମକୁ ଆମେ ନବା, ତା ଭିତରେ ତିନୋଟି ଜିନିଷ ଅଛି, ପ୍ରୋଟନ, ନ୍ୟୁଟ୍ରନ ଆଉ ଇଲେକ୍ଟ୍ରନ। ଆପଣମାନେ ସମସ୍ତେ ପଢିଛନ୍ତି। ଇଲେକ୍ଟ୍ରନ ବୁଲୁଛି ଚାରିଆଡେ ଏବଂ ଇଲେକ୍ଟ୍ରନ ଯଦି ଗତି ନ କରୁଥାନ୍ତା, ପ୍ରକୃତି ହଉଛି ଗତିଶୀଳ ଏବଂ ଏ ଯଦି ଗତି ନ କରୁଥାନ୍ତା ତାହେଲେ ଆମେ ବଣ୍ଡିଙ୍ଗ କରିପାରନ୍ତେ ନାହିଁ, ଅନ୍ୟ ସହିତ ମିଶିକିରି ନୂଆ ନୂଆ ସୃଷ୍ଟି ହେଇପାରନ୍ତା ନାହିଁ। ତେଣୁ ଇଲେକ୍ଟ୍ରନ ଏବଂ ପ୍ରୋଟନ ହଉଛି ପଜିଟିଭ ଚାର୍ଜ ଏବଂ ନ୍ୟୁଟ୍ରନ ହଉଛି ନ୍ୟୁଟ୍ରାଲ ଏବଂ ସେ ଇଏ ପଜିଟିଭ ଏବଂ ନେଗେଟିଭ ଭିତରେ ବାଲାନ୍ସ ସୃଷ୍ଟି କରୁଛି ମଝିରେ ରହି। ଠିକ ସେମିତି ଆମ ସୃଷ୍ଟିରେ ଆମେ ତିନୋଟି କଥା ଦେଖିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ରିପ୍ରେଜେଣ୍ଟ କରୁଛନ୍ତି। ବ୍ରହ୍ମା ସୃଷ୍ଟି କରିଦେଇକି ନ୍ୟୁଟ୍ରନ ଭଳିଆ ବସିଲେ, ବିଷ୍ଣୁ is positive force ଏବଂ ସେ ଆମକୁ ପରିପାଳନ କଲେ, Shiva is the negative force, ଯିଏକି ସବୁବେଳେ ନଟରାଜ ଭାବରେ ନୃତ୍ୟରତ, ସେମିତି ଇଲେକ୍ଟ୍ରନ ନାଚୁଛି ଏବଂ ଆମର ସମସ୍ତ କ୍ରିୟା ଚାଲିଛି। Okay, now I go to another theory. Theory ହଉଛି ପିଲାମାନେ ଗୋଟେ ଆପଲ ଦେଖୁଥିବ, ଏ ଆପଲଟା ଏଟା ଭଲ କି ବୁଝିବାକୁ ଚେଷ୍ଟା କର। ଏ ଆପଲଟା ମୁଁ 10 ମିଟର ଦୂରରେ ରଖିଛି, ଅର୍ଥାତ୍ ଆପଣଙ୍କ ଡାଇନିଂ ଟେବୁଲ ଉପରେ ଅଛି, ଆପଣ 10 ମିଟର ଦୂରରେ ଠିଆ ହେଇଛନ୍ତି, ସୋ ଆପଲଟା ଆପଣଙ୍କୁ ଏତିକି ଛୋଟ ଦେଖାଯାଉଛି। ନା ଆପଣ ଡାଇନିଂ ଟେବୁଲ ପାଖକୁ ଆସିଗଲେ, ଆସିଗଲା ବେଳକୁ ଆପଲର ସାଇଜଟା ବଡ ଦେଖାଗଲା। ଆମେ ଆପଲର ଆହୁରି ପାଖକୁ ଯିବା, ଆହୁରି ପାଖକୁ ମାନେ ମୁଁ ତ ଟେବୁଲ ପାଖରେ ଠିଆ ହେଇଛି, ଆହୁରି କେତେ ପାଖକୁ ଯିବା, ଆହୁରି ପାଖକୁ ଯିବା। ଆହୁରି ପାଖକୁ ଯିବା ପାଇଁ ହେଲେ ହୁଏତ ଆମକୁ ମାଇକ୍ରୋସ୍କୋପ ଦରକାର। ତ ଯଦି ଆମେ ମାଇକ୍ରୋସ୍କୋପ ଆଣିକିରି ଆମେ ଆପଲକୁ ଦେଖିବା, ତାହେଲେ ଆପଲଟା ଯୋଉ ଆକୃତି ଆମକୁ ଦେଖାଯାଉଥିଲା ସେ ଆକୃତି ଦେଖାଗଲା। କଣ ଦେଖାଗଲା ଆମକୁ? ଆପଲର ସେଲ ଗୁଡିକ ଦେଖାଗଲା। ଯଦି ଆହୁରି ପାଖକୁ ଯିବା ତାହେଲେ ଆମକୁ ଡିଏନଏ ଷ୍ଟ୍ରାଣ୍ଡସ ଦେଖାଯିବ। ଆହୁରି ପାଖକୁ ଗଲେ ତା ଡବଲ ହେଲିକ୍ସ ଦେଖିବା, ଆହୁରି ପାଖକୁ ଗଲେ ନ୍ୟୁକ୍ଲିୟସ, ପ୍ରୋଟନ ଏସବୁ ଦେଖାଯିବେ। ଏବଂ ଏଇଭଳି ଭାବରେ ବୈଜ୍ଞାନିକ ମାନେ କହୁଛନ୍ତି ଯେତେବେଳେ ଆମେ 10 to the power minus 33 centimeter ପାଖକୁ ଯାଇପାରିବା, -33 ଯଦି ଏତିକି ପାଖକୁ ଆମେ ଯାଇପାରିବା, ସେତିକି ପାୱାରଫୁଲ ମାଇକ୍ରୋସ୍କୋପ ଆମେ ତିଆରି କରିକି ଦେଖିବା, କଣ ଦେଖାଯିବ? ଗୋଟେ ରବର ବ୍ୟାଣ୍ଡ ମୁଁ ଚିତ୍ରରେ ଦେଖେଇଛି। ଇଏ ରବର ବ୍ୟାଣ୍ଡକୁ ସେମାନେ ଷ୍ଟ୍ରିଙ୍ଗ ବୋଲି କହୁଛନ୍ତି। ଇଏ ଷ୍ଟ୍ରିଙ୍ଗ ଅସିଲେଟିଂ ଆଣ୍ଡ ଭାଇବ୍ରେଟିଂ, ଏ ଷ୍ଟ୍ରିଙ୍ଗ ଭାଇବ୍ରେସନ କରୁଛି ଏବଂ ଅସିଲେସନ କରୁଛି। ତ ସମରାଇଜ କଣ ମୁଁ କହିଲି ଆଉ ଥରେ ମନେ ପକେଇ ଦଉଛି। ଗୋଟେ ଆପଲ ଥିଲା, ଖାଲି ଆଖିରେ ଆମକୁ ସେ ଆପଲର ଗୋଟେ ରୂପ ଅଛି, ରଙ୍ଗ ଅଛି, ଆମକୁ ଦେଖାଯାଉଥିଲା।
କିନ୍ତୁ ଯେତେବେଳେ ମୁଁ ତାକୁ ମାଇକ୍ରୋସ୍କୋପିକ ଭ୍ୟୁରେ ଦେଖି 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 ଦେଖିକି ଚାଲିଲି, ମତେ ସେ ରୂପ ରଙ୍ଗ ଦେଖାଗଲାନି। ଏବଂ ଲାଷ୍ଟ ଷ୍ଟେଜ ଯେତେବେଳେ ମୁଁ ପହଞ୍ଚିବି, there is a string, oscillating vibrating string. ଯଦି ୟା ବିଷୟରେ ଅଧିକା ଜାଣିବାକୁ ଚାହୁଁଛ, ଗୁଗୁଲରେ ଷ୍ଟ୍ରିଙ୍ଗ ଥିଓରି ସର୍ଚ୍ଚ କରିକି ପଢିପାରିବ। ସୋ କଣ କନକ୍ଲୁଜନ ହେଲା ଯେ ମୁଁ ଏଠି ଅଶୋକ ହୋତା ବସିଛି, ମତେ ତମକୁ ଗୋଟେ ରୂପ ଦେଖାଯାଉଛି, ଗୋଟେ ରଙ୍ଗ ଦେଖାଯାଉଛି ତୁମ ଆଖି, କିନ୍ତୁ ତମେ ଯଦି ବର୍ତ୍ତମାନ ମାଇକ୍ରୋସ୍କୋପିକ ଭ୍ୟୁରେ ମତେ ଦେଖିବାକୁ ଚେଷ୍ଟା କରିବ, ତାହେଲେ ମତେ କଣ ଦେଖିବ? ଏଠି କୌଣସି ଶରୀର ବସିନି, ଏଠି କେହି ଅଶୋକ ହୋତା ବସିନାହାନ୍ତି। ଓନ୍ଲି ଅକ୍ସିଲେଟିଂ ଭାଇବ୍ରେଟିଂ ଷ୍ଟ୍ରିଙ୍ଗସ୍, ଧକ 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 କରୁଥିବା, ଅକ୍ସିଲେସନ କରୁଥିବା, ଭାଇବ୍ରେସନ କରୁଥିବା ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗ ମାନେ ଯଦି ବୁଝିବା ପାଇଁ ଚାହିଁବ, ଝିଅମାନେ ଯୋଉ ମୁଣ୍ଡରେ ରବର ବାନ୍ଧନ୍ତି, ସେ ରବର ଭଳିଆ ଯାହା ଅକ୍ସିଲେସନ କରୁଛି ଏବଂ ଭାଇବ୍ରେସନ କରୁଛି। ତମେ ମୋ ଘର, ତମେ ଯୋଉ ଘରେ ବସିଛ, ସେ ଘରଟିକୁ ଯଦି ମାଇକ୍ରୋସ୍କୋପିକ ଭ୍ୟୁରେ ଦେଖିବ, ସେ ତିନି ମହଲା, ଦି ମହଲା, ଗୋଟେ ମହଲା କୋଠା ଦେଖାଯାଉନି। କଣ ଦେଖାଯିବ ସେଠି? ଅକ୍ସିଲେଟିଂ ଭାଇବ୍ରେଟିଂ ଷ୍ଟ୍ରିଙ୍ଗସ୍। ଆଉ ଟିକେ ଉପରକୁ ପଳେଇବ, ଇଏ ପ୍ରକୃତି, ପାହାଡ, ବୃକ୍ଷ ଯେତେ ଦେଖାଯାଉଛି, ତାକୁ ଯଦି ଆମେ ସେତିକି ଦେଖିବା, କଣ ଦେଖିବା? ଯେ ଗଛ ପାହାଡ କିଛି ଦେଖାଯାଉନି, ଦେଖାଯାଉଛି ଅକ୍ସିଲେଟିଂ ଆଣ୍ଡ ଭାଇବ୍ରେଟିଂ ଷ୍ଟ୍ରିଙ୍ଗସ୍। ବିଜ୍ଞାନ କହୁଛି ଭାଇ, ସେ କେମିତି ଅକ୍ସିଲେସନ କରୁଛି, କେମିତି ଭାଇବ୍ରେସନ କରୁଛି, we don't know. ସେ କହିଲେ some unseen intelligence is controlling that. ଏବଂ ଭଗବାନ ସେଇ କଥା କହିଲେ, that is the power of Om. ଓଙ୍କାରମ ଶବ୍ଦର ଯୋଉ ଭାଇବ୍ରେସନ, ଯୋଉ ତରଙ୍ଗ, ଏବଂ ସେ ତରଙ୍ଗରେ ସମଗ୍ର ପୃଥିବୀ, ସମଗ୍ର ଜଗତ ସୃଷ୍ଟି ହେଇଛି ଏବଂ ଆମେ ମାନେ we are nothing but that vibration of Om. ଯଦି ବୈଜ୍ଞାନିକ ଦୃଷ୍ଟିରେ ଆମେ ଦେଖିଲେ ଯେ ଏ ଶରୀର ମୁଁ ନୁହଁ ଏବଂ ହଉଛି ସେ ଅକ୍ସିଲେଟିଂ ଭାଇବ୍ରେଟିଂ ଷ୍ଟ୍ରିଙ୍ଗ ଏବଂ that is the power of Om, ଯାହାକି ସର୍ବତ୍ର ପରିବେଷ୍ଟିତ, ଯାହା ସେ ପାହାଡ ଭିତରେ ଅଛି, ଯାହା ସେ ଗଛ ଭିତରେ ଅଛି ଏବଂ ଯାହା ସେ ଆମ ଭିତରେ ରହିଛି। ହୁଏତ କୋଉଠି ସେ 0 ଭୋଲ୍ଟ ବଲ୍ ହେଇପାରେ, କୋଉଠି 40 ଭୋଲ୍ଟ ବଲ୍ ହେଇପାରେ, କୋଉଠି 100 ଭୋଲ୍ଟ ବଲ୍ ଆଲୋକ ଦେଇଥାଇପାରେ। ଓକେ, ଟୁ ସମରାଇଜ, ପୁରୁଷ ଏବଂ ପ୍ରକୃତି କଣ? ଉଭୟ ଇଟର୍ନାଲ। ପୁରୁଷ କିଛି ସୃଷ୍ଟି କରେ ନାହିଁ, ବଟ ପ୍ରକୃତି ହିଁ ସବୁ କିଛି ସୃଷ୍ଟି କରେ, ଯାହା କିଛି ବିକାର ଏବଂ ଯାହା କିଛି ଗୁଣ ସୃଷ୍ଟି କରେ, ଏବଂ ଉଭୟ ହଉଛନ୍ତି ଇନଫାନାଇଟ। ପୁରୁଷ କୌଣସି କାର୍ଯ୍ୟ କାରଣର ଦାୟୀ ନୁହେଁ, ପ୍ରକୃତିରେ ହିଁ କାର୍ଯ୍ୟ କାରଣର ବା ଇଫେକ୍ଟ ଗୁଡିକ ଦେଖାଯାଇଥାଏ। ପୁରୁଷ is pure ଏବଂ ପ୍ରକୃତି ଯେହେତୁ ସବୁ ସହିତ ମିଶିକିରି ବିଭିନ୍ନ କାର୍ଯ୍ୟକ୍ରମ କରେ, ସୋ ସେଥିରେ ଇମ୍ପ୍ୟୁରିଟି ଅନେକ ସମୟରେ ପଳେଇ ଆସିପାରେ। So I will come to next question. ବୋଧେ ଆଉ 10 ମିନିଟ ସମୟ ଅଛି। ନେକ୍ସଟ ପ୍ରଶ୍ନ ହେଲା, ଭଗବାନ କଣ ସାକାର? ଆମେ ବର୍ତ୍ତମାନ ଆଲୋଚନା କଲେ ସେ ପୁରୁଷ ସମସ୍ତଙ୍କ ଭିତରେ ଅଛନ୍ତି, ମୋ ଭିତରେ, ଗଛ ଭିତରେ, ପିମ୍ପୁଡି ଭିତରେ। ଦେନ୍ ଆମେ କହୁଛେ ୟଦା ୟଦା ହି ଧର୍ମସ୍ୟ ମୁଁ ଆସେ, ସେତେବେଳେ କହୁଛେ ଭଗବାନ ରାମ ଆସିଲେ, କୃଷ୍ଣ ଆସିଲେ, ସତ୍ୟସାଇ ଆସିଲେ, ଗୋଟେ ରୂପ ନେଇକିରି ଆସିଲେ। So there is a confusion ଯେ ମୁଁ କହିଲି ବର୍ତ୍ତମାନ ନିରାକାର ଭାବରେ ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ପୁଣି ଗୋଟେ ସାକାର ରୂପ ନେଇକିରି ଭଗବାନ ଆସୁଛନ୍ତି ବୋଲି ଆପଣ କହିଲେ। ଏଇ କଥାଟିକୁ ଉଦ୍ଦାଳକ ଶ୍ୱେତକେତୁଙ୍କୁ ବୁଝେଇଛନ୍ତି। କାଲି ଏ ବିଷୟରେ ପ୍ରିୟମ୍ବଦା ଆଲୋଚନା କରିଥିଲେ ଯେ ଯୋଉମାନେ କାଲି ହୁଏତ ଅଂଶଗ୍ରହଣ କରିନଥିବେ, ମିସ୍ କରିଥିବେ, just let me tell it ଯେ ଉଦ୍ଦାଳକ ଶ୍ୱେତକେତୁକୁ ଯେତେବେଳେ ବୁଝେଇବା ପାଇଁ ଚାହିଁଲେ, ଶ୍ୱେତକେତୁକୁ କହିଲେ ଗୋଟେ ପାଣି ଗ୍ଲାସ ଆଣ ଏବଂ ସେ ଗ୍ଲାସରେ କିଛି ଚିନି ପକାଅ, ଏବଂ ଚିନି ପକେଇକି ଗୋଳେଇ ସାରିଲା ପରେ ବର୍ତ୍ତମାନ ଦେଖିଲେ ଚିନି କାହିଁ? ଆଉ ଚିନି ଦେଖାଯାଉନି। ଚିନି ସେ ପାଣିର ପ୍ରତି କଣ ଭିତରେ ମିଶି ଯାଇଛି। ଉପରୁ ପାଣି ନେଲେ ବି ମିଠା, ମଝିରୁ ପାଣି ନେଲେ ବି ମିଠା, ତଳୁ ପାଣି ନେଲେ ବି ମିଠା। ତେଣୁ ପୁତ୍ରକୁ ବୁଝେଇକିରି କହୁଛନ୍ତି ଯେ ବର୍ତ୍ତମାନ ତୁ ଦେଖିଲୁ ଚିନି ଜଳରେ ସର୍ବବ୍ୟାପୀ, ଇଏ ହଉଛି ଆମର, ମୁଁ ସେ ପେଜରୁ ନେଇଛି, ପ୍ରତ୍ୟେକ ବିନ୍ଦୁରେ ରହିଛି। ସେହିପରି ବ୍ରହ୍ମ ସଗୁଣ ସୃଷ୍ଟିର ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ବସ୍ତୁରେ ବ୍ୟାପୀ କରିକି ଅଛନ୍ତି। ଦୃଶ୍ୟ ଠାରୁ ତାଙ୍କୁ ଅଲଗା କରି ଦେଖିବା ସମ୍ଭବ ନୁହେଁ, ତାଙ୍କୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ, କାରଣ ଚିନି ଦେଖାଯାଉନି ଆମକୁ ସେ ପାଣି ଭିତରେ, କିମ୍ବା ତାକୁ ହାତରେ ଧରିବା ମଧ୍ୟ ସମ୍ଭବ ନୁହେଁ। ଚିନିକୁ ଆମେ ଛୁଇଁ ପାରିବାନି, ମାତ୍ର ତାଙ୍କୁ ଅନୁଭବ କରିପାରିବା। ଯେତେବେଳେ ସେ ମିଠା ପାଣିକି ପିଉଛେ, ତାକୁ ଆମେ ଅନୁଭବ କରିପାରୁଛେ। ସର୍ବବ୍ୟାପୀ ବ୍ରହ୍ମଙ୍କୁ ଉପଲବ୍ଧି କରିବାରେ ଏ ସ୍ଥୂଳ ଶରୀରକୁ ବ୍ୟବହାର କରିବା ଛଡା ଏ ଶରୀରରେ ଅନ୍ୟ କିଛି ଉପଯୋଗିତା ନାହିଁ। ଏ ଧାଡିଟି ପାଖରେ ମୁଁ ଅଧଘଣ୍ଟା ରହିଗଲି, ମୁଁ ସେଥିପାଇଁ ଏହାକୁ ଅଣ୍ଡରଲାଇନ କରିଛି ଯେ ଏ ସ୍ଥୂଳ ଶରୀର ମତେ କଣ ପାଇଁ ଦିଆଯାଇଛି? ଚାକିରି କରିବାକୁ, ପଇସା ରୋଜଗାର କରିବା ପାଇଁ, ସଂସାର ପାଳିବା ପାଇଁ, କଣ ପାଇଁ ଦିଆଯାଇଛି? ଏ ତ ସବୁ ବାହ୍ୟ ଆଚରଣ, ମତେ ଖାଇବାକୁ ପଡିବ ଶରୀରଟିକୁ ରକ୍ଷା କରିବା ପାଇଁ, ବଟ ଏ ଶରୀର କଣ ପାଇଁ ଦିଆଯାଇଛି? ଅବଜେକ୍ଟିଭ ଯୋଉଠି ଆମେ ଆରମ୍ଭ କରିଥିଲେ ବିଷାଦ ବିଷୟରେ, ଯେ ସର୍ବବ୍ୟାପୀ ବ୍ରହ୍ମଙ୍କୁ ଉପଲବ୍ଧି କରିବା ପାଇଁ ଏ ଶରୀର ଏ ଉପଯୋଗ ଛଡା ଏ ଶରୀରର ଅନ୍ୟ କିଛି ଉପଯୋଗିତା ନାହିଁ। ଅଣ୍ଡରଲାଇନ, ଏ ଶରୀରର ଆଉ କିଛି ଆବଶ୍ୟକତା ନାହିଁ। ଏ ଶରୀର ମତେ ଦିଆଯାଇଛି ସେ ସର୍ବବ୍ୟାପୀ ବ୍ରହ୍ମଙ୍କୁ ଅନୁଭବ କରିବା ପାଇଁ। ସେଇଥିପାଇଁ ପିଲାମାନେ, ତୁମକୁ ମୁଁ ଯୋଉ ଟାସ୍କ ଦେଲି, ନିଜ ଶରୀର ଭିତରକୁ ଦେଖିବ, ବାହାରକୁ ପ୍ରକୃତିକୁ ଦେଖିବ, ମହାକାଶକୁ ଦେଖିବ, ପ୍ରତ୍ୟେକ ସୃଷ୍ଟିକୁ ଭିତରେ ବ୍ରହ୍ମଙ୍କୁ ଅନୁଭବ କରିବା ପାଇଁ ସହଜ ଚେଷ୍ଟା କରିବ। It is very easy, ବହୁତ ସହଜ। ଏବଂ ଆଜି ଗୋଟେ ଦିନ ଭିତରେ ତୁମେ ଅନୁଭବ କର, ସନ୍ଧ୍ୟାରେ ତମେ ଯେତେବେଳେ ଅନୁଭୂତି କହିବ, ମୁଁ ଜାଣିଛି ଆମକୁ ଆମ ଆଖିରେ ଲୁହ ଆସିଯିବ। ନାଉ ନେକ୍ସଟ କ୍ୱେଶ୍ଚିନ୍ is, ଯଦି ଭଗବାନ ସାକାର ଏବଂ ସେ ନିରାକାର, ଉଭୟ ରୂପରେ ଭଗବାନ ଅଛନ୍ତି ଆମେ ଦେଖିଲେ, so is it necessary to go to places of worship? ମତେ କଣ କୌଣସି ମନ୍ଦିର, ମସଜିଦ, ଗିର୍ଜାକୁ ଯିବା ଦରକାର ପ୍ରାର୍ଥନା କରିବା ପାଇଁ? ଭଗବାନ ଆର ସୁନ୍ଦର ରୂପ ଉତ୍ତର ଦେଇଛନ୍ତି। ଭଗବାନ କହିଲେ, ଗୋଟେ ଗାଈର ଉଦାହରଣ ଭଗବାନ ଦେଇଛନ୍ତି। ଗାଈର କ୍ଷୀର ଯୋଉ ତିଆରି ହଉଛି, କ୍ଷୀର କୋଉଠି ତିଆରି ହଉଛି? ତା ରକ୍ତରୁ ତିଆରି ହଉଛି। ତା ରକ୍ତ କୋଉଠି ଅଛି? ତା ରକ୍ତ ତା ଶରୀରର ଚାରିଆଡେ ବ୍ୟାପୃତ ହେଇକି ରହିଛି। ତେବେ ଯଦି ମୋର କ୍ଷୀର ଦରକାର, କ୍ଷୀର ତ ରକ୍ତରୁ ଆସୁଛି, ରକ୍ତ ତ ତା ଶରୀର ସବୁଆଡେ ଅଛି। ମୁଁ ତା କାନରୁ ଦୁହିଁଲେ କ୍ଷୀର ବାହାରିବ କି? ମୁଁ ତା ଲାଞ୍ଜରୁ ଦୁହିଁଲେ କ୍ଷୀର ବାହାରିବ କି? ସୋ କ୍ଷୀର ପାଇବା ପାଇଁ ମତେ ପହ୍ନା ପାଖରେ ପହଞ୍ଚିବା ପାଇଁ ଏବଂ କ୍ଷୀର ପାଇବା ପାଇଁ ମତେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ପାଇଁ ପଡିବ। ସେଥିପାଇଁ ଭଗବାନ କହିଲେ ତୁମକୁ ତୀର୍ଥଯାତ୍ରା କରିବାକୁ ହେବ। ସାକାର ଓ ସଗୁଣର ଅର୍ଥ ଯାହା ହେଉ, ସେ ପର୍ଯ୍ୟନ୍ତ ତୁମେ ଈଶ୍ୱରଙ୍କ ଯେ ପର୍ଯ୍ୟନ୍ତ ତୁମେ ଏଠି ସେଇଟା ଯେ ପର୍ଯ୍ୟନ୍ତ ତୁମେ ଈଶ୍ୱରଙ୍କ ଆକାର ଖୋଜୁଛ, ଆଉ ଆକାର ନିମନ୍ତେ ନିର୍ଦ୍ଦିଷ୍ଟ ସ୍ଥାନ ସମୟ ଅଛି, ଯେ ପର୍ଯ୍ୟନ୍ତ ତୁମେ ଆକାରକୁ ଖୋଜୁଛ ସେ ପର୍ଯ୍ୟନ୍ତ ତୁମକୁ ତାଙ୍କ ଘରକୁ ଯିବା ପାଇଁ ପଡିବ, ମନ୍ଦିର କି ମସଜିଦ ଗିର୍ଜାକୁ ଯିବା ପାଇଁ ପଡିବ। ଆଉ ଯେତେବେଳେ ତମେ ନିର୍ଗୁଣ ନିରାକାର ଅବସ୍ଥାରେ ପହଞ୍ଚିଯିବ, ସେତେବେଳେ ହୁଏତ ସେ ସ୍ଥାନର ଆବଶ୍ୟକତା ନ ପଡିପାରେ। କିନ୍ତୁ ଆମର ସାଧନା ଆମେ ଯୋଉ ସ୍ତରରେ ଅଛେ, ଯେତେବେଳେ ଉଦ୍ଦାଳକ ଶ୍ୱେତକେତୁକୁ ବୁଝେଇଲେ, ଆମେ ବୁଝିବା ଷ୍ଟେଜରେ ଅଛେ। ବୁଝେଇଲେ କୋଉଥିରୁ? ଚିନି ପାଣି ଆଣିକିରି ବୁଝେଇଲେ। ଚିନି ସାକାର ରୂପରେ ଥିଲା ଏବଂ ତାକୁ ମିଶେଇକିରି ନିରାକାର ରୂପ ଆଣିକି ବୁଝେଇଲେ। ନିରାକାରକୁ ବୁଝିବା ପାଇଁ ହେଲେ ପ୍ରଥମେ ଆମକୁ ସାକାରକୁ ଜାଣିବା ପାଇଁ ପଡିବ, ସାକାରକୁ ଅନୁଭବ କରିବା ପାଇଁ ପଡିବ। ସେଥିପାଇଁ ଭଗବାନ ମଧ୍ୟ ଇଏ ସୁନ୍ଦର ଉଦାହରଣ ଦେଇଛନ୍ତି। ଭଗବାନ ବାବା କହିଲେ, ଧର ମୁଁ ଅଛି ଏବଂ ମୋ ପାଖରେ ତମେ କିଛି ଅଭିନୟ କରିଛ, ମୁଁ ତୁମ ସହିତ କିଛି କଥା ହେଇଛି, ମୁଁ ତୁମକୁ କିଛି ଆଶୀର୍ବାଦ କରିଛି, ସ୍ଥୂଳ ରୂପରେ ତୁମକୁ ଆଶୀର୍ବାଦ କରିଛି, ତମେ ଘରକୁ ଫେରିଗଲ ଏବଂ ଘରେ ତମର ସେଇ ଯୋଉ ସବକନସିୟସ ମାଇଣ୍ଡରେ ଯୋଉ ଅନୁଭୂତିଟିକୁ ରଖିଛ, ସେ ଅନୁଭୂତିଟିକୁ ତମେ ମନେ ପକଉଛ ଏବଂ ତମେ ଭାବୁଛ ଯେ ତମେ ସେତେବେଳେ ମୁଁ ନାହିଁ, ମୁଁ ସ୍ଥୂଳ ରୂପରେ ତମ ପାଖରେ ନାହିଁ, ତମେ ମଧ୍ୟ ସ୍ଥୂଳ ରୂପରେ ମୋ ପାଖରେ ନାହଁ, କିନ୍ତୁ ତୁମେ ମନେ ପକଉଛ, ଆହା ମୁଁ ପ୍ରଭୁଙ୍କ ପାଖରେ ବସିଛି, ପ୍ରଭୁ ମତେ ସ୍ପର୍ଶ କରୁଛନ୍ତି, ପ୍ରଭୁ ମୋ ସହିତ କଥା ହଉଛନ୍ତି, ସେ ଆନନ୍ଦ ଭିତରେ ବୁଡି ଯାଉଛ। ସେତେବେଳେ ତମେ ନିରାକାରର ଯୋଉ ଅନୁଭବ ଟିକେ ପାଉଛ, ସେଠି ଆକାର ନାହିଁ, but you are feeling that. ଏବଂ ସ୍ୱାମୀ କହୁଛନ୍ତି that is ଧ୍ୟାନ, ତାହା ହିଁ ହଉଛି ଧ୍ୟାନ। ସେଥିପାଇଁ ଭଗବାନ ବାବା ଏଠି କହୁଛନ୍ତି ଯେ କିଭଳି ଭାବରେ ଉଦ୍ଦାଳକ ତାଙ୍କୁ ଆକାର ସାକାରରୁ ନିରାକାରକୁ ନେଇଛନ୍ତି। Okay, how many gods are there? କେତେ ଭଗବାନ ଅଛନ୍ତି, କେତେ ଜଣ ଭଗବାନ ଅଛନ୍ତି? ଯଦି ଭଗବାନ ସମସ୍ତଙ୍କ ଭିତରେ ରହିଲେ, ତେଣୁ ଭଗବାନ ଚାପ୍ଟର 9 ପେଜ 71 ରେ କହିଲେ, ମୁସଲମାନ ମାନେ ଆଲ୍ଲାହଙ୍କୁ, ଜିଉ ମାନେ ଜେହୋବାଙ୍କୁ, ବୈଷ୍ଣବ ମାନେ ପଲ୍ଲବ ଯାକ୍ଷଙ୍କୁ, ଶୈବ ମାନେ ଶମ୍ଭୁଙ୍କୁ ପ୍ରାର୍ଥନା କରନ୍ତି। ବିଭିନ୍ନ ରୂପରେ ଆମେ ବିଭିନ୍ନ ଧର୍ମରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଦେଶରେ ଲୋକମାନେ ପ୍ରାର୍ଥନା କରନ୍ତି। ମାତ୍ର ବିଭିନ୍ନ ଲୋକେ ଯାହାଙ୍କୁ ପ୍ରାର୍ଥନା କରନ୍ତି ସେ ହିଁ ହଉଛନ୍ତି ଏକ ଈଶ୍ୱର। ସେ ଈଶ୍ୱର ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତି। ବିଭିନ୍ନ ନାମରେ, ବିଭିନ୍ନ ଲୋକେ, ବିଭିନ୍ନ ଭାଷାରେ ପ୍ରାର୍ଥନା କଲେ ମଧ୍ୟ ଈଶ୍ୱର ଏକ ଏବଂ ଅଭିନ୍ନ। ଏ ସତ୍ୟକୁ ଆମେ ଜାଣିବା ଦରକାର। Okay, I will come to the next part. ମୁଁ ଗୋଟିଏ ପାର୍ଟ ଆପଣଙ୍କ ସହିତ ଆଲୋଚନା କରିଛି। ସେ ସେକେଣ୍ଡ ପାର୍ଟ ଯୋଉ କହିଥିଲେ ଈଶ୍ୱର ବିଶ୍ୱାସ ଏବଂ ସମର୍ପଣ, ଇଏ ସମର୍ପଣ ମୁଁ ନେକ୍ସଟ 5 ମିନିଟରେ ଖାଲି ଟଚ୍ କରିବି, then I will leave it. ସମର୍ପଣକୁ ଯେତେବେଳେ ଆମେ ଆସୁଛେ, ସରେଣ୍ଡର, ଚଢେଇର ଦିଟି ଡେଣା କଥା ମୁଁ କହିଥିଲି, ମନେ ପକେଇ ଦିଏ। ଗୋଟିଏ ହଉଛି ଈଶ୍ୱର ବିଶ୍ୱାସ ଏବଂ ଅନ୍ୟ ଡେଣାଟି ହଉଛି ସମର୍ପଣ। ଆମେ ସମର୍ପଣକୁ ଆସିବା ବା ଶରଣାଗତିକୁ ଆସିବା। ଏଇଠି ଚାପ୍ଟର 8 ପେଜ 61 ରେ ଭଗବାନ କହିଲେ ଯେ ତୁମେ ଯଦି ତାଙ୍କ ପ୍ରତି ଭକ୍ତି ପରାୟଣ ହବ, ସେ ତୁମର ଯୋଗ ଏବଂ କ୍ଷମ ବହନ କରିବେ। ଯୋଗ କହିଲେ ଆଧ୍ୟାତ୍ମିକ ମାର୍ଗରେ ଆଗେଇବା ପାଇଁ, ଭଗବାନଙ୍କ ସହିତ ମିଳିତ ହବା ପାଇଁ ଯାହା ମୋର ଦରକାର ତା ଭଗବାନ ଦେବେ। କ୍ଷମ କହିଲେ ଇଏ ଶରୀରକୁ ନେଇକିରି ଯୋଉ ଯାତ୍ରା ମୁଁ କରୁଛି, ଇଏ ଶରୀର ପାଇଁ ଯାହା ଆବଶ୍ୟକତା ରହିଛି ତାକୁ ମଧ୍ୟ ଭଗବାନ ଦେବେ। ଭଗବାନ has given assurance. ଭଗବାନ ଆମ ସମସ୍ତଙ୍କୁ, କେବଳ ଅର୍ଜୁନକୁ ନୁହଁ, ଆମ ସମସ୍ତଙ୍କୁ ଆସୁରାନ୍ସ ଦେଇଛନ୍ତି, don't fear about Amphan, don't fear about corona, ଏ ସବୁ ଯୋଗକ୍ଷେମ ମୁଁ ବହନ କରିବା ପାଇଁ ତମ ପାଖରେ ରହିଛି। ବଟ୍ ଗୋଟିଏ ସର୍ତ୍ତ। ସର୍ତ୍ତ କଣ? It is conditional love. ସର୍ତ୍ତ କଣ? ଅନନ୍ୟ ଚିନ୍ତୟନ୍ତୋ ମାମ, ଅନନ୍ୟ ଭାବରେ ମତେ ଚିନ୍ତା କରିବ ଏବଂ ଯେ ଜନାଃ ପର୍ଯ୍ୟୁପାସତେ, ସେଇଭଳି ମୋ ପାଖରେ ଯିଏ ଉପାସନା କରୁଥିବେ, ମୋରି ବିଷୟ କେବଳ ଭାବିକିରି ଉପାସନା କରୁଥିବେ, ମୋ ସହିତ ନିତ୍ୟ ଯୁକ୍ତ ହେଇଥିବେ, ମୁଁ ତାଙ୍କର ଯୋଗକ୍ଷେମ ବହନ କରିବି। ଏଇଠି ଅନେକ ସମୟରେ ଆମେ ଟିକେ ବୁଝିବାର ଅସୁବିଧା ଆସେ। ମୁଁ ତ ଭାଇ ପାଠ ପଢୁଛି, ମୁଁ ଯଦି ଖାଲି ଭଗବାନଙ୍କ ବିଷୟରେ ଚିନ୍ତା କରିବି, ସ୍ୱାମୀଙ୍କ ବିଷୟରେ ଚିନ୍ତା କରିବି, ତାହେଲେ ପାଠ କେତେବେଳେ ପଢିବି? ମୁଁ ତ ଚାକିରି କରୁଛି। ମୁଁ ଯଦି ସବୁବେଳେ ଭଗବାନଙ୍କ ଭଗବାନ ଭଗବାନ ତାଙ୍କ ନାମ ସ୍ମରଣ କରିବି, ଲିଖିତ ଜପ କରିବି, ତାହେଲେ ମୁଁ ଚାକିରି କାମ କେତେବେଳେ କରିବି? ମୁଁ ଚାଷ କରୁଛି, ମୁଁ ଚାଷ କେତେବେଳେ କରିବି? ସୋ ଅନନ୍ୟ ଚିନ୍ତାୟନ୍ତ ମାଙ୍କର ମାନେ କଣ? ଯେ ଅନନ୍ୟ ଭାବରେ, ନ ଅନ୍ୟ, ଆଉ କିଛି ନାହିଁ, ଯାହା ଦେଖୁଛି ସିଏ ହଉଛନ୍ତି ଭଗବାନ। ଏଇ ଭାବଟିକୁ ଯଦି ମୁଁ ଡେଭଲପ କରିପାରିଲି, ତାହେଲେ ମୁଁ ଭଗବାନ ମୋର ଯୋଗକ୍ଷେମ ବହନ କରିବେ। ମୁଁ ଏଇ ଏକ୍ସରସାଇଜଟା କହିକି ସାରିବି ଟିକେ 2 ମିନିଟ। ପିଲାମାନେ, କଣ ଦେଖୁଛ? ଗୋଟେ ଗ୍ଲାସ ଅଛି ଏବଂ ଗ୍ଲାସରେ କିଛି ପାଣି ଅଛି। ଆକୁ ଆମେ ଆଲୋଚନା କରୁ, ହାଫ ଏମିତି ଅଧା ଖାଲି ଅଛି ବା ଅଧା ପୁରା ଅଛି। ଅଧା ପାଣି ଅଛି ମାନେ କିଏ କହିବ ଏଟା ଅଧା ଖାଲି ଅଛି, କିଏ କହିବ ଏଟା ଅଧା ପୁରା ଅଛି। ତ ମ୍ୟାନେଜମେଣ୍ଟରେ ଏଗୁଡ଼ା ସବୁ ତମେ ଜାଣିଥିବ। କିନ୍ତୁ ଟେକ୍ନିକାଲି ଗ୍ଲାସଟି ହଉଛି ପୁରା ଭର୍ତ୍ତି ହେଇଛି, ଅଧା ପବନ ଅଛି, ଅଧା ପାଣି ଅଛି। So glass is technically full. କିନ୍ତୁ ଆମେ ଆମର ଆଟିଚ୍ୟୁଡକୁ ନେଇକି, ଆମେ ଆମର ମନୋବୃତ୍ତିକୁ ନେଇକିରି, ଯେଉଁମାନେ ଅପ୍ଟିମିଷ୍ଟିକ ସେମାନେ କହନ୍ତି ଅଧା ପାଣି ଅଛି, ଯୋଉମାନେ ପେସିମିଷ୍ଟିକ କଣ ଅଧା ତ ଖାଲି ଅଛି ଆଉ ଅଧା କଣ ଖାଲି ଗ୍ଲାସ ଧରିକି ଆସିଲା। ଯୋଉମାନେ ଇଞ୍ଜିନିୟର ଥିବେ ତାଙ୍କୁ କଣ ଦେଖାଯିବ ନା ଗ୍ଲାସ ସାଇଜ ଟା ଟିକେ ବଡ ହେଇଯାଇଛି, ଏଟା ଡବଲ ହେଇଗଲା ସାଇଜ, ଗ୍ଲାସ ସାଇଜକୁ ଟିକେ କମେଇଦେଲେ ପାଣି ଧରିଯିବ। ଯୋଉମାନେ ସେବା ଦଳରେ ଅଛନ୍ତି ତାଙ୍କୁ କଣ ଦେଖାଯାଉଛି ଯେ ନାଇଁ ନାଇଁ, ମୋର ଏଠି ଗୋଟେ ସେବାର ଅପରଚୁନିଟିଜ ଅଛି, ଭଗବାନ ମତେ ଗୋଟେ ସେବା କରିବାର ସୁଯୋଗ ଦେଇଛନ୍ତି ଯେ ମୁଁ ଏ ଗ୍ଲାସଟିକୁ ପୂର୍ଣ୍ଣ କରିଦେଇ ପାରିବି। ଇଏ ହେଲା ଆମର ଡିଫରେଣ୍ଟ ଆଟିଚ୍ୟୁଡ। ପିଲାମାନେ, ମୁଁ ଆଜି ଯୋଉ ଆଟିଚ୍ୟୁଡ ତମକୁ ଡେଭଲପ କରିବା ପାଇଁ ଚାହୁଁଛି, ତୁମକୁ ଅନୁରୋଧ କରୁଛି ଆଜି ଦିନ ସାରା ପ୍ରାକ୍ଟିସ କରିବ, ସେ ହଉଛି ଆ ଠାରୁ କିଛି ଡିଫରେଣ୍ଟ ଆଟିଚ୍ୟୁଡ। ସେ ଡିଫରେଣ୍ଟ ଆଟିଚ୍ୟୁଡ ଯୋଉଟା ଭଗବାନ କହୁଛନ୍ତି ଅନନ୍ୟାଶ୍ଚିନ୍ତୟନ୍ତୋ ମାମ, ମାନେ ମୁଁ ଏ ପାଣିକୁ ଦେଖିଲେ ଅଧା ପୁରା କି ଖାଲି ପୁରା ମୋ ମନକୁ ଆସିବନି, ଇଞ୍ଜିନିୟରିଂ ଆସିବନି, ଜିଓଗ୍ରାଫି ଆସିବନି, କି ସେବାର ଭାବ ମଧ୍ୟ ଆସିବନି। କୋଉ ଭାବ ଆସିବ? ଏ ଭାବ ଅଫ ଗ୍ରାଟିଚ୍ୟୁଡ। ଭଗବାନଙ୍କୁ ସେ ପାଣିକୁ ଦେଖିଲା ବେଳକୁ ତମେ ଭାବ, ଆହା ଭଗବାନ କେତେ ପ୍ରେମମୟ ତୁମେ ଏ ପାଣିଟିକୁ ମତେ ଦେଇଛ, ଏ ପାଣିଟିକୁ ମୋର ଚାରିଆଡେ ତୁମେ ପରିପୂର୍ଣ୍ଣ କରିଦେଇଛ। ବୃକ୍ଷ ଲତା ଗଛ ଜୀବ ଜନ୍ତୁ ପିମ୍ପୁଡିଠୁ ଆରମ୍ଭ କରି ହାତୀ ଓଟ ପର୍ଯ୍ୟନ୍ତ ସମସ୍ତେ ଏ ପାଣିକୁ ଆହରଣ କରୁଛନ୍ତି ଏବଂ ମୋ ଟ୍ୟାପ ଖୋଲିଲା ବେଳକୁ ସକାଳୁ ମତେ ପାଣି ଦେଇ ଦଉଛ, ମତେ ଗୋଟିଏ ନୂଆ ପଇସା ମାଗୁନା ତା ପାଇଁ ପ୍ରଭୁ। ଏ ପାଣିଟିକୁ ଏଭଳି ଭାବରେ ଏ ପୃଥିବୀ ଭିତରେ, ପୃଥିବୀଟି ଗୋଲ ହେଇକି ଆମେ ଦେଖିଲେ ମହାକାଶରେ ଝୁଲୁଛି, ତା ଭିତରେ ତରଳ ପଦାର୍ଥକୁ କୋଉଠି ତମେ ଲୁଚେଇକିରି ରଖିଛ ମୋ ପାଇଁ, ଯାହା ବିନା ମୁଁ ବଞ୍ଚି ପାରନ୍ତି ନାହିଁ। ତେଣୁ ସେ ପାଣିଟିକୁ ଦେଖିଲା ବେଳକୁ think about God, feel within you କି ଆହା ପ୍ରଭୁ ତମକୁ ଧନ୍ୟବାଦ। ହଁ, ସାରିବା। ଏଇ ଅଭ୍ୟାସଟି ତମେ କରିବ, ଆଜି ଦିନ ଭିତରେ କରିବାକୁ ଚେଷ୍ଟା କରିବ। ଗୋଟିଏ ହଉଛି, ମୁଁ ଆଉ ଗୋଟେ ବୁଝିପାରିଲ କି ନାଇଁ, ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଧରନ୍ତୁ ଆମେ ଗୋଟେ ରିକ୍ସାରେ ବସୁଛେ, ଗୋଟେ ଅଟୋ ରିକ୍ସାରେ ବସୁଛେ। ଅଟୋ ରିକ୍ସା ଯୋଉ ମୁଁ ଅପେକ୍ଷା କରିଥିଲି, ଅଟୋ ରିକ୍ସାଟା ଆସିଗଲା ନା, what should be my attitude? ମୋ ଆଟିଚ୍ୟୁଡ ହବା ଦରକାର, ପ୍ରଭୁ ତମେ ମୋ ପାଇଁ ଅଟୋ ନେଇକି ଚାଲି ଆସିଲ ନା। ଅଟୋ ଯିଏ ଚଲଉଛି, ଯେ ରିକ୍ସାଟି ଚଲଉଛି ସେ କିଏ? ପ୍ରଭୁ ତମେ ଅଟୋ ଚାଳକ ରୂପରେ ମତେ ନଉଛ। ମୁଁ ତମକୁ କହୁନି ଯାଇକି ସେଇଠି ଅଟୋ ଚାଳକର ପାଦ ଛୁଇଁକି ପାଦ ନମସ୍କାର ନବ ଯେ ପ୍ରଭୁ ତମକୁ ପାଦ ନମସ୍କାର କରୁଛି। It is attitude. ତମ ହୃଦୟ ଭିତରେ, ତମ ଚେତନା ଭିତରେ ଗୋଟେ ତରଙ୍ଗ ସୃଷ୍ଟି ହବା ଦରକାର ଯେ ପ୍ରଭୁ ତମେ ଏ ରୂପରେ ଆସିବ। ଜୀବନରେ ଅନେକ ଅନୁଭୂତି ଥିବ ତମମାନଙ୍କର ଏଇ ସରେଣ୍ଡରର, ଭଗବାନଙ୍କ ପାଖରେ ଆତ୍ମସମର୍ପଣର, ଭଗବାନ କିଭଳି ଭାବରେ ଯୋଗକ୍ଷେମ ବହନ କରିଛନ୍ତି। ମୋର ଯୋଉ ଜ୍ଞାନୀ ଗୁଣୀ ଗୁରୁଜନ ମାନେ ଅଛନ୍ତି, ମୁଁ ଏଇ ପ୍ରସଙ୍ଗରେ ମାନେ ମୋର ପ୍ରଚେଷ୍ଟା ଏଇଆ ରହିଛି ଯେ ଅନେକ ତତ୍ତ୍ୱ ଆମେ ଜାଣିଛେ, ଟିକେ ଅନୁଭବ ଭିତରକୁ ନବା ଦରକାର। ଆପଣମାନଙ୍କର ଯଦି କିଛି ଅନୁଭୂତି ଅଛି ଯାହା ଆମ ଆଖିରୁ ଲୁହ ଝରେଇ ପାରିବ, ତାକୁ ଆମେ ସନ୍ଧ୍ୟାରେ ଆଲୋଚନା କରିବା। ମୋ ଜ୍ଞାନୀ ଗୁଣୀ ମାନଙ୍କୁ ମଧ୍ୟ ଅନୁରୋଧ କରିବେ ସେମାନେ ଦୟାକରି ଉମାକାନ୍ତ ଏବଂ ଚିନ୍ମୟ ବା ଯୋଉମାନେ କୋଅର୍ଡିନେଟର୍ସ ଅଛନ୍ତି ସେମାନଙ୍କୁ ଟିକେ ଆପଣଙ୍କ ନାଁ ପଠେଇଲେ ସେମାନେ ଆପଣଙ୍କୁ ଚାନ୍ସ ଦେବେ ଏବଂ ତାକୁ ଆମେ ଆଲୋଚନା କରିପାରିବା। ପ୍ରଶ୍ନ ଉତ୍ତର ତ ପ୍ରଶ୍ନ ଅନେକ ଆସିବ ପିଲାମାନେ, ପ୍ରଶ୍ନ ଗୁଗଲ ବାବା ଅଛନ୍ତି। Any question you go and Google it, you will get the answer, but experiences you will not get. ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ମୁଁ ଗୋଟିଏ କେବଳ ଉଦାହରଣ ଦେଇକି ସାରିବି, ମୋ ପିଲାମାନେ ବୁଝିଲେ କି ନାହିଁ ବୋଲି। So look at this picture. ମୁଁ ଜଣକୁ ଅନୁରୋଧ କରିବି, କଣ ତମେ ଦେଖୁଛ ଟିକେ ମତେ କହିବା ପାଇଁ ଚେଷ୍ଟା କରିବ। ମେବି କଳାହାଣ୍ଡି ସାଇ କୃଷ୍ଣ ଅଛନ୍ତି କି?
ସାଇରାମ।
ମୁଁ ଯୋଉ ପିକ୍ଚରଟି ଦେଖାଉଛି କଣ ତୁମେ ଦେଖୁଛ ମତେ କୁହ, ଗୋଟିଏ ଶବ୍ଦରେ କୁହ।
ସାଇରାମ। ମୁଁ ସେଇ ଛୋଟ ଫୁଲ ଭିତରେ ଯୋଉ ଛୋଟ ଛୋଟ ଫୁଲ ଗୁଡାକ ଦିଶୁଛି ସୁନ୍ଦର ସୁନ୍ଦର, ମୁଁ ତାକୁ ଦେଖୁଛି।
ତାକୁ ଦେଖୁଛି, ଓକେ। ବଟ୍ ମୁଁ କଣ ତମଠୁ ଆନ୍ସର ଆଶା କରୁଛି? ଇଏ ହେଲା ଏ ଯୋଉ ଫୁଲଟି ଆମେ ଦେଖୁଛେ, ଇଏ ହେଲା ଆମର ପଜିଟିଭ ଆଟିଚ୍ୟୁଡ। ମୁଁ ଅନେକ କଣ୍ଟା ଭିତରେ ଆକୁ ରଖିଛି, କଣ୍ଟା ଗୁଡିକ ଯାହାକୁ ଦେଖାଗଲା ତାଙ୍କର ହେଲା negative attitude. A self evaluation of attitude. ମୁଁ କିନ୍ତୁ ତମଠୁ ଯୋଉ ଆଟିଚ୍ୟୁଡ ଚାହୁଁଛି, ମୁଁ ତମକୁ ଦେଖିବା ପାଇଁ ଚାହୁଁଛି ଯେ ଜଷ୍ଟ ଯେତେବେଳେ ଫୁଲଟିକୁ ଦେଖୁଛ କାହା ବିଷୟରେ ଭାବିବ?
ଏ ଭିତରେ ଭଗବାନଙ୍କୁ ଦେଖୁଛି।
ସାଇ କୃଷ୍ଣ, କାହା ବିଷୟରେ ଭାବିବ?
ଏ ଭିତରେ ମୁଁ ଭଗବାନଙ୍କୁ ଦେଖୁଛି, ସେ ଛୋଟ ଛୋଟ।
Very good. You think about God. ଭଗବାନଙ୍କୁ ପଚାର ଯେ ସ୍ୱାମୀ, ତମେ ଏ କଣ୍ଟା ଭିତରେ ଏ ଗଛଟିରେ ଗୋଟେ ପତ୍ର ବି ଦେଖାଯାଉନି, କେତେ ସୁନ୍ଦର ଫୁଲଟେ ମୋ ପାଇଁ ଫୁଟେଇଛ। କେବଳ ସେ ଫୁଲରେ ଏତେ ପାଖୁଡା ନାହିଁ, ତା ଭିତରେ ପୁଣି ଛୋଟିଆ ଛୋଟିଆ ଫୁଲ ଗୁଡ଼ିକ ଫୁଟେଇଛ, କେତେ ସୁନ୍ଦର ରୂପଟିକୁ ସଜେଇବା ପାଇଁ ତମେ ଚେଷ୍ଟା କରିଛ ଏବଂ thank ଗଡ। ତେଣୁ ଜୀବନରେ ଯାହା କିଛି ଦେଖୁଛେ ତା ଭିତରେ ଆମେ ଭଗବାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା। ଆଉ ହୋପଫୁଲି ମୁଁ ଯାହା କହିବାକୁ ଚାହୁଁଛି ଆପଣମାନେ ଗ୍ରହଣ କରିଥିବେ। So I have a pause button here. ସକାଳ ସେସନକୁ ଏଇଠି ମୁଁ ପଜ ଦେବାକୁ ଚାହୁଁଛି ଏବଂ ଏ ଅଭ୍ୟାସ ଆପଣଙ୍କୁ ରଖିବାକୁ ଚାହିଁଲି ଏବଂ ଯାହା କିଛି ମୁଁ ଏ ବିଷୟବସ୍ତୁରୁ ଛାଡିଛି, ଆଉ କିଛି ଟଚ୍ ମୁଁ କରିନି, ହୁଏତ ସନ୍ଧ୍ୟା ସେସନରେ ମୁଁ ଆଉ 10-15 ମିନିଟ ନେବି ଟୁ କନକ୍ଲୁଡ those ପୋର୍ସନ୍ସ। ତାପରେ ଆମେ କିଛି ଏକ୍ସପିରିଏନ୍ସ ସେୟାରିଂ କରିବା ଏବଂ ତା ଭିତରେ ଯାହା ପ୍ରଶ୍ନ ଆସିଥିବ, ମୋର ଆଶା ସେ ପ୍ରଶ୍ନ ଗୁଡିକ ମୋର ଆଲୋଚନା ଯୋଉ ବାକି ଭିତରେ ଏବଂ ଅନ୍ୟମାନଙ୍କର ଅନୁଭୂତି ଭିତରେ ତାର ଉତ୍ତର ଗୁଡିକ ମଧ୍ୟ ଆମେ ପାଇପାରିବା। ସୋ ଓମ୍ ଶ୍ରୀ ସାଇରାମ। ଆପଣମାନଙ୍କୁ ଯାହା ମୁଁ ଟାସ୍କ ଦେଲି, ଟାସ୍କ ହେଲା ନିଜ ଶରୀରକୁ ଦେଖିବେ, ପ୍ରକୃତିକୁ ଦେଖିବେ, ମହାକାଶକୁ ଦେଖିବେ, ଜୀବଜନ୍ତୁ ମାନଙ୍କୁ ଦେଖିବେ ଏବଂ ତା ଭିତରେ ଭଗବାନଙ୍କୁ ଅନୁଭବ କରିବା ପାଇଁ ଚେଷ୍ଟା କରିବେ। ବଡମାନଙ୍କ ପାଇଁ ଟାସ୍କ ହେଲା ଯୋଉ ଆତ୍ମସମର୍ପଣ କରିକିରି କିଭଳି ଭଗବାନ ଯୋଗକ୍ଷେମ ବହନ କରିଛନ୍ତି, ଆପଣଙ୍କ ଜୀବନରେ ଯଦି କିଛି ସେଭଳି ଅନୁଭୂତି ଅଛି ଯାହା ମୋ ପିଲାମାନଙ୍କୁ ଅନୁପ୍ରାଣିତ କରିବ, ପିଲାମାନଙ୍କ ଆଖିରେ ଲୁହ ଭରିଦେବ, ସେମିତି ଗୋଟେ ଦୁଇଟି ତିନୋଟି ଅନୁଭୂତି ମଧ୍ୟ ଆମେ 2-4 ମିନିଟ ଭିତରେ ସଂକ୍ଷିପ୍ତ ଭାବରେ ଉପସ୍ଥାପନା କରିବାକୁ ଚେଷ୍ଟା କରିପାରିବା। ଦୟାକରି ଆପଣମାନେ ସେଇ ଅନୁଯାୟୀ ଉମାକାନ୍ତ ଏବଂ ଚିନ୍ମୟ ଖବର। ଓମ୍ ଶ୍ରୀ ସାଇରାମ।
ସାଇରାମ। ଅଶେଷ ଧନ୍ୟବାଦ ଅଶୋକ ଭାଇ, ଆପଣଙ୍କର ଏହି ଜ୍ଞାନଗର୍ଭକ ଆଶୀର୍ବାଦ ପାଇଁ। ଆମର ଦୃଢ ବିଶ୍ୱାସ ଯେ ବିଦ୍ୟାର୍ଥୀମାନେ ଆଜିର ଏହି ଅଭୂତପୂର୍ବ ଶିକ୍ଷାଦାନ ପଦ୍ଧତି ଦ୍ୱାରା ଉପକୃତ ନିଶ୍ଚିତ ହେଇଥିବେ। ବିଦ୍ୟାର୍ଥୀମାନେ ଭଗବତ ଗୀତା ପରି ଏକ କ୍ଲିଷ୍ଟ ବିଷୟକୁ ଏତେ ସୁନ୍ଦର ଏବଂ ସୁଚାରୁ ରୂପରେ ଉପସ୍ଥାପିତ କରିପାରିଥିବାରୁ ଆଜିର ଗୁରୁ ଅଶୋକ ଭାଇଙ୍କୁ କୃତଜ୍ଞତା ଅର୍ପଣ କରିବା। ନୀତିଦିନ ପରି ଆଜି ମଧ୍ୟ ଆମେମାନେ ଦିନର ପରବର୍ତ୍ତୀ ସମୟକୁ ମନନରେ ନିୟୋଜିତ କରିବା ଏବଂ ଅଶୋକ ଭାଇ ଯେଉଁ ସବୁ ଆମକୁ ଟାସ୍କ ଦେଇଛନ୍ତି ସେସବୁ ସମ୍ପନ୍ନ କରିବାକୁ ଚେଷ୍ଟା ମଧ୍ୟ କରିବା ନିଶ୍ଚିତ ଭାବରେ। ମନରେ ଆନ୍ଦୋଳିତ ହେଉଥିବା ପ୍ରଶ୍ନ ଯାହାକି ଆଜିର ଏହି ବିଷୟବସ୍ତୁ ଉପରେ ଆଧାରିତ ହେଇଥିବ, ସେ ସବୁକୁ ଆପଣମାନେ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ ହ୍ୱାଟ୍ସଆପ ଗ୍ରୁପରେ ପୋଷ୍ଟ କରିବେ। 12ଟା ପୂର୍ବରୁ ପୋଷ୍ଟ କଲେ ସେସବୁକୁ ପ୍ରଶ୍ନାବଳୀକୁ ଆମେମାନେ ଏକତ୍ରିତ କରି ଅଶୋକ ଭାଇଙ୍କ ପାଖକୁ ପଠାଇବୁ ଏବଂ ସେ ସବୁ ପ୍ରଶ୍ନାବଳୀ ଉପରେ ଆମେମାନେ ସନ୍ଧ୍ୟା ଅଧିବେଶନରେ ଆଲୋଚନା କରିବା। ବଡ ଗୁରୁଜନ ମାନଙ୍କ ପାଇଁ ଯୋଉ ଟାସ୍କ ଅଶୋକ ଭାଇ ଦେଇଛନ୍ତି, ସେ ଅନୁଭୂତି ଯଦି ସେୟାର କରିବାକୁ ଚାହିଁବେ ସେ ତାହେଲେ ଉମାକାନ୍ତକୁ କଣ୍ଟାକ୍ଟ କରିବେ। ଉମାକାନ୍ତ ଭାଇ ସେମାନଙ୍କୁ ଯାହା ଯୋଉମାନଙ୍କୁ ଚାହିଁବେ କହିବା ପାଇଁ, ସେମାନେ ସନ୍ଧ୍ୟାବେଳେ ତାଙ୍କର ଅନୁଭୂତି ସେୟାର କରିବେ, ଯେମିତି ଅଶୋକ ଭାଇ କହିଲେ। ଏବେ ଆମେମାନେ ଭଗବାନଙ୍କର ମୁଖ ନିଃସୃତ ଭଜନ ଶୁଣିବା ପାଇଁ ଅପେକ୍ଷା କରିବା। ସାର୍।
हरि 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 स्मरण करो, हरि चरण कमल ध्यान करो। हरि चरण कमल ध्यान करो। हरि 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 स्मरण करो। मुरली माधव सेव करो, मुरली माधव सेव करो। मुरहरि गिरिधारी स्मरण करो, मुरहर गिरिधारी स्मरण करो। हरि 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 स्मरण करो। जय हरि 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 स्मरण करो। हरि चरण कमल ध्यान करो, हरि चरण कमल ध्यान करो। हरि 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 स्मरण करो। मुरली सेवा करो। मुरली माधव सेवा करो। मुरहरि गिरिधारी स्मरण करो। मुरहरि गिरिधारी स्मरण करो। हरि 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 स्मरण करो। हरि चरण कमल ध्यान हरि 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 स्मरण करो। हरि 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 स्मरण करो।
ॐ शान्तिः शान्तिः शान्तिः।
ବାସୁ ଏମିତି ଏମିତି ବାସୁ।